ସୋ ହ୍ୟାଲୋ ଏଭ୍ରିୱାନ୍, ଆମେ ଦେଖିବା ଆଜି ଦେଖନ୍ତୁ ଏଇ ଭିଡ଼ିଓରେ ପଠାଣି ସାମନ୍ତ ଆପଣ ଯେଉଁ PMST ଏକ୍ଜାମ୍ର ସିକ୍ସ କ୍ଲାସ୍ର ଯେଉଁ ରହିଥିଲା 2022ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ସେଗୁଡ଼ିକ ଆଜି ଡିଟେଲି ଆଲୋଚନା କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ଟି ଆପଣ ରହିଛି, ABCD ଏକ ବର୍ଗକ୍ଷେତ୍ର, BD କର୍ଣ୍ଣ ଓ AC କର୍ଣ୍ଣ ଓ EF ରେଖାଖଣ୍ଡ ପ୍ରତ୍ୟେକ ବର୍ଗକ୍ଷେତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରନ୍ତି। ରେଖାଙ୍କିତ କଳା ଚିହ୍ନିତ ଅଂଶ ବର୍ଗକ୍ଷେତ୍ରର କ୍ଷେତ୍ରଫଳର କେତେ ଅଂଶ ହେବ? ସୋ ବର୍ତ୍ତମାନ ଆପଣ ଦେଖନ୍ତୁ, ଚିତ୍ରଟିକୁ ଲକ୍ଷ୍ୟ କରନ୍ତୁ। ଚିତ୍ରରେ ଆପଣଙ୍କର ଯେଉଁ ରହିଛି ଏଇଟା ଦେଖନ୍ତୁ, ଏଇ ଚିତ୍ରିତ ଅଂଶଟା ଆପଣଙ୍କର କେତେ ପାର୍ଟ ପଚାରିଛି। AEDF, sorry, AEFT ହେଉଛି ଆପଣଙ୍କର କେତେ ପାର୍ଟ। ତ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଯଦି ଏଇଟା ଆମେ ଯୋଗ କରୁଛନ୍ତି, ଏମିତି ଯୋଗ କରିଦେଉଛନ୍ତି, ତ ଏଇଟା ଏତିକି ପାର୍ଟ ଆପଣଙ୍କ କେତେ? 1/4, ଯେହେତୁ କର୍ଣ୍ଣ ଦ୍ୱାରା ଯୋଗ ହେଇଛି। ଆଉ ଆମେ ଏଇଟା ବି ଯେହେତୁ ମଧ୍ୟବିନ୍ଦୁକୁ ଯୋଗ କଲେ, ଏତିକି ପାର୍ଟ ଆପଣଙ୍କ ହେଇଯିବ କେତେ ନା ଚତୁର୍ଭୁଜର 1/4 ହେଇଯିବ। ସେହିପରି ଏଇଟା ଏଇ ଯେଉଁ ଏତିକି ପାର୍ଟ ଆପଣଙ୍କର କେତେ ହେଇଯିବ ନା ଚତୁର୍ଭୁଜର 1/4ର। ଦେଖନ୍ତୁ, ଚତୁର୍ଭୁଜର 1/4 ହେଉଛି ଆପଣଙ୍କର କେତେ ହେବ? ଏଇଟା ରହିବ ଆପଣଙ୍କ ଚତୁର୍ଭୁଜର 1/4, ଆଉ ସେତିକି ପାର୍ଟ ତାର 1/4ର ଅଧା, ମାନେ 1/4ର ଅଧା କେତେ ହେଇଯିବ? 1/8। 1/4ର ଅଧା ମିନ୍ସ ହରଣ କରିବେ 2, ତ 1/2 ମଲ୍ଟିପ୍ଲାଏ ହେବ, ତ ଏଇଟା ହେଲା 1/8। ତ ଏଇ ଦୁଇଟାକୁ ଆମେ ଆଡ଼୍ କରିଦେଲେ କେତେ ଆସୁଛି ଦେଖନ୍ତୁ, 1/4 ଆଉ 1/8 ଆଡ଼୍ କଲେ ହେଉଛି ଆପଣଙ୍କର 3/8। ତାହେଲେ ଏତିକି ଯେଉଁ ପାର୍ଟ ଆପଣଙ୍କର ଥିଲା, ଏତିକି ପାର୍ଟ ଏଇଟା ଆପଣଙ୍କର ଚତୁର୍ଭୁଜର କେତେ ପାର୍ଟ ହେଇଯିବ? 3/8। ତ ଆନ୍ସର୍ ହେଇଯିବ ଆପଣଙ୍କର ସି। ସୋ ଏଇଟା ଆପଣ କ୍ଲିୟରଲି ବୁଝିପାରୁଥିବେ। 2 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ, ଦିନେ ଅପରାହ୍ନ 2ଟା 40 ମିନିଟ୍ରେ ଜଣେ ବ୍ୟକ୍ତି ଦେଖିଲେ ଯେ ତାଙ୍କ ଘଣ୍ଟାଟି ସେଇଦିନ ସକାଳ 10 ଘଣ୍ଟା 55 ମିନିଟ୍ ସମୟ ଦେଖାଉଥିବା ସମୟରେ ବନ୍ଦ ହୋଇଯାଇଛି। ଘଣ୍ଟାଟି ବନ୍ଦ ହେବାର କେତେ ସମୟ ପରେ ସେ ଜାଣିଲେ? ତ ଅପରାହ୍ନ 2ଟା 40 ମାନେ ଏଟାକୁ ଯଦି ଆମେ 24 ଘଣ୍ଟା ଟାଇମ୍ରେ ଦେଖିବା କେତେ? 14ଟା 40। ଆଉ ସିଏ ଦେଖିଲେ କେତେ? 10ଟା 55ରେ। ତ ଦେଖନ୍ତୁ, ଇଏ ଆପଣଙ୍କର 45 ମିନିଟ୍ ହେଇଗଲା। ଆଉ 11ଟା ପଞ୍ଚା ଆଉ 11ଟା 40ରୁ 11ଟା 40 ଆପଣ କେତେ? 45 ମିନିଟ୍। ଆଉ 11ଟା 40ରୁ 14ଟା 40 ହେଉଛି 3 ଘଣ୍ଟା। ତ 3 ଘଣ୍ଟା 45 ମିନିଟ୍ ଆପଣ ହେବ। ଏଇଟା ସି ହେଇଯିବ ଆନ୍ସର୍। ନେକ୍ସଟ ଦେଖନ୍ତୁ 3 ନମ୍ବର, 780 ଇଣ୍ଟୁ ଏ 1716 ଇଣ୍ଟୁ ବି ହେଲେ ଏ ଓ ବିର କ୍ଷୁଦ୍ରତମ ମୂଲ୍ୟ କେତେ? ତ ଏଇଟା ଆମେ ଏମିତି ଲେଖିଦେଇପାରିବା, 780 ଇଣ୍ଟୁ ଏ ହେଉଛି ଆପଣଙ୍କର 1716 ଇଣ୍ଟୁ ବି। ତାହେଲେ ଗୋଟେ କାମ କରନ୍ତୁ, ଏ ବାଇ ବି କେତେ ହେଇଯିବ ନା 1716 ବାଇ 780 ଏୟା ହେଇଯିବ। ତ ବର୍ତ୍ତମାନ ଏଇଟା ଆମେ ଯଦି କ'ଣ କରିବା ନା 1716କୁ ବର୍ତ୍ତମାନ 4ରେ କାଟିଦେବା। ଦେଖନ୍ତୁ, ଲାଷ୍ଟ ଦୁଇଟା ସଂଖ୍ୟା ଆପଣଙ୍କର ଯଦି 4ରେ ବିଭାଜ୍ୟ ହେଉଥିବ, ତ ସଂଖ୍ୟାଟି ଆପଣ 4ରେ ବିଭାଜ୍ୟ ହେବ। ତ 1716କୁ 4ରେ କାଟିଲେ ଆପଣଙ୍କ କେତେ ହେଉଛି ନା 4 1 11 ହେଲେ 2, ଏଟା 429, ଏଟାକୁ କାଟିଦେଲେ ହେଉଛି ଆପଣଙ୍କର 78, 700 ଅଛି ନା 780 ଅଛି। ତ ଏଇଟା ହେବ 1 3 38 ହେଲେ 9, 195 ଏତିକି ହେଉଛି। ନେକ୍ସଟ ଏଟାକୁ 3ରେ କାଟିଦେବା। 3ରେ କାଟିଲେ ହେଉଛି ଆପଣଙ୍କର 143। ତ 143 ଆଉ 195କୁ 3ରେ କାଟିଲେ ହେଉଛି ଆପଣଙ୍କର କେତେ ହେଇଯିବ ନା 65। ତ ଦେଖନ୍ତୁ, ବର୍ତ୍ତମାନ ଏଟାକୁ 13 କାଟିଦେବା। 13 କାଟିଲେ ହେଉଛି କେତେ? 11 ବାଇ 13 କାଟିଲେ 5। ତ ଏଇଟା ଆପଣଙ୍କର ହେଇକି ଫ୍ୟାକ୍ଟର କଲା ପରେ ଆପଣ 11 ବାଇ 5 ଆସିଲା। ତ ଏ ବାଇ ବି ହେଉଛି ଆପଣଙ୍କର 11 ବାଇ 5। ବର୍ତ୍ତମାନ ଆମେ ସଲ୍ଭ କରିବା। ସୋ ଏଇଥିରୁ ଆମେ ଯାହା ପାଇଯାଉଛନ୍ତି ଦେଖନ୍ତୁ, ଏର ଭ୍ୟାଲୁ ହେଉଛି ଆପଣଙ୍କର 11, ବିର ଭ୍ୟାଲୁ ହେଉଛି 5। ତ ଏଇଟା ହିଁ ଆପଣଙ୍କର ଲୋଏଷ୍ଟ ଭ୍ୟାଲୁ, କିନ୍ତୁ ଏଇଟା ଅପସନ୍ରେ ନାହିଁ। ତ 11 5 ଯଦି ସେଇ ସମାନୁପାତରେ ହିଁ ଗୋଟେ ଭ୍ୟାଲୁ ଆମେ ନେଇଯିବା, ତ ଦୁଇଟା ଯଦି 2ରେ ମଲ୍ଟିପ୍ଲାଏ କରିବା ତ 22 ଆଉ 10 ହେବ। ତ ଏର ଭ୍ୟାଲୁ ଆପଣଙ୍କର ରହିବ 22, ବିର ଭ୍ୟାଲୁ 10। ତ ଅପସନ୍ ଅନୁସାରେ ଆପଣଙ୍କ ଆନ୍ସର୍ ବି ହେବ। ସୋ ଏଠି ଦେଖନ୍ତୁ, ଏ ବିର ଯଦି ଭ୍ୟାଲ୍ୟୁ ଆପଣଙ୍କ ଲୋଏଷ୍ଟ ପଚାରିଛି, ମାନେ 11 5ଟା ଅପସନ୍ରେ ଦେବାର ଥିଲା, କିନ୍ତୁ ସେ ଦେଇନି। ତ ସେଇ ଅନୁସାରେ ଯାହା ଅପସନ୍ ଦେଇଛି ଆପଣଙ୍କ ଆନ୍ସର୍ ବି ହେବ। ଏଇଟା ତ ଆପଣ ବୁଝିପାରୁଥିବେ। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର। ଜଣେ ଶିକ୍ଷକ ବ୍ୟାଗରେ ଥିବା ମିଠେଇକୁ ଶ୍ରେଣୀରେ ଉପସ୍ଥିତ ପ୍ରତ୍ୟେକ ପିଲାଙ୍କୁ 3ଟି ଲେଖାଏଁ ଦେଲେ।
8ଟି ବଳି ପଡ଼େ, 4ଟି ଲେଖାଏଁ ଦେଲେ 16ଟି ନିଅଣ୍ଟ ହୁଏ, ତେବେ ଶ୍ରେଣୀରେ କେତେ ଜଣ ପିଲା ଉପସ୍ଥିତ ଥିଲେ? ଏଠି ଆପଣ ଉପସ୍ଥିତ ପିଲାଙ୍କ ସଂଖ୍ୟା ଯେହେତୁ ପଚାରିଛି, ତ ଉପସ୍ଥିତ ପିଲାଙ୍କ ସଂଖ୍ୟା ଆମେ ନେଇଯିବା ଏକ୍ସ। ତ ଗୋଟେ ପିଲାକୁ ଯଦି 3ଟା ଲେଖାଏଁ ଆମେ ଦେବା, ଟୋଟାଲ 8ଟା ବଳି ପଡ଼ୁଛି। ତ ପ୍ରଶ୍ନ ଅନୁସାରେ ଆପଣ କ'ଣ ହେବ? 3x plus 8 equal to ହେଇଯିବ ଆପଣଙ୍କର 4ଟା ଦେଲେ 16ଟା ନିଅଣ୍ଟ ହେଉଛି, ତ 4x minus 16। ତ ଏଠି ଆମେ କ'ଣ କରିବା? 3xଟାକୁ ନେଇଯିବା RHSକୁ, 16ଟାକୁ ଏପଟେ ନେଇ ଆସିବା, ତ ହେଇଯିବ 24 ଆପଣଙ୍କର ହେଇଯିବ ଏକ୍ସ। ତ ଏହା ହିଁ ପଚାରିଥିଲା ଯେ କେତେ ଜଣ ପିଲା ଉପସ୍ଥିତ ଥିଲେ, ତ ଏଇଟା ଆପଣଙ୍କ ଆନ୍ସର୍ ହେଇଯିବ 24। ତ ଏଇଟା ତ ଇଜି କୋଶ୍ଚିନ୍ ଥିଲା। ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ସୋ ଏଠି ଦେଖନ୍ତୁ, ଆମର ABE ଆଉ DF ତ୍ରିଭୁଜ ଯେଉଁ ରହିଛି, ତାର କ୍ଷେତ୍ରଫଳ ସମଷ୍ଟି ବାହାର କରିବା। ତା ପୂର୍ବରୁ ଆମେ କ'ଣ କରିବା ଦେଖନ୍ତୁ, ଆମେ କ'ଣ କରିବା ନା ଏଇ ଯେଉଁ ଆୟତଚିତ୍ରର କ୍ଷେତ୍ରଫଳ କେତେ ହେବ? ଆମର AB 5 ଆଉ BC 8 ଅଛି, ତା ଆୟତଚିତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଆପଣଙ୍କର ହେଲା 40। ତାହେଲେ ଆପଣଙ୍କ ADB ଏଇ ଯେଉଁ ଏଇଟା ହେଉଛି ଆପଣଙ୍କର ଅଧାର ହେବ, ଯେହେତୁ କର୍ଣ୍ଣ ଦ୍ୱାରା ଯୋଗ ହେଇଛି, ବୁଝିପାରିଲେ କଥା? ତ ଏଇଟା ଆପଣଙ୍କର ହେଇଯିବ ABD, ମନେ ରଖନ୍ତୁ ABDର କ୍ଷେତ୍ରଫଳ ଆପଣଙ୍କର ହେଇଯିବ 20। ଆଉ ଯଦି ଆମେ BEF ଦେଖନ୍ତୁ, ଏଇ ତ୍ରିଭୁଜର ଯେଉଁ BF ତ୍ରିଭୁଜର କ୍ଷେତ୍ରଫଳଟା ସେଥିରୁ ମାଇନସ୍ କରିଦେଲେ ଆପଣଙ୍କର ଉତ୍ତର ଆସିଯିବ। ତ ବର୍ତ୍ତମାନ ଆମେ BF ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଆପଣଙ୍କର BEC ଏଇ ଯେଉଁ ତ୍ରିଭୁଜଟା ଆପଣଙ୍କର ଅଛି, ଏହାର ଭୂମି କେତେ ଅଛି? BC ଅଛି ଆପଣଙ୍କର 8, 8 ଅଛି। ଆଉ ଏ ଦେଖନ୍ତୁ, AB 5 ମାନେ ଏଇଟା ବି ଆପଣଙ୍କର କେତେ ହେବ ନା 5। AB ଆପଣଙ୍କର କେତେ ଅଛି? 5। ଏହାର କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ହେଇକି ଆପଣଙ୍କର ହାଫ୍ 5 ଇଣ୍ଟୁ 8 ହେଇକି କେତେ ହେଇଗଲା? ଏଇଟା 20 ହେଇଗଲା। ନେକ୍ସଟ ଆମେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କେଉଁ ତ୍ରିଭୁଜ? EBC, EBC ମନେ ରଖନ୍ତୁ, EBC ତ୍ରିଭୁଜ। ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆପଣ ଦେଖନ୍ତୁ ତ୍ରିଭୁଜ FBC, ତ୍ରିଭୁଜ FBC, ଏଠି ବି ଆପଣଙ୍କର ଭୂମି ଅଛି 8 ଆଉ ଉଚ୍ଚତାଟା ଆପଣଙ୍କୁ କେତେ? FG 3 ଦେଇଛି। ତ ହାଫ୍ 8 ଇଣ୍ଟୁ 3, 8 ଇଣ୍ଟୁ 3 ଆପଣଙ୍କ କେତେ ହେଇଗଲା ନା ହାଫ୍ 8 ଇଣ୍ଟୁ 3 ହେଉଛି 12। ତାହେଲେ FBC ଦେଖନ୍ତୁ ଲେଖିଦେଲେ, FB ତ୍ରିଭୁଜର ହେଉଛି 12। ତାହେଲେ ଦେଖନ୍ତୁ, ଆପଣଙ୍କର FBC ତ୍ରିଭୁଜ ହେଉଛି 12, EBC ତ୍ରିଭୁଜ ହେଉଛି 20। ତାହେଲେ ଯଦି ଆମେ 20ରୁ 12ଟା ମାଇନସ୍ କଲେ ଆପଣଙ୍କର କେଉଁଟା ଆସିଯିବ? ଏଇ ତ୍ରିଭୁଜର କ୍ଷେତ୍ରଫଳଟା ଆସିଯିବ। ଏଇଟା ଆମର 12 ଆସିଛି। ତାହେଲେ ଏଇଥିରୁ ଆମେ କ'ଣ ଜାଣିପାରିଲେ ଯେ ଆପଣଙ୍କର EBF ହେଉଛି ଆପଣଙ୍କର 8। ଯଦି EBFଟା 8 ଆମେ ବାହାର କରିଛନ୍ତି, ଦେଖନ୍ତୁ ABD ବାହାର କରିଛନ୍ତି 20, ତ 20ରୁ 8 ମାଇନସ୍ କରିଦେବା, ତ ଆମର କେତେ ଆସିବ? 12। ତାହେଲେ ଆପଣଙ୍କର ଯେଉଁ ପଚାରିଥିଲା AB ତ୍ରିଭୁଜ ମାନେ ଏଇଟା, ଆଉ ଆପଣଙ୍କର EDF ମାନେ ଏତିକି ଭାଗ ଆପଣଙ୍କର, ଏହାର ସମଷ୍ଟି ଟୋଟାଲ୍ ଆପଣଙ୍କର କେତେ ଆସିଗଲା ନା 12 ଆସିଗଲା। ବୁଝିପାରିଲେ କଥା? 20ରୁ ଆମେ 8 ମାଇନସ୍ କରିଦେଲେ ଆମର ଆସିଲା 12। ତ ଆନ୍ସର୍ ହେଉଛି ଆପଣ ସେକେଣ୍ଡ ବିଟା ରହୁଛି ଆନ୍ସର୍। ଦେଖନ୍ତୁ, ବିରେ ଆପଣଙ୍କର 12 ବର୍ଗ ସେଣ୍ଟିମିଟର ଅଛି। ତ ଏଇଟା 5 ନମ୍ବର ସଲ୍ଭ ହେଇଗଲା। ଦେଖନ୍ତୁ, ଏଠି ପଚାରିଛି ଆପଣଙ୍କୁ କେତୋଟି ତ୍ରିଭୁଜ ଏଥିରୁ ବାହାରିବ। ତ ଏଠି ଦେଖନ୍ତୁ କେତେଟା ପାର୍ଟ ହେଇଛି ଆପଣଙ୍କର। ଏଇଠି ମନେକର ଆପଣ ଲେଖିବେ, ଏଇଠି ଲେଖିଲେ 1 2 3, ତ ତିନି ଏଇଟାକୁ 1 2 3 ଲେଖିଲେ, ତ ଆପଣ ତିନିଟା ଯାକ ଆଡ଼୍ କରିଦିଅନ୍ତୁ, କେତେ ହେଲା? 6। ଆପଣଙ୍କ ସମାନ୍ତର ରେଖା କେତେଟା ଅଛି ଦେଖନ୍ତୁ, 1 2, ତ ଏଇଥିରେ ମଲ୍ଟିପ୍ଲାଏ କରିଦିଅନ୍ତୁ, ତ 6 ଇଣ୍ଟୁ 2 12 ଆସିଲା। ତ ଏଇଭଳି ତ୍ରିଭୁଜର ଅନ୍ୟ କିଛି ଟ୍ରିକ୍ ଆମେ ଅନେକ ଭିଡ଼ିଓରେ ଦେଖିବା। ଆପଣ ଏଇ କୋଶ୍ଚିନ୍ଟା ଏମିତି ସଲ୍ଭ କଲେ, ତ ଏଇଭଳି ଯଦି ଆପଣଙ୍କର ଏମିତି ବି ଥିବ, ତିନିଟା ଥିବ, ସେଇ ଅନୁସାରେ ଆପଣ ବାହାର କରିବେ। ତ ଏଇଭଳି ଭାବରେ ଆପଣ ସଲ୍ଭ କରିବେ। ଏଇଭଳି ଯଦି ଏଇଭଳିଆ ଚିତ୍ର ଥିବ, ଏଠି ସେମିତି 1 2 3 4 ଲେଖିବେ, ଚାରିଟା ଯାକ ଆଡ଼୍ କଲେ 10 ଆସିଲା, ଦୁଇଟା ସମାନ୍ତର ରେଖା ତ 2ରେ ମଲ୍ଟିପ୍ଲାଏ, ଏମିତି କରିବେ ଏଇଟା। ବୁଝିପାରିଲେ କଥା? 7 ନମ୍ବର ଦେଖିବା। ଗୋଟିଏ ଖେଳ ସାଇକେଲର ଆଗ ଚକ ଘୁରିଲେ ଥରେ ଘୁରିଲେ 312 ସେମି ଯାଏ, ପଛ ଚକ ଘୁରିଲେ 168 ସେମି ଯାଏ। ଅତିକମରେ କେତେ ବାଟ ଗଲେ ଦୁଇଟି ଯାକ ଚକ ପୂର୍ଣ୍ଣ ଥର ଘୁରିବେ? ସେଠି ଦେଖନ୍ତୁ, ସାଇକେଲର ଆଗ ଚକା ଘୁରିଲେ ଆପଣଙ୍କର ଯାଏ 312 ସେଣ୍ଟିମିଟର, ପଛ ଚକା ଘୁରିଲେ 168 ସେଣ୍ଟିମିଟର।
ତ ଏଇଭଳି ଯଦି କିଛି ଚକ ରିଲେଟେଡ଼ କୋଶ୍ଚିନ୍ ଆମକୁ ଦେଇଥିବ, ସେଇଟା ଆପଣ କ'ଣ କରିବେ ନା ଅତି କମରେ କେତେ ବାଟ ପଚାରିଛି, ତ ଦୁଇଟା ଜାଗାରେ ଆପଣ ଲସାଗୁ ନେଇଯିବେ, ଯାହାଦ୍ୱାରା କି ଆପଣଙ୍କ ଉତ୍ତର ଜଲ୍ଦି ଆସିଯିବ। ତ ଆମେ ବର୍ତ୍ତମାନ ଲସାଗୁ ବାହାର କରିବା 312 ଆଉ 168ର। ତ ଦେଖନ୍ତୁ, ଏଠି ଆମେ ଲସାଗୁ ବର୍ତ୍ତମାନ ବାହାର କଲେ, 2ରେ ଫାଷ୍ଟ ଡିଭାଇଡ଼ କଲେ ତ 156 ଆଉ 84 ହେଲା। ପୁଣି 2ରେ ଡିଭାଇଡ଼ କଲେ 78 42 ଆସିଲା। ପୁଣି 2ରେ ଡିଭାଇଡ଼ କଲେ 39 21 ଆସିଲା। ତାକୁ 3 ଡିଭାଇଡ଼ କରିଦେଲେ 13 ଆଉ 7 ଆସିଗଲା। ତ ଲସାଗୁ ଆପଣ ହେବ 2 ଦୁଗୁଣେ 4, ଦୁଗୁଣେ 8, 3 କି 24, 24 ଇଣ୍ଟୁ 7 ଇଣ୍ଟୁ ଆପଣଙ୍କର 13। ତ 24 ସତା ଆପଣଙ୍କର କେତେ? 168। 168କୁ 13 ମଲ୍ଟିପ୍ଲାଏ କରିବା, ତ ଏଇଟା ଆପଣ ଆସିଯିବ କେତେ ନା 4 4 ରଖିନେଲା 2, 300କୁ 18 2 20, 0 2, ତ ଏଇଟା ଆସିଲା 504। 168 ଆଡ଼୍ କରିବା ତ 84 1 2184। ଆଉ ଦେଖନ୍ତୁ, ଏଇଟା ଆପଣଙ୍କ ସେମିରେ ଦେଇଥିଲା, ତ 2184 ସେମି। ଏଇଟାକୁ ମିଟର କଲେ କେତେ ହେବ? 21.84 ମିଟର। ତ ଡି ହେଇଗଲା ଆପଣଙ୍କର ଏଇଟା ଆନ୍ସର୍। କେବଳ ଲସାଗୁ ପାର୍ଟ ଟିକେ ଡେରି ହେବ, ନହେଲେ ଏଇଟା ବେଶୀ କିଛି ଅସୁବିଧା ନାହିଁ ଏଭଳି କୋଶ୍ଚିନ୍ କରିବାରେ। ନେକ୍ସଟ ଦେଖନ୍ତୁ, 8 number, 3 plus x y square minus 3 x y z। ଦେଖନ୍ତୁ, ବୀଜଗଣିତ ରାଶିର ପଦ ସଂଖ୍ୟା କେତେ? ତ ଏଇଟା ଦେଖନ୍ତୁ, ହାଫ୍ଟା ଯଦି ଆମେ ମଲ୍ଟିପ୍ଲାଏ କରିଦେବା ଆପଣଙ୍କର ବନ୍ଧନୀ ଭିତରେ, minus half x square y minus half y square z। ତାହେଲେ ପଦ ଆପଣ କେତେ ହେଲା? ଇଏ ଗୋଟେ ପଦ, ତାକୁ ଧ୍ରୁବକ ପଦ ବି କହନ୍ତି। ଏଇଟା x y square minus 3 x y z, ଏଇଟା ଗୋଟେ, ଏଇଟା ଗୋଟେ। ତ ଟୋଟାଲ୍ ଆପଣ 5ଟା ପଦ ରହୁଛି। ତ ଏଇଟା ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଆମେ କହିପାରିବା। ତ ଏଇଟା ଆପଣଙ୍କର ବି ହେବ ଆନ୍ସର୍। ତ ଏଠି ଆପଣଙ୍କ ଦୁଇଟା ସଂଖ୍ୟା ଦେଇଛି, ତା ଭିତରେ ଆପଣଙ୍କର କେଉଁ ସଂଖ୍ୟାଟା ରହିବ ସେଇଟା ଆପଣଙ୍କୁ ପଚାରିଛି। ତ ଏଇଟା ଦେଖନ୍ତୁ, ଏଠି ଆମେ ଦେଖିବା ଫାଷ୍ଟ ତିନିଟା ସଂଖ୍ୟାର କେତେ ଅଛି? 285। ଏହାର ଫାଷ୍ଟ ତିନିଟା ଦେଖନ୍ତୁ, ଏପଟୁ ଦେଖନ୍ତୁ, ବାଁ ପଟୁ 320 ଅଛି। ଏଠି ଆପଣଙ୍କର ଅଛି ଏଇଟା 7 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି 7 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆଉ ଆପଣଙ୍କ ଅପସନ୍ ବି ଲକ୍ଷ୍ୟ କରନ୍ତୁ, ଅପସନ୍ ବି ଆପଣଙ୍କ ସବୁ 7 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ଦେଇଛି। ଦେଖନ୍ତୁ, ଏଠି ଆମର ଅଛି 284। ତ ଏଇଟା ଆପଣଙ୍କର ଯଦି ମଝିରେ ରହିବ, ମାନେ 285ରୁ 320 ଭିତରେ, ୟାରି ଭିତରେ ହିଁ ଗୋଟେ ସଂଖ୍ୟା ରହିବ ଫାଷ୍ଟରୁ, ନହେଲେ ତା ଭିତରେ କେମିତି ରହିବ ଏଇଟା? ବୁଝିପାରୁଛନ୍ତି ତ କଥା? ତାହେଲେ 284 ହେଲେ ଏଇଟା ଆପଣ ଦେଖନ୍ତୁ, ଏଇ ସଂଖ୍ୟାଟାରୁ ସାନ ହେଇଯାଉଛି। ତ ୟା ଭିତରେ କେମିତି ରହିବ ଏଇଟା? ଏଇଟା କଟିଲା। ତେଣୁ ବିଟା ଦେଖନ୍ତୁ, 321, ଫାଷ୍ଟ ତିନିଟା ସଂଖ୍ୟା ଲକ୍ଷ୍ୟ କରନ୍ତୁ। ତାହେଲେ ଏଇଟା ଆପଣଙ୍କର ଏଇ ସଂଖ୍ୟାଠୁ ବଡ଼ ହେଇଗଲାଣି, ମାନେ ସେକେଣ୍ଡ ସଂଖ୍ୟା, ତ ଇଏ ବି ରହିବନି ଭିତରେ। ଆପଣଙ୍କର ଏଇଟା ଦେଖିବା ଯଦି ସିଟା ଦେଖନ୍ତୁ, 285 49 75, ତ ଏଇ ସଂଖ୍ୟାଟା ଲାଗୁଛି ୟା ଭିତରେ ରହିଯିବ। ଲାଷ୍ଟଟା ଦେଖିଦେବା, 320 39 14। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ହଜାର ଘରେ 3 ଅଛି, ୟାର ହଜାର ଘରେ କେତେ? 2 ଅଛି। ତ ଏଇ ସଂଖ୍ୟାଟା ବି ୟାଠୁ, ଏଇ ସଂଖ୍ୟାଟାରୁ ଆପଣଙ୍କ ଡି ଅପସନ୍ଟା ଏଇ ଯେଉଁ ସେକେଣ୍ଡ ସଂଖ୍ୟାଟାରୁ ବଡ଼ ହେଇଯାଉଛି, ତ ଇଏ ବି ହେବ ନାହିଁ। କିନ୍ତୁ ଆପଣ ସିଟା ଲକ୍ଷ୍ୟ କରନ୍ତୁ, ଏଇଟା ୟା ଭିତରେ ରହିଯିବ, ଏଇ ଦୁଇଟା ସଂଖ୍ୟା ଭିତରେ ରହିବ, ମାନେ ୟାଠୁ ରହିବ ବଡ଼ ଆଉ ୟାଠୁ ସେକେଣ୍ଡ ସଂଖ୍ୟାଠାରୁ ଛୋଟ ରହିବ। ତ ଆପଣଙ୍କ ଆନ୍ସର୍ ହେଇଯିବ ସି। ତ ଏଇଟା ଟିକେ ଦେଖିକି କରୁଥିବେ। ନେକ୍ସଟ, 8 ଅଙ୍କ ବିଶିଷ୍ଟ ଯେଉଁ ବୃହତ୍ତମ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ତାର ଏକକ ଅଙ୍କ କେତେ? ତ ଦେଖନ୍ତୁ, 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି। ଗୋଟେ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତାର ଯଦି ଲାଷ୍ଟ ତିନିଟା ସଂଖ୍ୟାକୁ ନେଇ ଯଦି ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ। ତ ବର୍ତ୍ତମାନ ଆମେ ଦେଖିବା 3 ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା ଯେଉଁଟା 8 ଦ୍ୱାରା ବିଭାଜ୍ୟ, ସେଇଟା କେତେ ଆପଣଙ୍କର? ସେଇଟା ହେଉଛି ଆପଣଙ୍କର 1000ଟା ହେଉଛି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ, 992। ତ ଏଠି ଆପଣଙ୍କର ଲାଷ୍ଟକୁ 2 ହିଁ ଥିବ, ବୁଝିପାରିଲେ କଥା? କାରଣ ଆମେ ଲାଷ୍ଟ ତିନିଟା ଅଙ୍କ ହିଁ ଲକ୍ଷ୍ୟ କରିବା। ତ ଏଠି ଆପଣ 992 ଏଠି ରହିବ, ତାଠୁ ଆପଣ ବୃହତ୍ତର ତ ହେଇପାରିବ, ନହେଲେ ଏଠି 0 ପଳେଇ ଆସିବ, ବୁଝିପାରୁଛନ୍ତି କଥା? ସେଇଟା ଆପଣଙ୍କର 9 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଏଠି ଆପଣ 8 ଅଙ୍କ ବିଶିଷ୍ଟ ଦେଇ ତ ଲାଷ୍ଟକୁ 2 ରହିବ। ଏଇଟା ତ ଆପଣ ବୁଝିପାରୁଥିବେ, ଟିକେ କଷ୍ଟ ହେଲେ ଆପଣ ବୁଝିପାରିଲେ କି କଥା କି ନାହିଁ? ତ 2 ଆନ୍ସର୍ ଏଇଟା। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ସଂଖ୍ୟାଟି ଦେଇଛି ସେଇଟା 4 ଓ 9 ଦ୍ୱାରା ଆପଣଙ୍କର ବିଭାଜ୍ୟ ହେଲେ ଏର ମୂଲ୍ୟ କେତେ? ତ ଦେଖନ୍ତୁ, 8 7 ଏ 6 5 ବି। ତ ଏଇ ସଂଖ୍ୟାଟି ଆପଣଙ୍କ 4 ଆଉ 9 ଦ୍ୱାରା ବିଭାଜ୍ୟ। ତ 9 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର କ'ଣ? ସଂଖ୍ୟାର ଯେଉଁ ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବା ଦରକାର। That is ଆପଣଙ୍କର 8 plus 7 plus A plus 6 plus 5 plus B। ଏଇଟା ଆପଣ କେତେ ହେଇଯିବ ନା 8 7 15, 6 21, 5 26, ମିନ୍ସ ଆପଣ 26 plus A plus B। ଏଇଟା ଆପଣଙ୍କର ବିଭାଜ୍ୟ ହେବା ଦରକାର କାହା ଦ୍ୱାରା ନା 9 ଦ୍ୱାରା। ଆଉ 4 ଦ୍ୱାରା ବିଭାଜ୍ୟ ପାଇଁ ଆପଣଙ୍କ ଲାଷ୍ଟ ଦୁଇଟା ସଂଖ୍ୟା ଯେଉଁ ଗଠନ ହେବ, ସେଇଟା ଆପଣଙ୍କର ହେବା ଦରକାର, ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେବା ଦରକାର। ଏଇଟା ହେଉଛି 4ର ବିଭାଜ୍ୟତାର ସୂତ୍ର। ତ ଏଠି ଆପଣ 5 ବି ରହିଛି। ତ 5 ବି ଦେଖନ୍ତୁ, ଏଠି ତାହେଲେ ବି ଜାଗାରେ କେତେ ରହିପାରିବ? ଗୋଟେ 52 ରହିପାରିବ ଆଉ ଗୋଟେ 56 ନହେଲେ ହେଇପାରିବ। ବୁଝିପାରିଲେ କଥା? ସେୟା ହିଁ ହେବ ନା, ଅଲଗା ତ କିଛି ହେଇପାରିବନି। ଦେଖନ୍ତୁ, ଯଦି ଆପଣଙ୍କର ବି ଜାଗାରେ ରହିବ 2, ଯଦି ବି ଇକ୍ୱାଲ୍ ଟୁ 2 ହେଲା, ତାହେଲେ 26 2 28 ହେଇଗଲା। 9 ଦ୍ୱାରା ବିଭାଜ୍ୟ ପାଇଁ ଆପଣ ଏର ମୂଲ୍ୟ କେତେ ହେବାକୁ ପଡ଼ିବ? 8। ଆଉ ଯଦି ବିର ମୂଲ୍ୟ ଆପଣଙ୍କର ହେଲା 6, ବିର ମୂଲ୍ୟ ଯଦି 6 ହେଲା, 26 6 କେତେ ହେଇଗଲା? 32। ତାହେଲେ ଏର ମୂଲ୍ୟ ଆପଣଙ୍କର ହେଇଗଲା 4। ତ ଏଇ ଦୁଇଟା ଆପଣଙ୍କର ରହିଲା ଆପଣଙ୍କର ପେୟାର। ତ ଯଦି ଦେଖନ୍ତୁ, ଏର ମୂଲ୍ୟ ଏଠି ଆପଣଙ୍କର 4 ତ ଅପସନ୍ରେ ନାହିଁ, 8 କିନ୍ତୁ ଅଛି। ତ ଏର ମୂଲ୍ୟ ଏଠି ଆପଣଙ୍କର ଏ ହେବ 8। ତ ଏଇଟା ବି ବୁଝିପାରୁଥିବେ ଆପଣ, ମୁଁ ଆଶା କରୁଛି। ବର୍ତ୍ତମାନ 12 ନମ୍ବର ଦେଖିବା। ସେଠି ଆପଣଙ୍କର ଅଛି ଏ ଏ 3 ଅଛି, ତାକୁ ଯଦି ଆମେ ବି ବି ଦ୍ୱାରା ମଲ୍ଟିପ୍ଲାଏ କଲେ ଆପଣଙ୍କ 3 ଏ ସି ସି 1 ଆସୁଛି। ଏ ପ୍ଲସ୍ ସିର ମୂଲ୍ୟ ଆପଣଙ୍କୁ ପଚାରୁଛି। ତ ଦେଖନ୍ତୁ, 3 ଆମେ କେତେ ମଲ୍ଟିପ୍ଲାଏ କଲେ 1 ଏକ ଘରେ ଆସିବ? ସେଇଟା ହେଉଛି 7। ଆଉ କୌଣସି ସଂଖ୍ୟା ଦେଖିଦେବେ 1 ଆସିବନି। ତ ଆପଣଙ୍କ ବିବିଟା ଆପଣ 77 ହେବ, ଏଇଟା ଆପଣ ବୁଝି ଯାଆନ୍ତୁ। ତାହେଲେ ଏ ଏ 3 ଆପଣଙ୍କର 77 ସହିତ ମଲ୍ଟିପ୍ଲାଏ ହେବ। ତ ଆମେ ଦେଖିବା ଯଦି ଫାଷ୍ଟ 113 ଟ୍ରାଏ କରିବା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆପଣଙ୍କର ଆସିବା ଦରକାର। କିନ୍ତୁ ଦେଖିବା ଯଦି ଆପଣ 113, ଏଠି ଆମେ ଗୋଟେ ଟ୍ରିକ୍ ଲଗେଇ ପାରିବା, 77 ମଲ୍ଟିପ୍ଲାଏ ହିଁ କରିଦେବା। ଦେଖନ୍ତୁ, ଏ 7 ତିରିକି 21, 1 ରଖିଲା ନା 2, 7 କେ 7 2 9, 7 କେ 7। ହେଲେ ଏଠି ବି ଆପଣଙ୍କର ରହିଲା 791, 0 1। ତ ଦେଖନ୍ତୁ, ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏଇଟା ଆପଣଙ୍କ 113 ତ ନୁହେଁ। ନେକ୍ସଟ ଆପଣ ଦେଖିଦେବା 223। 223କୁ 7ରେ ମଲ୍ଟିପ୍ଲାଏ କଲେ ଆପଣଙ୍କ ଆସିଯିବ 1561। ତ ଦେଖିବା ଯଦି 7 1 5 1, ଏଠି ଦେଖନ୍ତୁ 1 7, ଏଠି ଦେଖନ୍ତୁ ସି ସି ଆମର ସେମ୍ ରହିବା ଦରକାର ଏଇ ଦୁଇଟା ସଂଖ୍ୟା, ତ 223 ବି ନୁହେଁ। ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ଏ ଏ 3, ତ ଏଠି ଆପଣ ଏ ଲେଖା ହେଇଥାନ୍ତା, ତ 333 ତ ନୁହେଁ ମୂଳରୁ, ନହେଲେ ଆପଣ ଏ କାହିଁ ଲେଖା ହେଇଥାନ୍ତା, ଅଲଗା ଡାଇରେକ୍ଟ ଏ ଲେଖା ହେଇଥାନ୍ତା, ମାନେ 3 ଜାଗାରେ ବି ଆପଣଙ୍କର ଏ ଲେଖା ହେଇଥାନ୍ତା। ତ 333 ତ ନୁହେଁ। 443 ବର୍ତ୍ତମାନ ଚେକ୍ କରିବା। 443କୁ ଆପଣ ଯଦି 7ରେ ମଲ୍ଟିପ୍ଲାଏ କରିବେ, ତ 400କୁ 7ରେ ମଲ୍ଟିପ୍ଲାଏ କଲେ ହେଉଛି 2800, ଆଉ 43କୁ 7ରେ ଗଲେ ହେଉଛି ଆପଣଙ୍କର 301, ତ 3101। ଏଇଟା ମନେ ମନେ ବି ଆପଣ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ଟାଇମ୍ ସେଭ୍ ହେବ। ତ ଏଠି ଦେଖନ୍ତୁ 1 1, ଏଠି ବି ଆପଣଙ୍କ ଆସିଲା କେତେ? 1 0 1, ତ 3 4 111 ଆସୁଛି। ତ ଏଠି ତାହେଲେ ଦେଖନ୍ତୁ, ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆପଣଙ୍କର ସି ଜାଗାରେ 1 ଆସିସାରିଛି, ତ ସିର ଭାଲ୍ୟୁ ଆପଣଙ୍କର ହେଉଛି 1। ଆଉ ଏ ଦେଖନ୍ତୁ, ଏ ଜାଗାରେ ଆପଣଙ୍କ କେତେ? 4 ଅଛି, ତ ଏ ହେଉଛି ଆପଣଙ୍କ 4। ତାହେଲେ ଆପଣ ଏ ପ୍ଲସ୍ ସି କେତେ? 4 1 5 ହେବ। ତ ବୁଝିପାରିଲେ କଥା? ତ ଏଇଟା ଆପଣଙ୍କ ଆନ୍ସର୍ ହେଇଯିବ 5, ତ ଏ ହେବ ଆନ୍ସର୍। ନେକ୍ସଟ ଦେଖନ୍ତୁ 13 ନମ୍ବର, ଯଦି ଭାଜକ 837, ଭାଗଫଳ 798, ଭାଗଶେଷ 803 ହୁଏ, ଭାଜ୍ୟକୁ 838 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ତ ଗୋଟେ କଥା ଆପଣ ମନେ ରଖନ୍ତୁ, ଯେଉଁଠି ଆପଣଙ୍କର ଭାଗ ଶେଷଟା ଭାଗଫଳ ଠାରୁ ଅଧିକ ହୋଇଥିବ, ତ ସେଠି ଆପଣ ଯେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ତା ନେକ୍ସଟ ବା ପରବର୍ତ୍ତୀ ସଂଖ୍ୟା ଦ୍ୱାରା ତାକୁ ଭାଗ କରିବେ ଯଦି ସେଇ ସଂଖ୍ୟାଟାକୁ, ତାହେଲେ ଆପଣଙ୍କର ଯେଉଁ ଭାଗ ଶେଷରୁ ଭାଗଫଳର ମାଇନସ୍ କରିଦେବେ, ସେତିକି ଆପଣଙ୍କ ଆନ୍ସର୍ ହେବ। ମାନେ ଏଠି ଆପଣଙ୍କ ଆନ୍ସର୍ ହେବ 5। ବୁଝିପାରିଲେ କଥା? ଯେମିତି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଗୋଟେ ଉଦାହରଣ ଦେଉଛି। ମନେକର ଆମର ଗୋଟେ ସଂଖ୍ୟା ନେଇଛନ୍ତି, ଦେଖନ୍ତୁ 47 ନେଇଛନ୍ତି, ଯାହାକୁ ଆମର 8 ଦ୍ୱାରା ଭାଗ କଲେ କେତେ? 5 ରହୁଛି ଭାଗଫଳ, ଭାଗଶେଷ କେତେ ରହୁଛି? 7। ମାନେ ଭାଗଶେଷଟା ଆପଣଙ୍କ ଭାଗଫଳଠୁ ଅଧିକା ହେଇଥିବା ଦରକାର। ସେଇ କଣ୍ଡିସନ୍ କଥା ମୁଁ କେବଳ କହୁଛି, ସବୁ କ୍ଷେତ୍ରରେ ହେବ ନାହିଁ। ଯଦି ଆମେ ଦେଖନ୍ତୁ ପରବର୍ତ୍ତୀ 9 ଦ୍ୱାରା ଯଦି ଭାଗ କରୁଛନ୍ତି କେତେ ଆସିଯାଉଛି? 2 ଭାଗଶେଷ ଅଛି, କାରଣ 47କୁ 9ରେ ଭାଗ କଲେ କେତେ ଭାଗଶେଷ ଆପଣଙ୍କର? ଭାଗଶେଷ ଆପଣଙ୍କର କେତେ ଆସିଯାଉଛି? 2, ଯେଉଁଟାକି ଆପଣ 7 ମାଇନସ୍ 5 ହେଉଛି କି ନାହିଁ? ତ ସେଇ କ୍ଷେତ୍ର ପାଇଁ ମୁଁ କେବଳ କହିଲି। ଦେଖନ୍ତୁ ଏଠି ଆପଣ ଭାଗଶେଷ ଭାଗଫଳଠୁ ଅଧିକା ଅଛି। ଆଉ ଦେଖନ୍ତୁ 837 ଭାଗ କରୁଥିଲେ, ନେକ୍ସଟ ଆମେ 838 ଭାଗ କରିବା, ମାନେ ତା ପରବର୍ତ୍ତୀ ସଂଖ୍ୟା ଦ୍ୱାରା। ତାହେଲେ ଏଠି ଆପଣ ଭାଗ, ଏଠି ଆପଣଙ୍କର ଯେଉଁ କେତେ ଆସିଯିବ ଭାଗଶେଷ? ତାହେଲେ 803ରୁ 798 ମାଇନସ୍ କରିଦିଅନ୍ତୁ, ତ ଏ ହେବ ଆପଣଙ୍କର ଆନ୍ସର୍। ଏଇ ଟ୍ରିକ୍ଟା ୟୁଜ୍ କରିବେ। 14 ନମ୍ବର ଦେଖନ୍ତୁ, 17ଟି 7 ଗୁଣନ କଲେ ଯେଉଁ ସଂଖ୍ୟାଟି ପାଇବା ତାର ଏକ ସ୍ଥାନୀୟ ଅଙ୍କଟି କେତେ? ତ ଏଠି ଆମେ ଦେଖନ୍ତୁ ମାନେ 7 ଟୁ the power 17 ଆମର କେତେ ବାହାର କରି, ଏଇଟା ତ ବାହାର କରିବାନି। ଦେଖନ୍ତୁ 7 ଟୁ the power 1 ହେଉଛି ଆପଣ ଏକ ଘରଟା ଖାଲି ଲେଖିବା 7। 7ର ସ୍କୋୟାର ହେଉଛି 49, ମାନେ ଏକ ଘର ହେଉଛି 9। 7ର କ୍ୟୁ ହେଉଛି ଆପଣଙ୍କର ଦେଖନ୍ତୁ 7 ନୂଆ ଯେତିକି ଆସିବ, ଏକ ଘରେ କିନ୍ତୁ କେତେ ଆସିବ? 3 ଆସିବ। 7 ଟୁ the power 4 ହେଲାକୁ 7 ଦେଇକି ଏଇଟା ଏକ ଘରେ 1 ଆସିବ। ପୁଣି ଦେଖନ୍ତୁ 7 ଟୁ the power 5 ବେଳକୁ ପୁଣି 7 ଆସିବ। ସେହିପରି ଯେତେବେଳେ ଆପଣ ଦେଖନ୍ତୁ 7 ଟୁ the power 16 ହେଇଥିବ, ମାନେ ସେଇଟା 4ର ମଲ୍ଟିପୁଲ୍ ଅଛି, ତ ସେତେବେଳେ ଏକ ଘରେ 1 ଥିବ। ବୁଝିପାରିଲେ? ଯେତେବେଳେ 7 ଟୁ the power 17 ଆମେ କରିଦେବା, ଏକ ଘରେ ଆପଣଙ୍କ ପୁଣି 7 ପଳେଇ ଆସିବ। ଏଇଟା ଆପଣ ବୁଝିପାରିଲେ କ୍ଲିୟରଲି? ତ ଏଟାର ଆନ୍ସର୍ ଆପଣଙ୍କ ସି ହେବ। ତ ଏଥିରେ କିଛି ଏଇଟା ଆପଣ ଇଜି କୋଶ୍ଚିନ୍ ଥିଲା, ଏଇଟା ଥିଓରି ଓ ଇଣ୍ଡିସେସ୍ର କନସେପ୍ଟ ଜାଣିଥିଲେ କରିଦେଇ ପାରିବେ। ନେକ୍ସଟ ଦେଖନ୍ତୁ, ଜେଜେବାପାଙ୍କ ବୟସ ବାପାଙ୍କ ବୟସର 4 ଗୁଣ। ତ ମନେକର ବାପାଙ୍କ ବୟସ ହେଉଛି ଆପଣଙ୍କର, ଆଉ ତାପରେ ଲେଖା ହେଇଛି ବାପାଙ୍କ ବୟସ ମୋ ବୟସର 2 ଗୁଣ। ତ ଦେଖନ୍ତୁ ମୋ ବୟସ ମନେକର ହେଉଛି ଏକ୍ସ, ତାହେଲେ ବାପାଙ୍କ ବୟସ ହେଉଛି ଆପଣଙ୍କର ମୋ ବୟସର 2 ଗୁଣ, ମାନେ 2x। ଆଉ ଜେଜେବାପାଙ୍କ ବୟସ ବାପାଙ୍କ ବୟସର 4 ଗୁଣ, ତାହେଲେ ଜେଜେବାପା ମନେକର ଜେ ନେଲେ ବାପାଙ୍କ ବୟସ 4 ଗୁଣ ମାନେ 8x। ତାହେଲେ ଜେଜେବାପା ବୟସ ଆଉ ମୋ ବୟସ ଅନୁପାତ କେତେ? ଦେଖନ୍ତୁ 8x is to x, ମାନେ ଏଇଟାର ଯଦି ଏକ୍ସରେ ଡିଭାଇଡ଼ କରିଦେବା ତାହେଲେ 8:1 ଆସିବ, ମାନେ ଆପଣଙ୍କର ବି ହେଇଯିବ ଆନ୍ସର୍। ବୁଝିପାରିଲେ?
ସୋ ଦେଖନ୍ତୁ 16 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। ବର୍ତ୍ତମାନ ଆଜି ଆମେ କ'ଣ ଆଲୋଚନା କରିବା ନା ଆପଣଙ୍କ ଯେଉଁ PMST exam 2022ର ଯେଉଁ ବାକି ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଯାଇଥିଲା 16ରୁ 60 ପର୍ଯ୍ୟନ୍ତ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ 16 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ବାପ ପୁଅ ଦୁହେଁ ଏକତ୍ର ଗୋଟିଏ କାମକୁ 30 ଦିନରେ କରିପାରନ୍ତି। ଯଦି ବାପାଙ୍କ ଦକ୍ଷତା ପୁଅ ଦକ୍ଷତାର 2 ଗୁଣ ହୁଏ, ତେବେ ବାପା ଏକାକୀ ସେଇ କାମକୁ କେତେ ଦିନରେ କରିପାରିବେ? ତ ଦେଖନ୍ତୁ ମନେକର ବାପାଙ୍କ ଦକ୍ଷତା ପୁଅ ଦକ୍ଷତାର 2 ଗୁଣ, ମାନେ ବାପା ଯଦି କାମଟିକୁ ଏକ୍ସ କାମରେ ଏକ୍ସ ଦିନରେ କରୁଛନ୍ତି, ତାହେଲେ ପୁଅ ତାକୁ କେତେ 2x ଦିନରେ କରୁଛି। କାରଣ ଦେଖନ୍ତୁ ୟାକୁ ଅଧିକା ଦିନ ଲାଗିବ, ପୁଅର କାମ ଦକ୍ଷତା କମ୍, ମାନେ ତାକୁ ଅଧିକା ଦିନ ଲାଗିବ। ବୁଝିପାରୁଛନ୍ତି କଥା? ବାପାଙ୍କର ଦକ୍ଷତା ହେଉଛି ପୁଅର ଦ୍ୱିଗୁଣ, ତାହେଲେ ବାପା ତାକୁ ଏକ୍ସ ଦିନରେ କରିବେ। ଏଇଟା ଆପଣ ଆଉ ବାପା ଯେଉଁ କରୁଛନ୍ତି ସେଇଟା 2x ନେବେନି, ନହେଲେ ଭୁଲ ହେଇଯିବ ଆନ୍ସର୍। ଏଇଟା ବର୍ତ୍ତମାନ ବୁଝିପାରିଲେ? ତାହେଲେ ବାପା ଏକ ଦିନରେ କେତେ କାମ କରିବେ? 1/x। ପୁଅ କରିବ ଏକ ଦିନରେ 1/2x। ବର୍ତ୍ତମାନ ଯଦି ଏଇ ଦୁଇଟାକୁ ଆମେ ଆଡ଼୍ କରିଦେଉଛନ୍ତି କେତେ ଆସୁଛି? 2x। ଏଇଟା ଆପଣଙ୍କର 2 + 1 ଉପରେ 3/2x, ତ 3/2x ଆସିଗଲା। ଏଇଟା ଆପଣଙ୍କ ଗୋଟେ ଦିନରେ, ଏଇଟା ହେଉଛି ଏକ ଦିନର କାମ। ଏକ ଦିନରେ 3/2x କରୁଛନ୍ତି, ଆଉ ପୁରା କାମଟାକୁ କେତେ 30 ଦିନରେ କରୁଛନ୍ତି। ତ ଏଥିରେ ଆମେ 30 ମଲ୍ଟିପ୍ଲାଏ କଲେ ଏକ ଦିନରେ 3/2x କାମ, 3/2x ଅଂଶ କାମ, ବୁଝିପାରିଲେ? ଅଂଶ ତାହେଲେ 3/2 x into ଯଦି ଆମେ 30 କରିବା, ତାହେଲେ ଏଇଟା ଆପଣଙ୍କର 1 ଆସିବ, କାରଣ କାମଟା ଆପଣଙ୍କର ପୁରା ହେଇଯାଉଛି। ବୁଝିପାରିଲେ କଥା? ତ ଏଇଟା ଆମର କେତେ ଆସିଯିବ? ତାହେଲେ 2x, ଦେଖନ୍ତୁ, 90 ଇକ୍ୱାଲ୍ ଟୁ 2x। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆପଣ କେତେ ଆସିଲା? 45। ତାହେଲେ ଆମେ ନେଇଥିଲେ କ'ଣ ଯେ ବାପା ଏକ୍ସ ଦିନରେ କାମଟିକୁ ସାରିପାରନ୍ତି। ତାହେଲେ ବାପା ଏକାକୀ କେତେ ଦିନ କରିବେ? 45 ଦିନରେ। ତ ବୁଝିପାରିଲେ ଏ କୋଶ୍ଚିନ୍ଟି? ନେକ୍ସଟ ଦେଖନ୍ତୁ 17 ନମ୍ବର, ଗୋଟିଏ ଆଲମାରିରେ ତିନୋଟି ଥାକ ଅଛି। ତୁମେ ଯଦି ଦୁଇଟି ବହିକୁ ବିଭିନ୍ନ ଥାକରେ କେତେ ଉପାୟରେ ରଖିପାରିବ, ଯଦି ଗୋଟିଏ ଥାକରେ ଏକାଧିକ ବହି ରଖାଯାଇପାରେ? ତ ଦେଖନ୍ତୁ, ଏଠି ଆପଣଙ୍କର ରହିଲା ତିନିଟା ଥାକ ଅଛି। ଯଦି ଆପଣଙ୍କ ପାଖରେ ଅଛି ଦୁଇଟା ବହି, ତ ଦେଖନ୍ତୁ, ଆମର ଦୁଇଟା ବହି ଯଦି ଆମେ ରଖିବା, ମନେକର ଏଠି ଗୋଟେ ରଖିଦେବା, ଦୁଇଟା ବହି ଗୋଟେ ଥାକରେ ରଖିବା, ତ ଇଏ ଗୋଟେ ଉପାୟ ହେଇଗଲା। ନହେଲେ ଏଠି ଆମେ ଏଠି ରଖିଦେବା, ଇଏ ଗୋଟେ ଉପାୟ ହେଇଗଲା। ନହେଲେ ଏଠି ଆମେ ଏଠି ରଖିଦେବା। ତ ଇଏ ଆପଣ ହେଇଗଲା ତିନି ପ୍ରକାର ଉପାୟ। ବୁଝିପାରିଲେ? ଯଦି ଆମେ ଥାକରେ ଗୋଟେ ଲେଖେ ବହି ରଖିବା, ତାହେଲେ କ'ଣ ହେବ? ଗୋଟେ ଲେଖେ ବହି ରଖିବା ଯଦି, ଦେଖନ୍ତୁ, ଇଏ ଆମର ଗୋଟେ ଉପାୟ ହେଇଗଲା, ଏମିତି ରଖିଦେଇପାରିବା। ନହେଲେ ଏମିତି ଗୋଟେ ରଖିଦେଇପାରିବା ଦ୍ୱିତୀୟ ଆଉ ତୃତୀୟ ଥାକରେ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଆପଣ ରହିବ ପ୍ରଥମ ଆଉ ତୃତୀୟ ଥାକରେ। ତ ଦେଖନ୍ତୁ, ଇଏ ଗୋଟେ ଉପାୟ, ଇଏ ଗୋଟେ ଉପାୟ, ଇଏ ଗୋଟେ ଉପାୟ। ଆଉ ପୂର୍ବରୁ ତିନିଟା ଉପାୟ ହେଇଥିଲା। ତ ଟୋଟାଲ୍ କେତେ? 6 ପ୍ରକାର ଉପାୟ ହେଇଗଲା କି ନାହିଁ? ତ ଏହାର ଆନ୍ସର୍ ଆପଣଙ୍କର ଏ ରହିବ, 6। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ 18 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି ବୃହତ୍ତମ? ତ ଦେଖନ୍ତୁ, ଯାହାର ବାଁ ପଟ ସାଇଡ଼୍ରେ ଆପଣଙ୍କର ସଂଖ୍ୟା ଗୁଡ଼ିକ ଯେତେ ଅଧିକ, ସେଇଟା ସେତେ ବୃହତ୍ତମ। ତ ସେଇଥିରୁ ଆମେ ବର୍ତ୍ତମାନ କମ୍ପେୟାର କରିବା। ତ ଦେଖନ୍ତୁ, ପ୍ରତ୍ୟେକ ଥର ଆମର କେତେଟା ଲେଖେ ସଂଖ୍ୟା ରହିଛି? ପ୍ରତ୍ୟେକ 9 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, 9 ଅଙ୍କ। ତାହେଲେ ସମାନ ଅଛି ଆମର, ପ୍ରତ୍ୟେକ ରହିଛି 9 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦେଖନ୍ତୁ, ଉଭୟ ପଟୁ ଯଦି ଆମେ ଦେଖୁଛନ୍ତି, ଏଥିରେ ବି 7077, 7077, 7077 ଆଉ 7077 ଅଛି। ଏପଟୁ ଦେଖନ୍ତୁ, ଏହାର ପଞ୍ଚମ ସଂଖ୍ୟାଟା ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ। ପଞ୍ଚମ ସଂଖ୍ୟାଟା ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଠି ଏହାର ଅଛି କେତେ? 7 ଅଛି। ଏଠି ଏହାର ଅଛି 8, କିନ୍ତୁ ଏ ଦୁଇଟାରେ 9 ଅଛି। ତାହେଲେ ଏ ଦୁଇଟା ତ କ୍ୟାନସଲ୍ କରିଦିଅନ୍ତୁ। ବୁଝିପାରିଲେ କଥା? ଦେଖନ୍ତୁ, ଏଥିରେ 9 ଅଛି ଆପଣଙ୍କ, ଏଥିରେ ବି 9 ଅଛି। ତାପରେ ଦୁଇଟା ସଂଖ୍ୟା 7 ଅଛି ଏଠି, ଏଠି ବି ଆପଣଙ୍କର ଦୁଇଟା 7 ଅଛି। ତାପରେ ଦେଖନ୍ତୁ, ଏଠି 8 ଅଛି, କିନ୍ତୁ ଏଠି 7 ଅଛି। ବୁଝିପାରିଲେ? ତ ଏଇଟା ଆପଣଙ୍କର ଏଇ ସଂଖ୍ୟାଟା ହେବ ବୃହତ୍ତର, କାହିଁକି ନା 87, ଏଇଟା ଦେଖନ୍ତୁ 77 ଲାଷ୍ଟକୁ ଅଛି। ତ ବୁଝିପାରିଲେ କଥା ଯେ ଆପଣଙ୍କର ଏମିତି କ୍ୟାନସଲ୍ ଆଉଟ୍ ମେଥଡ଼ରେ ଆପଣ କରିପାରିବେ ଏଇଟା। ତ ଏଇଟା ଆପଣଙ୍କ ଆନ୍ସର୍ ହେଇଯିବ ସି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, 5ଟି ରଶ୍ମିର ଆଦ୍ୟବିନ୍ଦୁ ପି ଠାରେ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ଦର୍ଶାଯାଇଥିବା 5ଟି କୋଣ ମଧ୍ୟରୁ 1, 2, 4 ଓ 5 ଦ୍ୱାରା ଚିହ୍ନିତ କୋଣର ପରିମାଣ 240 ଡିଗ୍ରୀ। ତ 3 ଦ୍ୱାରା ଚିହ୍ନିତ କୋଣର ପରିମାଣ କେତେ? ତ ଦେଖନ୍ତୁ, ଏଇଟା ଯେହେତୁ ଏଇ ଯେଉଁ ଏତକ କୋଣ ମିଶିକି ସବୁ କେତେ ହେବ? ଟୋଟାଲ୍ ମିଶିକି 360 ହେବ। ଆଉ ଆପଣଙ୍କର 1, 2, 4, 5, 1, 2, 4, 5, ଆଉ 3ଟା ରହିଛି ବାକି। ତ ଏତିକି ଟୋଟାଲ୍ ମିଶିକି ଆପଣଙ୍କର କେତେ ହେଇଯାଉଛି ନା 240 ଡିଗ୍ରୀ। ତାହେଲେ ଏତିକି କୋଣ ଆପଣଙ୍କର କେତେ ହେଇଯିବ? 360ରୁ ଆପଣ 240 ମାଇନସ୍ କରିଦିଅନ୍ତୁ, କେତେ ଆସିଯିବ ଏଇଟା ଆପଣଙ୍କର? 120 ଡିଗ୍ରୀ। ବୁଝିପାରିଲେ କଥା? 120 ଡିଗ୍ରୀ ହେଇଯିବ ଆନ୍ସର୍ ଆପଣଙ୍କର, ଯେଉଁଟାକି ଆପଣ ସି ଅପସନ୍ରେ ଅଛି। ତ ଏଇଟା ବି ଇଜି କୋଶ୍ଚିନ୍ ଥିଲା କହିବାକୁ ଗଲେ। ନେକ୍ସଟ ଦେଖନ୍ତୁ, ଗୋଟିଏ ଆୟତାକୃତି କାଗଜ ଲମ୍ବ 98 ସେମି, ପ୍ରସ୍ଥ 56 ସେମି, ସେଥିରୁ ସର୍ବାଧିକ ବାହୁ ବିଶିଷ୍ଟ କେତୋଟି ବର୍ଗାକୃତି କାଗଜ କଟାଯାଇପାରିବ? ତ ଏଇଟା ଗୋଟେ ରହିଛି ଆପଣଙ୍କର ଆୟତାକୃତି କାଗଜ ରହିଛି, ଯାହାର ଆପଣଙ୍କର ଲମ୍ବ ରହିଛି 98 ଆଉ ପ୍ରସ୍ଥ ରହିଛି 56। ତ ସେଥିରୁ ସର୍ବାଧିକ ବାହୁ ବିଶିଷ୍ଟ କେତୋଟି ବର୍ଗାକୃତି କାଗଜ କଟାଯାଇପାରିବ, ଏଇଟା ଆପଣଙ୍କୁ ପଚାରିଛି, ଯେମିତିକି କାଗଜ କିଛି ବଳିବ ନାହିଁ। ତ ଏଇଭଳି କୋଶ୍ଚିନ୍ ଆପଣ ଦେଇଥିଲେ କ'ଣ କରିବେ ନା ତା ଗସାଗୁଟା ହିଁ ବାହାର କରିଦେବେ। 98 56 ବର୍ତ୍ତମାନ ଆମେ ଦେଖିବା, ଫାଷ୍ଟ 2ରେ ହରିବା, ତ ଆସିଲା ଆପଣଙ୍କର କେତେ? 49 ଆଉ 28। ପୁଣି 2ରେ କାଟିଲେ, 2ରେ ତ କଟୁନି, 7ରେ କାଟିବା। 7ରେ କାଟିଲେ 7 4। ତାର ଯେଉଁ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ କେତେ ହେଉଛି? 14 ହେଇଯାଉଛି। 2 ଇଣ୍ଟୁ 7 ଆପଣଙ୍କର 14। ତ ଏଇଭଳି କୋଶ୍ଚିନ୍ ଯଦି ଆପଣଙ୍କର ଦେଇଥିବ, ତ ତ ଯେଉଁ ବର୍ଗାକୃତି କାଗଜଟା ଯେଉଁ କଟା ହେବ, ବୁଝନ୍ତୁ କଥା ଆମର, ଯେଉଁ ବର୍ଗାକୃତି କାଗଜଟା କଟା ହେବ ତା'ର ବାହୁର ଦୈର୍ଘ୍ୟ ହେବ ଆପଣଙ୍କ ବାହୁର ଦୈର୍ଘ୍ୟ 14 ହେବ। ବୁଝିପାରିଲେ କଥା? କାରଣ ଗସାଗୁ ଆମର 14 ଆସିଲା। ତ 14ର ସ୍କୋୟାର ଆମର ଯେଉଁ ବର୍ଗକୃତିର ଏଇଟା ଆମେ ବର୍ତ୍ତମାନ କ'ଣ କରିବା ନା କେତେଟା ବର୍ଗଚିତ୍ର ଏଥିରୁ ବାହାରିବ ତାହେଲେ ଦେଖିବା। ଯଦି ୟାର କ୍ଷେତ୍ରଫଳ ବାଇ ୟାର କ୍ଷେତ୍ରଫଳ ଯଦି କରିଦେବା, ମାନେ 98 ଇଣ୍ଟୁ 56 ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ ବା ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 14 ଇଣ୍ଟୁ 14। ବୁଝିପାରିଲେ କଥା? ତାହେଲେ ଲକ୍ଷ୍ୟ କରନ୍ତୁ, 14 ଏଇଟା କାଟିଲେ 7, ଏଇଟା କାଟିଲେ ଆପଣଙ୍କର 4, ତ 7 ଇଣ୍ଟୁ 4 28 ହେଇଯିବ ଆନ୍ସର୍। ବୁଝିପାରିଲେ? ଏଇଟା ଆନ୍ସର୍ ହେବ 28, ଏ ହେବ ଆନ୍ସର୍। ନେକ୍ସଟ ଆମେ 21 ନମ୍ବର ଦେଖିବା। ଯଦି BOC ଏକ ସରଳରେଖା 2 AOB equal to 3 AOC ହୁଏ, ତାହେଲେ AOBର ମାନ କେତେ? ଗୋଟେ କଥା ଲକ୍ଷ୍ୟ କରନ୍ତୁ, BOC ଆପଣଙ୍କର ଗୋଟେ ରେଖା ହିଁ ସରଳରେଖା ରହୁଛି, ତ ଆପଣଙ୍କର AOB plus AOC କେତେ ହେବ? AOB ଆଉ AOC ମିଶିକି 180 ହେବ। ତାହେଲେ ଗୋଟେ କଥା ବୁଝନ୍ତୁ, ବର୍ତ୍ତମାନ ଆମେ AOCକୁ AOBରେ ପ୍ରକାଶ କରିଦେବା। ମିନ୍ସ ଆପଣଙ୍କ AOB ସେମିତି ଲେଖନ୍ତୁ, ଆଉ AOCଟା ଆମେ କ'ଣ ଲେଖିଦେଇପାରିବା? ଯେହେତୁ 2 AOB equal to 3 AOC, ତାହେଲେ AOC ହେଇଯିବ ଆପଣଙ୍କର 2/3 AOB। ଏଇଟା ହେଉଛି ଆପଣଙ୍କର କେତେ? 180 ଡିଗ୍ରୀ। ବୁଝିପାରିଲେ? ବର୍ତ୍ତମାନ ଆମେ AOB ଯଦି କମନ୍ ନେଇ ଆସୁଛନ୍ତି, ଏଇଟା ଆପଣଙ୍କର କେତେ? 1 ପ୍ଲସ୍ 2/3, ତ ଏଇଟା ଆପଣଙ୍କର କେତେ? 5/3 ଇକ୍ୱାଲ୍ ଟୁ ଆପଣଙ୍କର କେତେ ନା 180। ତାହେଲେ AOB ଆପଣଙ୍କର କେତେ ଆସିବ? AOB ହେଉଛି ଆପଣଙ୍କର 180 into 3/5, that is ଆପଣଙ୍କର 36 ଇଣ୍ଟୁ 3 108 ଡିଗ୍ରୀ। ତାହେଲେ 21ର ଆନ୍ସର୍ ଆପଣଙ୍କର କେତେ ହେଇଯିବ ନା 108 ଡିଗ୍ରୀ। ଅତ୍ୟନ୍ତ ଇଜି କୋଶ୍ଚିନ୍ ଥିଲା ଏଇଟା, ତ ଏଇଟା ଆପଣ ନୋଟ୍ କରିଦେବେ। ବର୍ତ୍ତମାନ ଆମେ ଦେଖିବା, ଏଇଟା ତ ଡି ହେଲା, 22 ନମ୍ବର ଦେଖିବା। ଯଦି 3a/8 ଆପଣଙ୍କର ବି 7/12 ଇକ୍ୱାଲ୍ ଟୁ 6.5/24 ହୁଏ, ତେବେ ଏ ପ୍ଲସ୍ ବିର ମାନ କେତେ? ତ ଦେଖନ୍ତୁ, ଏଇଟା ଆମେ ମିଶ୍ର ଭଗ୍ନାଂଶ ଦେଇଛି, ୟାକୁ ଭଗ୍ନାଂଶ ଯଦି କରିବା ଆପଣଙ୍କ କେତେ ହେଇଯିବ? 24 8 into 3 plus a by 8 plus ଏଇଟା ସେମିତି କରିବା ଯଦି 12b plus 7/12 equal to ଆପଣଙ୍କ କେତେ? 24 ଇଣ୍ଟୁ 6 ହେଉଛି 144, ମାନେ 149/24। ତ ବର୍ତ୍ତମାନ ଆମେ ଯଦି ଏଇଟାକୁ ଦୁଇଟାକୁ ଆଡ଼୍ କରିବା, ତାହେଲେ ଲସାଗୁ କେତେ? 24 ଯିବ। ଏଇଟା ଆପଣଙ୍କର କେତେ ହେଇଯିବ? 72 plus 3a, next plus ରହିବ 24 ବି ପ୍ଲସ୍ 14, 24 ବି ପ୍ଲସ୍ 14 ଇକ୍ୱାଲ୍ ଟୁ ଏଇଟା ଆପଣଙ୍କର କେତେ ରହିବ? 149/24। ତ 24 24 ଉଭୟ ପଟୁ କ୍ୟାନସଲ୍ କରିଦେବା। ଏଇଟା ଯଦି ଆମେ ଦେଖିବା ଉପରେ ଦେଖିବା ଲବରେ 86 ପ୍ଲସ୍ ଆପଣଙ୍କର କେତେ? 3a plus 24b equal to 149। ସେୟା ହେଉଛି ତ। ସୋ ଏଠୁ ଯଦି ଆମେ ଦେଖନ୍ତୁ ତାହେଲେ 3a plus 24b ଆପଣଙ୍କ କେତେ ଆସିଯିବ? 149ରୁ 86 ଗଲେ ହେଉଛି 63। ତ ଏଥିରୁ ଆମେ କେତେ ପାଇଯିବା ନା ଏ ପ୍ଲସ୍ 8 ବି ଆପଣଙ୍କର କେତେ? ଏଇଟା 3ରେ ଡିଭାଇଡ଼ ହେଲା ତ 21, ଏ ପ୍ଲସ୍ 8 ବି ହେଉଛି ଆପଣଙ୍କର 21। ତ ଦେଖନ୍ତୁ, ବିଟା ଯଦି ଆମେ 3 ନେଇଯିବା ସେଇଟା 24, ମାନେ 21ରୁ ଅଧିକା ହେଇଯାଉଛି। ତ ବିର ଭ୍ୟାଲୁ ଆପଣଙ୍କର ଯଦି ମନେକର ବିଟା ଆପଣଙ୍କର 2 ହେବ, ତାହେଲେ 8 ବି 16, ତାହେଲେ ଏଟା ଆପଣଙ୍କର ହେଇଯିବ 5। କିମ୍ବା ଯଦି ଏଟା ଆପଣଙ୍କର 1 ହେବ, ସରି, ଏଟା ଯଦି ଆପଣଙ୍କର ବିଟା ଯଦି 1 ହେବ, ତାହେଲେ ଆପଣଙ୍କର 8 ବି ଇକ୍ୱାଲ୍ ଟୁ କେତେ? 8। ଯଦି ବିଟା ଆପଣଙ୍କର 1 ହେବ, ଏଟା ହେବ 13। ତ ଏଇ ପସିବୁଲ୍ ଭ୍ୟାଲୁ ହିଁ ହେଇପାରିବ, ଆଉ ତ କିଛି ହେଇପାରିବ ନାହିଁ। ତ ଏଠି ଆମକୁ ପଚାରିଥିଲା ଏ ପ୍ଲସ୍ ବିର ଭ୍ୟାଲୁ କେତେ। ତ ଏଠି ଆମେ ଯଦି ଫାର୍ଷ୍ଟ ଦେଖୁଛନ୍ତି 7 ହେଉଛି, ସେକେଣ୍ଡରେ 14 ହେଉଛି, ତ ଅପସନ୍ରେ ଆପଣଙ୍କର 7 ଅଛି ସିରେ, ତ ଏଇଟା ଆପଣଙ୍କ ଆନ୍ସର୍ ସି ହେଇଯିବ। ବୁଝିପାରିଲେ? ଏ ପ୍ଲସ୍ ବି କେତେ? 5 ପ୍ଲସ୍ 2 7 ହେଉଛି, ତ ଏଇଟା ସି ହେବ ଆନ୍ସର୍।
ନେକ୍ସଟ ଆମେ ଦେଖିବା 23 ନମ୍ବର। ଦେଖନ୍ତୁ, ଗୋଟିଏ ତେଲ ଟାଙ୍କିରେ 3/y ଅଂଶ ତେଲ ଥିଲା, ସେଥିରୁ ଆମେ 21 ଲିଟର ତେଲ କାଢ଼ିଲା ପରେ ଟାଙ୍କିରେ 3/5 ଅଂଶ ତେଲ ରହିଲା, ତେବେ ଟାଙ୍କିରେ କେତେ ଲିଟର ତେଲ ଧରେ? ଏଇଟା ଟିକେ ମିଷ୍ଟେକ୍ ରହିଯାଇଛି। ଦେଖନ୍ତୁ, ଏଇଟା 3/4 ହେବ, ନା କି ୱାଇ। ତ ମନେକର ଆପଣଙ୍କ କେତେ ଲିଟର ତେଲ, ଯେଉଁଟା ଲାଷ୍ଟ ଆମକୁ ପଚାରିଛି, ସେଇଟା ଆମେ ନେଇଯିବା ଏକ୍ସ, ମାନେ ଏକ୍ସ ଲିଟର ତେଲ ମନେକର ଥିଲା, ଏକ୍ସ ଲିଟର ତେଲ ଥିଲା। ତ ପ୍ରଥମେ କେତେ ଥିଲା? 3/4 ଅଂଶ ତେଲ। ଗୋଟିଏ ତେଲ ଟାଙ୍କିରେ 3/4 ଅଂଶ ତେଲ ଥିଲା, ମାନେ 3x/4 ଥିଲା। ସେଥିରୁ ଆମେ 21 ଲିଟର କାଢ଼ିଲେ, ତ ତାହେଲେ କେତେ ହେଇଗଲା? 3x/5 ହେଇଗଲା। ତ ଏଇଟା ହେଇଗଲା ଇକ୍ୱେସନ୍। ବର୍ତ୍ତମାନ ଆମେ ଏଇ ଇକ୍ୱେସନ୍ଟା ଯଦି ସଲ୍ଭ କରିବା, ତାହେଲେ 3x/4 minus 3x/5 ଆପଣଙ୍କର 21, ବୁଝିପାରିଲେ? ତ ଏଇ ଇକ୍ୱେସନ୍ଟା ସଲ୍ଭ କରିବା। ତ LCM ବା ଲସାଗୁ ହେଇଯିବ ଆପଣଙ୍କର 20। ତ ଏଇଟା ହେଲା 5 ହେଲେ 15x, ଏଇଟା ଆପଣଙ୍କର ହେଲା 12x, ଏଇଟା ହେଉଛି ଆପଣଙ୍କର 21। ତାହେଲେ 3x ଆପଣଙ୍କର ହେଉଛି 21 ଇଣ୍ଟୁ 20। ତାହେଲେ ଏକ୍ସ କେତେ ଆସିଯିବ? 21 ଇଣ୍ଟୁ 20 ବାଇ 3, that is ଏଇଟା କାଟିଲେ 7, ତ 140, 140 ହେଇଯିବ ଆପଣଙ୍କର ଆନ୍ସର୍। ବୁଝିପାରିଲେ ଏଇଟା? ତ ବି ହେଇଗଲା ଆପଣଙ୍କର ଆନ୍ସର୍। ନେକ୍ସଟ ଦେଖନ୍ତୁ, ଏ ଓ ବି ପରସ୍ପର ଠାରୁ 60 କିମି ଦୂରରେ ଥିଲେ। ଏ ଓ ବି ଯଥାକ୍ରମେ କ'ଣ ହେଲା ନା ଆପଣଙ୍କର 8 କିମି ଆଉ 4 କିମି ବେଗରେ ପରସ୍ପର ଆଡ଼କୁ ଚାଲିଲେ, ତେବେ 3 ଘଣ୍ଟା ପରେ ସେମାନେ ପରସ୍ପର ଠାରୁ କେତେ ଦୂରରେ ଥିବେ? ତ ମନେକର ଦେଖନ୍ତୁ, ଆମର ଏମିତି ରହିଛି, ଏ ଆପଣଙ୍କର ଏଠି ଅଛି, ବି ଆପଣଙ୍କର ଏଠି ଅଛି। ତାଙ୍କ ଦୁଇ ଜଣ ଭିତରେ ଦୂରତା କେତେ ରହିଛି? 60। ତ ସେମାନେ ପରସ୍ପର ଆଡ଼କୁ ଆସିବେ, ମାନେ ଏ ଏ ଦିଗକୁ ଯିବ ଆଉ ବି ଆପଣଙ୍କର ଏ ଦିଗକୁ। ତାହେଲେ ଏ ଦେଖନ୍ତୁ, ଏ ଯଦି 8 କିମି ଘଣ୍ଟା ପ୍ରତି ଯିବ, 3 ଘଣ୍ଟା ପରେ ସେ କେତେ ପଳେଇଥିବ? 24 ପଳେଇଥିବ, 24 କିଲୋମିଟର। ଆଉ ବି ଆପଣଙ୍କର 4 କିଲୋମିଟର ଯାଉଛି, ମାନେ ବି କେତେ ପଳେଇଥିବ 3 ଘଣ୍ଟା ପରେ? 12 କିଲୋମିଟର। ତ ବି ପଳେଇଛି 12। ତାହେଲେ ଏ ବର୍ତ୍ତମାନ ଅଛି ଏଠି ଆଉ ବି ଅଛି ଏଠି, ତାହେଲେ ତାଙ୍କ ଭିତରେ ଦୂରତା କେତେ ରହିବ? 24 12, ଦେଖନ୍ତୁ 36 କିଲୋମିଟର ପଳେଇଲା। ତାହେଲେ ଏଇ ଡିଷ୍ଟାନ୍ସଟା ଆପଣଙ୍କର କେତେ ହେବ? ଏଇ ଡିଷ୍ଟାନ୍ସଟା ଆପଣଙ୍କର କେତେ ହେବ? 60 ମାଇନସ୍ 24 ପ୍ଲସ୍ 12, ବୁଝିପାରିଲେ କଥା? ମାନେ 60 ମାଇନସ୍ 36 ହେଇଯିବ ଆନ୍ସର୍ ଆପଣଙ୍କର। 60ରୁ 36 ଗଲେ କେତେ ହେବ? 24 କିଲୋମିଟର, ଡି ହେଇଯିବ ଆନ୍ସର୍। ତ ଏଇଟା ବି ଗୋଟେ ଇଜି କୋଶ୍ଚିନ୍ ଥିଲା, ଜଷ୍ଟ ଆପଣ ଟିକେ ଏମିତି ଗୋଟେ ଚିତ୍ର ଅଙ୍କନ କରି ଏଟାକୁ ସଲ୍ଭ କରିବେ। ନେକ୍ସଟ ଦେଖିବା, ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ହେଉଛି ଆପଣଙ୍କର 14 ସେମି ଆଉ 10 ସେମି ଏବଂ ତୃତୀୟ ବାହୁର ଦୈର୍ଘ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ତୃତୀୟ ବାହୁର ଦୈର୍ଘ୍ୟ କେତେ ହେବ? ତ ଦେଖନ୍ତୁ, ଗୋଟେ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ସେମାନଙ୍କର ତୃତୀୟ ବାହୁର, ମାନେ ଦୁଇଟା ଯାକ ବାହୁର ଆପଣ ଯଦି ମାଇନସ୍ କରିବେ ତାଠାରୁ ଅଧିକ ହେବ। ମନେକର ଏ ବି ଆଉ ତୃତୀୟ ବାହୁର ଦୈର୍ଘ୍ୟ ହେଉଛି ସି, ତାହେଲେ ସିଟା କ'ଣ ହେବ ନା ଆପଣଙ୍କର ଏ ମାଇନସ୍ ବି ଠାରୁ ରହିବ ଅଧିକା ଆଉ ଏ ପ୍ଲସ୍ ବି ଠାରୁ ଛୋଟ ରହିବ। ଏଇଟା ଆପଣ ବୁଝି ନିଅନ୍ତୁ, ମାନେ ଦୁଇଟା ଯାକ ଡିଫରେନ୍ସଠୁ ଅଧିକା ରହିବ, ଆପଣଙ୍କର ସମ୍ ଠାରୁ ବା ମିଶାଣ ଫଳଠାରୁ କମ୍ ରହିବ। ତାହେଲେ ଏଠି ଦେଖନ୍ତୁ 14 ଆଉ 10 ଦେଇଛି, ମାନେ ଏଇଟା ଆପଣଙ୍କର 4 ଠାରୁ ରହିବ ଅଧିକା ତୃତୀୟ ବାହୁର ଦୈର୍ଘ୍ୟ, ଆଉ ଆପଣଙ୍କର 24ରୁ ଛୋଟ ରହିବ, ମାନେ 4 ଆଉ 24 ଭିତରେ ରହିବ। ବୁଝିପାରିଲେ? ତ ସେଇ ଅନୁସାରେ ଆପଣଙ୍କର ଆନ୍ସର୍ ହେଇଯିବ ତାହେଲେ ସି, 4 ଓ 24ର ମଧ୍ୟବର୍ତ୍ତୀ। ନେକ୍ସଟ ଦେଖିବା 1296ର କେତୋଟି ଗୁଣନୀୟକ ଅଛି। ତ ଏଇଟା ବର୍ତ୍ତମାନ ଆମେ କ'ଣ କରିବା ନା ଫ୍ୟାକ୍ଟରାଇଜ୍ ଫାଷ୍ଟ କରିଦେବା, ମାନେ ଉତ୍ପାଦକୀକରଣ। ତ ଏଇଟା 2ରେ ଡିଭାଇଡ଼ କଲେ ଆପଣଙ୍କର ଆସୁଛି 648, 2ରେ କାଟିଲେ ପୁଣି ହେଉଛି 324, ପୁଣି 2ରେ କାଟିଲେ ହେଉଛି ଆପଣଙ୍କର 162, ପୁଣି 2ରେ କାଟିଲେ 81, 81। ଆଉ 81କୁ 3ରେ କାଟିଲେ ହେଉଛି 27, 9, 3। ତ ତାହେଲେ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ 3 ଅଛି ଆପଣଙ୍କର 4 ଥର, ଆଉ 2 ଆପଣଙ୍କର ଅଛି 4 ଥର। ତ ଏଇଟା ଆପଣଙ୍କ ଫ୍ୟାକ୍ଟରାଇଜ୍ କଲା ପରେ କ'ଣ ଆସିଲା ନା 2 to the power 4 into 3 to the power 4। ତ ଦେଖନ୍ତୁ, ଏମିତି ଯଦି କିଛି ଆସୁଛି, ଆପଣଙ୍କର ଯେତିକି ପାୱାର ଥିବ, ଏଠି ଯେତିକି ଗୁଣନୀୟକ ପଚାରିଛି ନା, ଯେତିକି ପାୱାର ଥିବ ସେଇ ପାୱାରରେ 1 ଆଡ଼୍ କରିକି ଆପଣ ଦୁଇଟା ଯାକ ମଲ୍ଟିପ୍ଲାଏ କରିଦେବେ, ତାହେଲେ ଆପଣଙ୍କ ଗୁଣନୀୟକ ସଂଖ୍ୟା ପଳାଇ ଆସିବ। ତାହେଲେ ଦେଖନ୍ତୁ, 5 4 1 ଆଡ଼୍ ହେଲେ 5, ଏଠି ବି 4 ଅଛି ତ 5, ତ 5 ଇଣ୍ଟୁ 5 ହେବ ଆନ୍ସର୍। ବୁଝିପାରିଲେ? ଆପଣଙ୍କର ପାୱାରରେ ଯେତିକି ଥିବ ସେଥିରେ 1 ଆଡ଼୍ କରିବେ, ଦୁଇଟା ଯାକ ମଲ୍ଟିପ୍ଲାଏ କରିବେ। ତ 5 ଇଣ୍ଟୁ 5 ଆପଣଙ୍କର କେତେ ହେଇଯିବ? ଆନ୍ସର୍ ହେବ 25। ତ ଏଇଟା ବି ଆପଣଙ୍କର ଏମିତି ହିଁ ସଲ୍ଭ କରିବେ ତ ଇଜି ରହିବ। ନେକ୍ସଟ ଦେଖିବା 26 ନମ୍ବର, ସରି ଏଇଟା 27 ନମ୍ବର। ଗୋଟିଏ ଝୁଡ଼ିରେ ଥିବା ଫଳ ସଂଖ୍ୟା ହେଉଛି 70ରୁ 80 ମଧ୍ୟରେ, ସେଥିମଧ୍ୟରୁ ଆପଣଙ୍କର 1/3 କମଳା, 1/5 ଆମ୍ବ, ଅବଶିଷ୍ଟ ହେଉଛି ସେଓ। ତେବେ ସେଓ ସଂଖ୍ୟା କେତେ? ତ ଦେଖନ୍ତୁ, 70ରୁ 80 ଭିତରେ ତ 3 1/3 ହେଉଛି, 1/5 ଆମ୍ବ ରହୁଛି। ତ 3 5ର ଏଠି ଆମେ କ'ଣ ନେବା ନା ଲସାଗୁ ଯଦି ନେଇଯିବା କେତେ ଆସୁଛି? 15। ଆଉ 15ର ଯେଉଁ ଗୁଣିତକଟା ଆପଣଙ୍କର ଅଛି 70ରୁ 80 ଭିତରେ, ସେଇଟା କିଏ ନା 15 ଇଣ୍ଟୁ 5 କଲେ ଆପଣଙ୍କର 75। ତାହେଲେ ଝୁଡ଼ିରେ ଥିବା ଫଳ ସଂଖ୍ୟା ଆପଣଙ୍କର 75 ହିଁ ହେବ, କାରଣ ଆଉ ତ ଅଧିକା ହେଲେ ଆପଣଙ୍କର 90 କି 60 ତା ହେଉନି 70ରୁ 80 ଭିତରେ। ତ ଝୁଡ଼ିରେ ଫଳ ସଂଖ୍ୟା ହେଉଛି ଆପଣଙ୍କର 75। ବୁଝିପାରିଲେ କଥା? ସେଥିରୁ କମଳା ହେଉଛି 1/3 ଅଂଶ, ମାନେ କମଳାର ସଂଖ୍ୟା ଆପଣଙ୍କର, କମଳା ହେଉଛି ଆପଣଙ୍କର 1/3 ମାନେ 25, ଆଉ 1/5 ହେଉଛି ଆମ୍ବ, ମାନେ ଆମ୍ବର ସଂଖ୍ୟା ହେଉଛି 75/5, କେତେ ହେଇଯିବ? 15। ତ ଇଏ ଆପଣଙ୍କର 40ଟା ଫଳ ପଳେଇଲା, ତାହେଲେ ଅବଶିଷ୍ଟ ଯେଉଁ ସେଓ, ତାହେଲେ ସେଇଟା କେତେ ହେଇଯିବ? 75ରୁ 40 ମାଇନସ୍ କରନ୍ତୁ, ତ ଆପଣଙ୍କ ସେଓର ସଂଖ୍ୟା ହେଉଛି 35। ତ ବୁଝିପାରିଲେ ଏଇ କୋଶ୍ଚିନ୍ଟି କେମିତି ଆମେ ସଲ୍ଭ କଲେ? ନେକ୍ସଟ ଦେଖନ୍ତୁ, କେଉଁ କ୍ଷୁଦ୍ରତମ ପାଞ୍ଚକ ବିଶିଷ୍ଟ ସଂଖ୍ୟାକୁ 17 ଦ୍ୱାରା ଭାଗ କଲେ ଭାଗଶେଷ 16 ରହେ, ତାର ଅଙ୍କମାନ ସମଷ୍ଟି କେତେ? ସୋ ଦେଖନ୍ତୁ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆପଣଙ୍କର କେତେ ନା, ଏଇଟା ଆମେ ଗୋଟେ କାମ କରିବା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫାଷ୍ଟ ନେଇଯିବା, 9 9 9, ଏଇ ହେଉଛି ଆପଣଙ୍କର। ତ ଏଥିରେ ଯଦି ଆମେ 17 ଦ୍ୱାରା ଡିଭାଇଡ଼ କରୁଛନ୍ତି ୟାକୁ, ତ କେତେ ଆସୁଛି? 17 ପଞ୍ଚା 85, 149, 149 ମିନ୍ସ ଆପଣଙ୍କର 17 ଅଷ୍ଟା 136, ତ 8 ପକାଇଲେ ପୁଣି 139 ଆସିଲା, ମାନେ ପୁଣି ତ 588 ଭାଗ ପଳେଇକି ଆପଣଙ୍କ 3 ଭାଗ ଶେଷ ରହୁଛି, 3 ଭାଗ ଶେଷ ରହିଲା। ଏଇଟା ଆପଣଙ୍କର 9999। ମାନେ ଏଥର ଯଦି ଆମେ ଗୋଟେ 14 ଆଡ଼୍ କରିଦେବା, ତାହେଲେ ଏଇଟା ଏ ସଂଖ୍ୟାଟା ଆପଣଙ୍କର ବିଭାଜ୍ୟ ହେଇଯିବ 17 ଦ୍ୱାରା। ବୁଝିପାରିଲେ କଥା? କାରଣ 9996ଟା ଆପଣଙ୍କର 17 ଦ୍ୱାରା ବିଭାଜ୍ୟ, ବୁଝିପାରିଲେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ। ଏଥର ଯଦି ଆମେ ଗୋଟେ 17 ଆଡ଼୍ କରିଦେବା, ସେଇଟା 17 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ସେଇଟା ଆଡ଼୍ କଲେ କେତେ ହେଇଯିବ ଆପଣଙ୍କର? ସେଇଟା ହେଇଯିବ ଆପଣଙ୍କର ଏତିକି। ବୁଝିପାରିଲେ? ତ ଏଇ ସଂଖ୍ୟାଟି ଆପଣଙ୍କର 17 ଦ୍ୱାରା ବିଭାଜ୍ୟ, କିନ୍ତୁ ସେ ଆମକୁ ପଚାରିଛି କ'ଣ ଯେ ଭାଗଶେଷ 16 ରହିବ। ତ ଏଥିରୁ ଆମେ ଗୋଟେ 1 ମାଇନସ୍ କରିଦେବା। ବୁଝିପାରିଲେ କଥା? ତେଣୁ 1 0 0 1 2, ୟାକୁ ଯଦି ଆମେ 17 ଦ୍ୱାରା ଭାଗ କରିବା, ସେଇଟା ଆମର 1 ଭାଗଶେଷ, ସରି 16 ଭାଗଶେଷ ଆସିବ। ଏଇଟା ହିଁ ସବୁଠୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲେ କଥା? ତ ୟାର ଅଙ୍କମାନ ସମଷ୍ଟି କେତେ? 1 2 3 1 4। ତ ଆନ୍ସର୍ ହେଇଗଲା ଆପଣଙ୍କର ଏ। ତ ମୁଁ ଆଶା କରୁଛି ଏଇଟା ବି ଆପଣ ବୁଝିପାରିଥିବେ, ସେତେ ବି ଆପଣଙ୍କର ଏଇଟା ହାର୍ଡ଼ କୋଶ୍ଚିନ୍ ନଥିଲା। ନେକ୍ସଟ ଦେଖନ୍ତୁ, ପ୍ରଦତ୍ତ ଭଗ୍ନାଂଶ ମଧ୍ୟରୁ କେଉଁଟି 1ର ଅତି ନିକଟବର୍ତ୍ତୀ? ତ ଦେଖନ୍ତୁ, 53/65ଟାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, 53/65, ତ ଗୋଟେ ଏଠି ଦେଖନ୍ତୁ ହେଉନି, ତ ଗୋଟେ ଶୂନ ଦେବା, ତ 0 ପଏଣ୍ଟ ଷ୍ଟାର୍ଟ କରିବା। ତ ଏଇଟା ଆପଣଙ୍କ କେତେ? 65କୁ ଯଦି ଆମେ 8ରେ ଗୁଣିବା, ତାହେଲେ ଆପଣଙ୍କ କେତେ ହେଉଛି ନା 520। ତ 0.8 ଏଇଟା ହେଲା। ବୁଝିପାରିଲେ କଥା? ନେକ୍ସଟ ଆପଣ 41/53, ତ ସେଇଭଳି 41ଟା ବି 53ଠୁ ଛୋଟ ଅଛି, ତ 0 ପଏଣ୍ଟ ଦେଲେ ଆଉ 0 ଗୋଟେ ଲଗେଇଲେ। ତ 7 ଦ୍ୱାରା ଯଦି 53କୁ ଗୁଣିବା କେତେ ହେଉଛି? ହେଉଛି ଆପଣଙ୍କର 471। ତାଠୁ ଗଲେ 410ରୁ ଅଧିକା ହେଇଛି, ତ 0.7 ହେଲା ଏଇଟା।
ସେପରି ଆପଣଙ୍କର 29 ବାଇ 41 ହେଇଯିବ, କେତେ ହେଇଯିବ? ଏଠି ବି 0 ପଏଣ୍ଟ ଦେଲେ, ଗୋଟେ 0 ଲଗେଇଲେ 41 ଅଛି, ତ ଏଇଟା ଆପଣଙ୍କର ସେଇ 7 ହେଲା। ନେକ୍ସଟ ଆପଣ ରହିଲା ଗୋଟେ ଲାଷ୍ଟଟା 17 ବାଇ 29। 17 ବାଇ 29, ଏଠି ବି ଆପଣଙ୍କର 17ଟା ଯେହେତୁ ଛୋଟ ଅଛି, ତ 0 ପଏଣ୍ଟ ଲଗେଇଲେ, ଗୋଟେ 0 ଦେଲେ, ତ ଏଠି ଆମେ 0.58 ହେଲା। ତାହେଲେ 1ର ସବୁଠୁ ଅଧିକା ନିକଟବର୍ତ୍ତୀ କିଏ ହେଲା? 0.8 ଗୋଟେ ରହିଲା, 0.7 ଦୁଇଟା, 0.5 ଗୋଟେ। ତ 1ର ସବୁଠୁ ଅଧିକା ନିକଟବର୍ତ୍ତୀ ହେଉଛି ଏଇଟା 0.8, କାରଣ 1 ଆଉ 0.8 ଭିତରେ ଡିଫରେନ୍ସ କେତେ? 0.2। କିନ୍ତୁ ଆପଣ ଏଠି 0.3 ଡିଫରେନ୍ସ, ଏଠି 0.5, ଯେଉଁଟାକି ଅଧିକା ହେଇଯାଉଛି। ତ ଅଧିକ ନିକଟବର୍ତ୍ତୀ ହେଉଛି ଆପଣଙ୍କର ଏଇଟା, ମାନେ 53 ବାଇ 65। ସୋ ଏମିତି ଆପଣ ଏଇଟା ସଲ୍ଭ କରିବେ ଏଇ ପ୍ରୋସେସ୍ରେ। ନେକ୍ସଟ ଦେଖିବା ଯଦି ନିମ୍ନସ୍ଥ କେଉଁଟି 45 ଦ୍ୱାରା ବିଭାଜ୍ୟ। ତ ଏଠି ଆମକୁ ଫାର୍ଷ୍ଟଟା ଦେଇଛି 35 ଯାଏଁ ଯୋଗଫଳ, 36 ଯାଏଁ ଯୋଗଫଳ, 27 ଯାଏଁ ଆଉ 25 ଯାଏଁ। ତ ଦେଖନ୍ତୁ, ଗୋଟେ କ୍ରମିକ ଯଦି ଆମେ ନେଇଥାନ୍ତି ଏନ୍ ପର୍ଯ୍ୟନ୍ତ ଯୋଗଫଳ, ତାର ଯୋଗଫଳ କେତେ ହେଇଥାଏ ନା n into n plus 1 by 2। ଏଇଟା ହେଉଛି ଆପଣଙ୍କର ମନେକର 1 ଟୁ 5 ଯାଏଁ ଯୋଗଫଳ, ସେଇଟା କେତେ ହେବ? 5 ଇଣ୍ଟୁ 6 ବାଇ 2। ତାହେଲେ ଆପଣଙ୍କର ଯେଉଁ 30 ନମ୍ବର ଏର ଆନ୍ସର ଏଇଟା କେତେ ହେବ ଦେଖନ୍ତୁ ନା 35 ଇଣ୍ଟୁ 36 ବାଇ 2। ତ ଏଇଟା ଆପଣ କେତେ ହେଇଯିବ? 35 ଇଣ୍ଟୁ 18। ଯେଉଁ ସଂଖ୍ୟାଟା ଆପଣଙ୍କର 45 ଦ୍ୱାରା ବିଭାଜ୍ୟ, ସେଇଟା ଆପଣଙ୍କର କ'ଣ ହେବ ନା 5 ଆଉ 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ବୁଝିପାରିଲେ କଥା? ତ ଏଇଟା ଦେଖନ୍ତୁ, ଯେହେତୁ ଏଇଟା ଆପଣ 35 ମଲ୍ଟିପ୍ଲାଏ ହେଇକି ଆସୁଛି, ତ 5 ଦ୍ୱାରା ବିଭାଜ୍ୟ ହେବ, କାରଣ 35 ହେଉଛି ଆପଣଙ୍କର 5 ଇଣ୍ଟୁ 7। ତ ଏଇ ସଂଖ୍ୟାଟି ଆପଣଙ୍କର 5 ଦ୍ୱାରା ତ ବିଭାଜ୍ୟ ହେଲା। ନେକ୍ସଟ ଦେଖିବା ଯଦି ଏଇଟା 18 ଦ୍ୱାରା ବି ମଲ୍ଟିପ୍ଲାଏ ହେଇଛି, ମାନେ 2 ଇଣ୍ଟୁ 9, ମାନେ ଏଇଟା ଆପଣଙ୍କର 9 ଦ୍ୱାରା ବି ବିଭାଜ୍ୟ ହେଉଛି। ତାହେଲେ ଆପଣଙ୍କର ଆନ୍ସର୍ଟା ହେଉଛି ଫାଷ୍ଟ ଏ ହିଁ ହେବ ଆନ୍ସର୍। ତଥାପି ଆମେ ସେକେଣ୍ଡଟା ଚେକ୍ କରିବା ତଥାପି ଆପଣଙ୍କୁ ବୁଝେଇବାକୁ। ସୋ ଦେଖନ୍ତୁ, ବିଟା ଆପଣଙ୍କ ହେଇଯିବ କେତେ ନା 36 ଇଣ୍ଟୁ 37 ବାଇ 2, that is ଆପଣଙ୍କ କେତେ? 18 ଇଣ୍ଟୁ 37। ତ ଏଇଟା ଆପଣଙ୍କ 9 ଦ୍ୱାରା ବିଭାଜ୍ୟ, ଯେହେତୁ 18 ଅଛି, କିନ୍ତୁ 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲେ କଥା? 5 ଦ୍ୱାରା ବିଭାଜ୍ୟ ହେବନି, 9 ଦ୍ୱାରା ହେବ। ସେକେଣ୍ଡଟା ଦେଖନ୍ତୁ ଆପଣ 27 ଇଣ୍ଟୁ 28 ବାଇ 2 କେତେ? 27 ଇଣ୍ଟୁ 14। ତ ଏଇଟା ଆପଣଙ୍କର ଯେହେତୁ 27 ଅଛି, 9 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 5 ଦ୍ୱାରା ହେବନି। ସେପରି ଏଇଟା ଦେଖନ୍ତୁ, ଥାର୍ଡ଼ଟା ଆପଣଙ୍କ କେତେ ହେଇଯିବ? 1 ଟୁ 25 ଯାଏଁ ଯୋଗଫଳ 25 ଇଣ୍ଟୁ 26 ବାଇ 2, that is ଆପଣଙ୍କ 25 ଇଣ୍ଟୁ 13। ଯେହେତୁ ଆପଣଙ୍କର ଏଠି 25 ଅଛି, ତାହେଲେ 5 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବନି, କାରଣ 9 ଦ୍ୱାରା ବିଭାଜ୍ୟ ହେଲା ଭଳି କିଛି ସଂଖ୍ୟା ନାହିଁ। ତ ଏଟାର ଆନ୍ସର୍ ଆପଣ ବୁଝିପାରିଲେ ଆମେ କେମିତି ଏ କଲେ। ତ ଏଇଭଳି ଟ୍ରିକ୍ ପକାଇ ଆପଣ କରିବେ। ନେକ୍ସଟ ଦେଖିବା, ABC ତ୍ରିଭୁଜର ଡି ହେଉଛି ଆପଣଙ୍କର ବିସିର ମଧ୍ୟବିନ୍ଦୁ। ଏ EF ଆଉ BF ଯଦି ଆପଣଙ୍କର 1/3 AB ହୁଏ, ତାହେଲେ ତ୍ରିଭୁଜ AEDର କ୍ଷେତ୍ରଫଳ ଯଦି ଆପଣଙ୍କ 5 ବର୍ଗ ସେଣ୍ଟିମିଟର, ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତ ବର୍ତ୍ତମାନ ଆପଣ ଗୋଟେ ଷ୍ଟେଟମେଣ୍ଟକୁ ଲକ୍ଷ୍ୟ କରନ୍ତୁ ଯେ ତ୍ରିଭୁଜ ଆପଣଙ୍କର AED, ତ୍ରିଭୁଜ EDF ଆଉ ତ୍ରିଭୁଜ FDB ତିନିଟା ଯାକର ଭୂମି ଆପଣଙ୍କର ଏଇ ଯେଉଁ ତିନିଟା ଭୂମି ଏକ ସରଳରେଖାରେ ରହିଛି, that is ଆପଣଙ୍କ AB ସରଳରେଖା, AB ସରଳରେଖା ଉପରେ ରହିଛି। ଆଉ ଶୀର୍ଷବିନ୍ଦୁ ତିନିଟା ଯାକର ଗୋଟେ ରହିଛି, ସେଇଟା ହେଉଛି ଆପଣଙ୍କର କ'ଣ ନା ଡି। ତାହେଲେ ତିନିଟା ଯାକ କ୍ଷେତ୍ରଫଳ କ'ଣ ହେବ ନା ସମାନ ହେବ। ଏଇଟା ହେଉଛି ଆପଣଙ୍କର ଗୋଟେ ସୂତ୍ର ରହିଛି। ତ ଯେହେତୁ ଏଇଟା 5, ତ ଏଇ ଯେଉଁ ଏଇଟାରେ ବି 5 ହେବ ଆଉ ଏଇଟାରେ ବି 5 ହେବ। ତାହେଲେ ଟୋଟାଲ୍ ତିନିଟା 5 ମିଶି କେତେ? 15। ଏଇଟା ବର୍ତ୍ତମାନ ମୁଁ ଇରେଜ୍ କରିଦେଉଛି। ତାହେଲେ ଆପଣଙ୍କର ADBର କ୍ଷେତ୍ରଫଳ କେତେ ହେଇଯିବ ନା 15। ଯଦି ADB 15 ହେଲା, ତାହେଲେ ABC କେତେ ହେବ ନା ତା ଡବଲ୍ ହେବ। କାରଣ ଦେଖନ୍ତୁ, ଏଇଟା ଆପଣଙ୍କର ମଧ୍ୟବିନ୍ଦୁ ରହିଛି, ତ ଏତିକିର କ୍ଷେତ୍ରଫଳ ଆପଣଙ୍କର ତ୍ରିଭୁଜ ଟୋଟାଲ୍ ତ୍ରିଭୁଜର ଅଧା ହେବ। ତାହେଲେ ABCର କ୍ଷେତ୍ରଫଳ ଆପଣଙ୍କର 30 ହେଇଯିବ, ତ 30 ବର୍ଗ ସେଣ୍ଟିମିଟର ହେବ। ନେକ୍ସଟ ଆମେ ଦେଖିବା 32 ନମ୍ବର ଦେଖିବା। 32 ନମ୍ବର ଦେଖନ୍ତୁ, ABCD ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି ଆପଣଙ୍କର 10 ସେଣ୍ଟିମିଟର ଦେଇଛି, ଆଉ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ଆପଣଙ୍କୁ ଦେଇଛି କେତେ ପଚାରିଛି, ସରି, BC ହେଉଛି ଆପଣଙ୍କ ଏକ ତ୍ରିଭୁଜ। ତ ଏଠି ଆପଣଙ୍କର ବର୍ଗଚିତ୍ରରୁ ଯଦି ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳଟା ମାଇନସ୍ କରିଦେବା, ତାହେଲେ ଆମର ଛାୟାଙ୍କିତ ଚିତ୍ରର କ୍ଷେତ୍ରଫଳ ଆସିଯିବ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 10 ଅଛି ବାହୁର ଦୈର୍ଘ୍ୟ, ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର, that is ଆପଣଙ୍କର 100 ହେଇଯିବ।
ଏଇଟା ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଏଇଟା ହେଉଛି ଆପଣଙ୍କର କ'ଣ ନା ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏଇଟା ଆସିଗଲା। ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? EBC ତ୍ରିଭୁଜ, EBC ତ୍ରିଭୁଜର କ୍ଷେତ୍ରଫଳ ଏଠି ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରୁଛନ୍ତି ତ ହାଫ୍ BC ମାନେ ଭୂମି ଇଣ୍ଟୁ ଉଚ୍ଚତା ଆପଣଙ୍କର ଏଇଟା ମନେକର ନେବା, ନାଁ ଦେଇଦେବା ଓ, ତାହେଲେ EO half BC into EO ହେବ। ତ ଆପଣଙ୍କର ହାଫ୍ ଲେଖିଲେ BC ଆପଣଙ୍କର କେତେ ଅଛି? 10, ମାନେ ବାହୁର ଲେନ୍ଥ। EO ବି ସେଇ 10 ହେବ, କାରଣ ଦେଖନ୍ତୁ ଏଇଟା ବି ଆପଣଙ୍କ ଯେହେତୁ 10, ଏଇଟା ବି ସେଇ 10 ହେବ କି ନାହିଁ? ତ 10 ହେଲା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆପଣଙ୍କର ହେଇଗଲା 100 ବାଇ 2 50। ତାହେଲେ ଆପଣଙ୍କର ଛାୟାଙ୍କିତ ଚିତ୍ରର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ that is 100 minus ତ୍ରିଭୁଜର କ୍ଷେତ୍ରଫଳ that is 50। ତାହେଲେ ଛାୟାଙ୍କିତ ଯେଉଁ ଅଂଶର କ୍ଷେତ୍ରଫଳ କେତେ ହେଇଯିବ ନା 100 ମାଇନସ୍ 50 that is 50 ବର୍ଗ ସେଣ୍ଟିମିଟର। ତ ଏଇଟା ଆନ୍ସର୍ ଆପଣଙ୍କର ଡି ହିଁ ହେବ। ତ ବୁଝିପାରିଥିବେ ଏକଦମ, ଏଇଟା ଇଜି ଥିଲା କହିବାକୁ ଗଲେ। ନେକ୍ସଟ ଦେଖନ୍ତୁ, ରାମର ବଡ଼ ଭାଇଙ୍କ ବୟସ ତା ଅଜାର ବୟସର 2 ଗୁଣ, 2/5। ରାମର ବୟସ ତା ବଡ଼ ଭାଇଙ୍କ ବୟସର 1/3। ଯଦି ଅଜାଙ୍କ ବୟସ 60 ବର୍ଷ ତେବେ ରାମର ବୟସ କେତେ? ତ ଅଜାଙ୍କ ବୟସ ହେଉଛି 60 ବର୍ଷ ଆଉ ରାମର ବଡ଼ ଭାଇଙ୍କ ବୟସ ହେଉଛି ଅଜାଙ୍କ ବୟସର 2/50, ମାନେ 60 ଇଣ୍ଟୁ 2/5 କେତେ ହେଇଯିବ? 24 ବର୍ଷ। ଏଇଟା ହେଉଛି ତାଙ୍କ ବଡ଼ ଭାଇଙ୍କ ବୟସ। ଆଉ ରାମର ବୟସ ତା ବଡ଼ ଭାଇର ବୟସର 1/3, ମାନେ ରାମର ବୟସ ତାହେଲେ କେତେ ହେଇଯିବ? ବଡ଼ ଭାଇଙ୍କ ବୟସର 1/3, ମାନେ 24 ଇଣ୍ଟୁ 1/3 କେତେ? 8 ବର୍ଷ। ତ 33ର ଆନ୍ସର୍ ଆପଣଙ୍କର ବି ହେବ, 8 ବର୍ଷ। ବୁଝିପାରିଲେ? ନେକ୍ସଟ 34 ନମ୍ବର ଦେଖିବା। ଏକ ସମତଳ, ଏଇଟା ଆପଣ ପଚାରିଛି କେଉଁ ଉକ୍ତିଟି ଭୁଲ? ଏକ ସମତଳରେ ଯେକୌଣସି ଦୁଇଟି ବିନ୍ଦୁକୁ ନେଇ ଅତି ବେଶୀରେ ଗୋଟିଏ ସରଳରେଖା ଅଙ୍କନ କରିହେବ। ତ ଦେଖନ୍ତୁ, ସମତଳରେ ଯଦି ଗୋଟିଏ ବିନ୍ଦୁ ଆଉ ଦୁଇଟା ବିନ୍ଦୁ ଆମେ ନେଉଛନ୍ତି, ତା ଭିତରେ ଆପଣ ଗୋଟିଏ ହିଁ ଅଙ୍କନ କରିପାରିବେ, ଅଲଗା କିଛି ତ ଅତି ବେଶୀରେ ଗୋଟିଏ ହିଁ ହେବ। ଠିକ୍ ଅଛି ଏଇଟା। ନେକ୍ସଟ ଦେଖନ୍ତୁ, ଏକ ସମତଳରେ 4 ଗୋଟି ସରଳରେଖା ନେଲେ ଅତି ବେଶୀରେ 5ଟି ଛେଦବିନ୍ଦୁ ରହିବ। ଅତି ବେଶୀରେ 5ଟି ଛେଦବିନ୍ଦୁ ରହିବ। ତ ଦେଖନ୍ତୁ, ଗୋଟେ ସମତଳ ଯେତିକି ସରଳରେଖା ନେଇଥିବେ, ମନେକର ଏକ୍ସଟି, ତାକୁ ତା ପୂର୍ବ ସଂଖ୍ୟାରେ ମଲ୍ଟିପ୍ଲାଏ କରିବେ, ମାନେ ଏଠି 4ଟା ଦେଇଛି, ମାନେ 4 ଇଣ୍ଟୁ 3 କଲେ ତାକୁ 2ରେ ଡିଭାଇଡ଼ କଲେ 6 ଆସିଲା। ତ ସେତିକିଟା ହିଁ ହେବ, 5ଟା ଏଠି ହେବନି, ଏଠି 6ଟା ଛେଦ। ତ ଏଇଟା ଆପଣଙ୍କ ଭୁଲ ଅଛି, ଏଇ ଦୁଇଟା ଭୁଲ ଅଛି। ନେକ୍ସଟ ଦେଖନ୍ତୁ, ପ୍ରତ୍ୟେକ ରଶ୍ମିର ଗୋଟେ ବିପରୀତ ରଶ୍ମି ଥାଏ। ତ ଦେଖନ୍ତୁ, ଏଇଟା ଗୋଟେ ରଶ୍ମି ମନେକର, ତ ଏହାର ବିପରୀତ ରଶ୍ମି ଏଇଟା ହେବ, ଏଇଟା ଗୋଟେ ରଶ୍ମି, ଏହାର ବିପରୀତ ରଶ୍ମି ଏଇଟା ହେବ। ତ ଏଇଟା ଠିକ୍ ଅଛି। ଅସଂଖ୍ୟ ରଶ୍ମିର ଗୋଟିଏ ସାଧାରଣ ଆଦ୍ୟବିନ୍ଦୁ ରହିପାରେ। ତ ଦେଖନ୍ତୁ, ଏଇଟା ମନେକର ଗୋଟେ ଆଦ୍ୟବିନ୍ଦୁ, ଏଠୁ କେତେ ରଶ୍ମି ବାହାରି ପାରୁଛି? ଅସଂଖ୍ୟ ବାହାରି ପାରୁଛି କି ନାହିଁ? ତ ଏଇଟା ଆପଣଙ୍କର ଠିକ୍ ଅଛି। ତ ଆପଣ କେଉଁ ଉକ୍ତିଟା ଭୁଲ ଅଛି ନା ବି। ତ ଆନ୍ସର୍ ଏହାର ରହିବ ବି। ନେକ୍ସଟ ଦେଖନ୍ତୁ, ଦୁଇଟି ସଂଖ୍ୟାର ଲସାଗୁ ଆଉ ଗସାଗୁର ଗୁଣଫଳ ଯଦି 540, ସଂଖ୍ୟା ଦ୍ୱୟର ସମଷ୍ଟି 48 ହେଲେ ବୃହତ ସଂଖ୍ୟାଟିର ଅଙ୍କମାନ ସମଷ୍ଟି କେତେ? ତ ଗୋଟିଏ ସଂଖ୍ୟାର ଲସାଗୁ ଆଉ ଗସାଗୁର ଗୁଣଫଳ କ'ଣ ହେଇଥାଏ? ମନେକର ଏ ବି ଦୁଇଟା ସଂଖ୍ୟା, ତାର ଲସାଗୁ ଆଉ ଗସାଗୁର ଗୁଣଫଳ ଏହାର ନିଜର ଗୁଣଫଳ ସହିତ ସମାନ ହେଇଥାଏ, ମାନେ ଏ ବି। ହେଲେ ଏ ବି ଅଛି ଆପଣଙ୍କର 540, ଆଉ ସଂଖ୍ୟା ଦ୍ୱୟର ସମଷ୍ଟି ଆପଣଙ୍କର କେତେ ଅଛି? ଏ ପ୍ଲସ୍ ବି 48। ତ ଏଠି ଆମେ କ'ଣ କରିବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ସେଇ ସୂତ୍ରଟା ୟୁଜ୍ କରିବା ଏଠି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆପଣଙ୍କର ରହୁଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4ab, ସେଇ ସୂତ୍ରଟା ଏଠି ଆମେ ପକାଇବା। ବୁଝିପାରିଲେ କଥା? ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? 48ର ହୋଲ୍ ସ୍କୋୟାର, ମାନେ 48 ଇଣ୍ଟୁ 48 କରିବା, ତାପରେ 4ab ମାନେ 540ର 4 ଗୁଣ କେତେ ନା 2160, ସେଥିରୁ ମାଇନସ୍ କରିବା। ତାହେଲେ 48 ଇଣ୍ଟୁ 48 କରିବା, ତାପରେ 2160 ମାଇନସ୍ କରିବା। ବୁଝିପାରିଲେ କଥା? ତ 48 ଇଣ୍ଟୁ 48 ଆମର କେତେ ଆସିବ? 2304। ସେଥିରୁ 2160 ମାଇନସ୍ କରିବା, ତ କେତେ ଆସିବ? 144। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିଗଲା ଆପଣଙ୍କର 144। ତାହେଲେ ଆପଣଙ୍କ ଏ ମାଇନସ୍ ବି କେତେ ଆସିଗଲା? 144 ରୁଟ୍ ଓଭର, that is 12। ଆଉ ଏ ପ୍ଲସ୍ ବି ଆପଣଙ୍କର ପୁଣି ଦତ୍ତ ଅଛି କେତେ ନା ଏ ପ୍ଲସ୍ ବି ଦତ୍ତ ଅଛି କେତେ ନା 48। ତ ଏଠି ଲେଖିଦେବା ଯଦି ଏ ପ୍ଲସ୍ ବି ହେଉଛି ଆପଣଙ୍କର 48, ତାହେଲେ ଦୁଇଟା ଯାକ ଆଡ଼୍ କରିବା। ତ ବି ବି କ୍ୟାନସଲ୍, ତ 2a ଆପଣଙ୍କର ଆସିଗଲା 60। ତାହେଲେ ଏ କେତେ ଆସିଲା? 30। ଏ ଆସିଲା ଆପଣଙ୍କର 30, ଆଉ ସଂଖ୍ୟା ଦୁଇଟା ମିଶିକି କେତେ? 48 ହେଉଛି। ତ ବି ଆସିଗଲା 16। ବୁଝିପାରିଲେ କଥା? ତାହେଲେ ଆମେ ପଚାରିଛି ବୃହତ୍ତର ସଂଖ୍ୟାଟିର ଅଙ୍କମାନ ସମଷ୍ଟି କେତେ? ତ ବୃହତ୍ତର ସଂଖ୍ୟାଟି ହେଉଛି ଆମର 30, ଆଉ ତା'ର ଅଙ୍କମାନ ସମଷ୍ଟି ହେଉଛି 3 ପ୍ଲସ୍ 0 3। ତ ଏଇଟା ଆମେ ଏମିତି ସଲ୍ଭ କଲେ ଡି ହେଲା ଆନ୍ସର୍। ତ ମୁଁ ଆଶା କରୁଛି ଏଇଟା ବି ଆପଣ ବୁଝିପାରିଥିବେ ଭଲସେ, କିଛି ଅସୁବିଧା ନାହିଁ କୋଶ୍ଚିନ୍ କରିବାରେ। ନେକ୍ସଟ ଦେଖନ୍ତୁ, 36 ନମ୍ବର ଦେଖନ୍ତୁ, 11/24, 13/15, 5/6, 3/4 ମଧ୍ୟରେ କେଉଁ ଭଗ୍ନ ସଂଖ୍ୟାଟି ବୃହତ୍ତମ ଅଟେ? ତ ଦେଖନ୍ତୁ ଗୋଟେ କଥା, 11/24 ଆଉ 5/6ଟାକୁ ଯଦି ସେଇ 24ରେ ଆମେ ପ୍ରକାଶ କରିବା କେତେ ହେଇଯିବ? ତଳକୁ 4 ଗୁଣା ହେଇଛି, ତ ଏଇଟା ଆପଣଙ୍କର ହେଇଯିବ 20/24। ଆଉ 3/4ଟାକୁ ଯଦି 24ରେ ପ୍ରକାଶ କରିବା, ତଳକୁ 24 କରିଦେଲେ ଉପରଟା କେତେ ହେଇଯିବ? 18। ତ 18/24। ତ ଏଇ ତିନିଟା ଭିତରେ ସବୁଠୁ ବଡ଼ କିଏ ହେଲା ଆମର? 20/24, ଯେଉଁଟାକି ହେଉଛି ଆପଣ 5/6। ବୁଝିପାରିଲେ କଥା? ତ ଆମର ଏବେ ବର୍ତ୍ତମାନ ଦେଖନ୍ତୁ କେତେଟା ରହିଲା ଭଗ୍ନାଂଶ, 13/15 ଗୋଟେ ଅଛି, ଆଉ ଗୋଟେ ଅଛି ଆପଣଙ୍କର 5/6। ତ ଏଠି ଆପଣ ଲସାଗୁ ନେଇ ତ କରିପାରିବେ, 30 ମନେକର କରିଦିଅନ୍ତୁ ତଳଟା, ତ ଏଇଟା ଆପଣଙ୍କର କେତେ ହେଇଯିବ? 26/30, ଏଇଟା ହେଉଛି ଆପଣଙ୍କର 25/30। ତାହେଲେ ଆପଣ ବଡ଼ କିଏ ହେଲା? 13/15। ତ ଆନ୍ସର୍ ଆସିଗଲା ଆପଣଙ୍କର ବି। ବୁଝିପାରିଲେ କଥା? ନହେଲେ ଆପଣ ସର୍ଟ ଟ୍ରିକ୍ କ'ଣ ଲଗେଇ ପାରିବେ? ଦେଖନ୍ତୁ, 13 6 ମଲ୍ଟିପ୍ଲାଏ କରିଦିଅନ୍ତୁ 78, 15 5 ମଲ୍ଟିପ୍ଲାଏ କରିଦିଅନ୍ତୁ 75। ତ ବଡ଼ କିଏ ହେଲା? 78। ମିନ୍ସ ଆପଣଙ୍କର ଏପଟେ ଯେଉଁ ଭଗ୍ନାଂଶଟା ଅଛି 13/15, ସେଇଟା ଆପଣଙ୍କର ବଡ଼ ରହିବ। ବୁଝିପାରିଲେ କଥା? ଏମିତି ସର୍ଟ ଟ୍ରିକ୍ ଲଗେଇ ପାରିବେ। ତ ଏଇଟା ବର୍ତ୍ତମାନ ଆମର ସଲ୍ଭ ହେଇସାରିଛି। 37 ଦେଖିବା। 37 ଦେଖନ୍ତୁ, ଯଦି ଏକ୍ସ ହେଉଛି ଆପଣ 2.003, ତେବେ କେଉଁଟି ଠିକ୍? ତ ଏଠି ଦେଖନ୍ତୁ ସବୁଥିରେ ଏକ୍ସ ସ୍କୋୟାର ଦେଇଛି, ତ ଆମେ 2003 ସ୍କୋୟାର ହିଁ ଫାଷ୍ଟ ବାହାର କରିଦେବା, 2 ପଏଣ୍ଟ ତାକୁ ତାପରେ ଦଶମିକ କରିବା। ତ ଇଏ ଆସିଗଲା ଆପଣଙ୍କ କେତେ ନା 6009, ତାପରେ 4ଟା ଜିରୋ ଦେବାକୁ ପଡ଼ିବ ଆମକୁ। ଆଉ ଏଇଟା ଆପଣଙ୍କ 4006, ତ 6 0 0 4। ତ ଏଇଟା ବର୍ତ୍ତମାନ ଯଦି ଆଡ଼୍ କରିବା କେତେ ଆସୁଛି? 9 0 0 2 1 0 4। ତ ଏଇଟା ଆପଣ ଏଇ ସଂଖ୍ୟାଟି ଆସିଗଲା। ଏଥିରେ ଆମେ ଦଶମିକ ଦେବା, ତ ଏଇଟା ଆପଣଙ୍କର 4.012009, ଏଇଟା ହେଉଛି ଆପଣଙ୍କର 2.003ର ସ୍କୋୟାର। କେତେ ଆସୁଛି? 4.012009। ତ ବର୍ତ୍ତମାନ ଆମେ ସଲ୍ଭ କରିବା। ସୋ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏଇଟା ମନେକର ଆମେ କ'ଣ ଲେଖିଦେଇପାରିବା ଯେ 401 2009 ବାଇ 10 ଟୁ the power ଆପଣଙ୍କର କେତେ ନା 10ରେ 6ଟା ଶୂନ। ବୁଝିପାରିଲେ କଥା? 6ଟା ଶୂନ ଦିଆହେଇଛି। ତ ଏଇଟା ବର୍ତ୍ତମାନ ଅଛି 401/100, 401/100। ତ 401 ତଳେ ଆପଣ କେତେ 1 2 3 4 ଆଉ 6, 4ଟା ଶୂନ ଦିଅନ୍ତୁ। ତ ତଳେ ବି ଆପଣଙ୍କ ସେଇ 10 ଟୁ the power 6, ମାନେ 10ରେ 6ଟା ଶୂନ ହେବ, ମାନେ ଲେଖିଦେଉଛି ନହେଲେ। ତ ଦେଖନ୍ତୁ ଏଇଟା ଆପଣଙ୍କର ୟାଠୁ ଛୋଟ ରହୁଛି, ହଁ ଛୋଟ ରହୁଛି, କିନ୍ତୁ ଯେତେବେଳେ ଆପଣଙ୍କର ଏଇଟା ରହୁଛି, ଦେଖନ୍ତୁ ଏଇଟା 4.012, ତ ଏଇଟା ଆପଣଙ୍କର ରହିଯାଉଛି 4012। ଏଥିରେ ଲଗାନ୍ତୁ ଆପଣ ଆଉ 3ଟା ଶୂନ ଲଗାନ୍ତୁ, କାରଣ ତଳେ ଆପଣଙ୍କ 3ଟା ଶୂନ ଥିବ, ତ ଆମକୁ 1000 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ ଏଇଟା ୟାଠୁ ବଡ଼ ହେଉନି, ୟାଠୁ ଛୋଟ ହେଇଯାଉଛି, କାରଣ ଏଠି ଆପଣ ଦେଖନ୍ତୁ ଏଇଟା 9 ଅଛି, ଏଠି ଆପଣ ଏଇଟା 0 0 0 ରହିଲାନି, ତ ଏଇଟା ୟାଠୁ ଛୋଟ ହେଇଯାଉଛି। ତ ଏ ତ ଆପଣଙ୍କର ଭୁଲ ଅଛି, ବୁଝିପାରିଲେ କଥା? ବର୍ତ୍ତମାନ ଆମେ ବିକୁ ଦେଖିବା। ବିଟା ଦେଖନ୍ତୁ ଆପଣଙ୍କର 4.0121, ଏଠି 1 ରହିଲାନି, କିନ୍ତୁ ଏଠି କେତେ ଅଛି? 0.20। ତ ଏଇଟା ଯେହେତୁ ଏଇଟା ୟାଠୁ କେମିତି ବଡ଼ ହେବ, ତାହେଲେ ଏଇଟା ତ ୟାଠୁ ବଡ଼ ହେଇସାରିଲାଣି। ମାନେ ଆପଣ ଦେଖନ୍ତୁ ଗୋଟେ କଥା, ଯେଉଁ ଏଇଟା ୟାଠୁ ବଡ଼ ହେଇଯାଉଛି, ଛୋଟ ନୁହେଁ, ତ ବିଟା ବି ଆପଣଙ୍କ ଭୁଲ। ସିଟା ଦେଖନ୍ତୁ 4.012 less than x square 4.0 less than 4.012009।
ତ ଏଇଟାକୁ ଲକ୍ଷ୍ୟ କରନ୍ତୁ, ଏଇଟା ତ ୟା ସହିତ ସମାନ ହେଇଗଲା, ୟାଠୁ ଲେସ୍ ଦ୍ୟାନ୍ ହେବ କେମିତି? ତ ଏଇଟା ବି ଆପଣଙ୍କ ଭୁଲ ଅଛି। ତ ଗୋଟେ ଅପସନ୍ ରହିଲା, ତିନିଟା ଅପସନ୍ ଆପଣଙ୍କ ଭୁଲ ହେଇସାରିଛି। ତାହେଲେ ଆପଣ ଡିଟା ହିଁ କରେକ୍ଟ। ତଥାପି ଆମେ ଲକ୍ଷ୍ୟ କରିଦେବା ଆଉ ଥରେ। ତ ଦେଖନ୍ତୁ, 4.012 ୟାଠୁ ସାନ ହେବ, ଆଉ 4.01201 20, ଦେଖନ୍ତୁ ଏଇଠି ଗୋଟେ ଏ ଜିରୋ ଅଛି, କିନ୍ତୁ ଏଠି ଏକ, ତ ଏଇଟା ଆପଣଙ୍କର ୟାଠୁ ସାନ ହେଇସାରିଲା। ଆଉ ଏଇଟା ବି ୟାଠୁ ବଡ଼ ହେବ, କାରଣ 4.012, ତାପରେ ଆପଣଙ୍କର ରହିବ 000, ତ ୟାଠୁ ଏଇଟା ବଡ଼ ହେଉଛି କି ନାହିଁ? ହେଉଛି। ତ ଏକ୍ସ ଏଇଟା ଆପଣ ଡି ହିଁ କରେକ୍ଟ ହେବ। ତ ଏଇଭଳିଆ କୋଶ୍ଚିନ୍କୁ ଆପଣ ଟିକେ ଲାଷ୍ଟକୁ ରଖୁଥିବେ ଆଉ ଭାବିଚିନ୍ତି କରିବେ, ନହେଲେ ଭୁଲ ହେବାର ଚାନ୍ସ ରହୁଛି। ନେକ୍ସଟ ଦେଖିବା 38। ଡଜନକୁ 60 ଟଙ୍କା ହିସାବରେ ତୁମେ ଯଦି 3.1/2 ଡଜନ କଦଳୀ ଓ କିଲୋଗ୍ରାମକୁ 75 ଟଙ୍କା ହିସାବରେ 6 କିଗ୍ରା 800 ଗ୍ରାମ ଆମ୍ବ କିଣିଲ, ତାହେଲେ ଦୋକାନୀକୁ 1000 ଟଙ୍କା ଦେଲ, ଦୋକାନୀ ତୁମକୁ କେତେ ଫେରାଇବ? ଦେଖନ୍ତୁ, ଡଜନକୁ 60 ଟଙ୍କା ହିସାବରେ 3.1/2 ଡଜନ କିଣିଲ, ମାନେ 3 ଡଜନକୁ କେତେ? 180 ଟଙ୍କା ଦେବ। ଆଉ ହାଫ୍ ଡଜନ ପାଇଁ କେତେ? 30 ଟଙ୍କା ଦେବ। ସେହିପରି 6 କିଗ୍ରା ପାଇଁ 75 ଟଙ୍କା ହିସାବରେ କେତେ? 6 ଇଣ୍ଟୁ 75, 450 ଟଙ୍କା ଦେବ। ଆଉ 800 ଗ୍ରାମ ମାନେ କିଲୋଗ୍ରାମ କେତେ? 4/5 ଅଂଶ, ମାନେ 75 ଇଣ୍ଟୁ 4/5 କେତେ? କାରଣ 800 ଗ୍ରାମ କେତେ? 800 ବାଇ 1000ଟା ଆପଣଙ୍କର କେତେ? 4/5। ତ ଏଇଟା ଆପଣ କେତେ? 60 ଟଙ୍କା ହେଲା। ତ ଏଠି ଆଉ 60 ଲେଖନ୍ତୁ। ତାହେଲେ 180 ଯୁକ୍ତ 30 ହେଉଛି ଆପଣ 210, 450 ମିଶିଲେ ହେଉଛି 660, ଯୁକ୍ତ 60, 720 ଟଙ୍କା ଟୋଟାଲ୍ ହେଲା। ଦୋକାନୀକୁ 1000 ଟଙ୍କା ଦେଇଛ, ତାହେଲେ ସିଏ ତୁମକୁ କେତେ ଟଙ୍କା ଫେରିବ? 1000ରୁ 720 ଗଲେ କେତେ? 280 ଟଙ୍କା, ଯେଉଁଟାକି ଆମର ସି ହେବ କରେକ୍ଟ। ତ ଏଇଟା ଜଷ୍ଟ ହିସାବ କିତାବର ଗୋଟେ ଅଙ୍କ ଥିଲା, ସେମିତି କିଛି କଷ୍ଟ ନଥିଲା। ନେକ୍ସଟ 39ଟା ଆପଣଙ୍କ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ଓ ଦଶକ ସ୍ଥାନର ଅଙ୍କ ଦ୍ୱୟ ଅଦଳ ବଦଳ କରିଦେବାରୁ ସଂଖ୍ୟାର ମାନ ଆପଣଙ୍କର 2970 କମିଗଲା, ତେବେ ସେଇ ଅଙ୍କ ଦ୍ୱୟର ଅନ୍ତର୍ଫଳ କେତେ? ତ ଏଠି ଦେଖନ୍ତୁ, ମନେକର ଆମେ ଗୋଟେ ସଂଖ୍ୟା ନେବା। ତ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଏଇଟା ବୁଝାଉଛି। ମନେକର ସଂଖ୍ୟାଟା ଆମର ଅଛି 14325। ହଜାର ଆଉ ଦଶକ ସ୍ଥାନର ଯଦି ଅଙ୍କ ଆମେ ଏଠି ଅଦଳ ବଦଳ କରିଦେବା, ମିନ୍ସ ଆପଣ ଦୁଇଟା ଚାରି ଜାଗାକୁ ଚାରିଟା ଦୁଇ ଜାଗାକୁ ନେଇ ଆସିବା, କେତେ ହେଇଯିବ? 1 2 3 4 5, ମାନେ 12,345। ତ ଏଇଟା ଯଦି ଆମେ ମାଇନସ୍ କରୁଛନ୍ତି କେତେ ଆସୁଛି ଦେଖିବା। 5ରୁ 5 ଗଲେ 0, 12ରୁ 4 ଗଲେ 8, ଏଠି ଆପଣଙ୍କ 2 ଅଛି, ତ 12 ଆସିଲେ 9, ଏଠି ଆପଣଙ୍କ କେତେ? 13 ଅଛି। ତ ଦେଖନ୍ତୁ, ଏଠି ଆଉ ଗୋଟେ କେତେ ଆସିବ? ଏଠି ଆପଣଙ୍କର ରହିଥିବ 3, ତ 1, ତ 1980 ଆସିଲା ଆପଣଙ୍କର ଡିଫରେନ୍ସ। ତ ଦେଖନ୍ତୁ, ଏଠି ଆପଣଙ୍କ ଅଙ୍କ ଦ୍ୱୟର ଡିଫରେନ୍ସ ଆପଣ କେତେ ପଚାରିଛି, ଅଙ୍କ ଦ୍ୱୟର ଅନ୍ତର୍ଫଳ। ତ ଏଠି 4 ଆଉ 2 ଅଛି। ତ ଅଙ୍କ ଦ୍ୱୟର ଡିଫରେନ୍ସ ଯେତେବେଳେ 2 ରହୁଛି, ଆପଣଙ୍କର ଟୋଟାଲ୍ ଯେଉଁ ସଂଖ୍ୟା ଦୁଇଟା ଡିଫରେନ୍ସ କେତେ? 1980। ସେପରି ଯଦି ଏଇଟା ଆମେ ବର୍ତ୍ତମାନ ଲେଖିପାରିବା ଯେ ଯେହେତୁ ଆମ 2970 ଦତ୍ତ ଅଛି, ବର୍ତ୍ତମାନ ଆମେ କେମିତି ଲେଖିବା ଦେଖନ୍ତୁ। ଏଇ ଦୁଇଟା ନମ୍ବର ମନେ ରଖିଥାନ୍ତୁ। 1980 ଡିଫରେନ୍ସ ପାଇଁ ଦୁଇଟା ଟୋଟାଲ୍ ନମ୍ବର ଭିତରେ ଦେଖନ୍ତୁ, 1980 ଡିଫରେନ୍ସ ପାଇଁ ଟୋଟାଲ୍ ନମ୍ବର ଭିତରେ ଆପଣଙ୍କର ଯେଉଁ ଦୁଇଟା ଅଙ୍କ ଦ୍ୱୟର ଡିଫରେନ୍ସ କେତେ? 2। 1 ପାଇଁ 2/1980 ହେବ। ସେହିପରି 2970 କମିଛି, ମାନେ 2970 ଲେଖିବା। ଏଠି ଐକିକ ଧାରା ଭଳିଆ କରୁଛନ୍ତି, 2970 ଲେଖିଲେ। ତ ବର୍ତ୍ତମାନ ଏଇଟା ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି 990ର 3 ଗୁଣ, ତ ଏଇଟା 3, ଆଉ ଏଇଟା 990ର 2 ଗୁଣ। 990ରେ ଦୁଇଟା ଯାକ କାଟିଦେଲେ, ତ ଏଇଟା କେତେ ଆସିଲା? 2/2 ଇଣ୍ଟୁ 3, ତ ଏଇଟା ଆପଣଙ୍କର 3 ଆସିଗଲା। ତ ଦେଖନ୍ତୁ, ଏଇ ମେଥଡ଼ଟା ଟିକେ ଆପଣଙ୍କୁ ନୂଆ ଲାଗିପାରେ, ତଥାପି ଏଇଟା ଆମେ ବୁଝିଥାନ୍ତୁ ଯେ 3 ହେବ ଆନ୍ସର୍। ତାହେଲେ ତ ଏହା ପରେ ନିଶ୍ଚିତ ଭାବେ ଅନ୍ୟ ଏକ ଭିଡ଼ିଓ ଏକ ଡିଟେଲ୍ ମୁଁ ବନେଇଦେବି ନହେଲେ, କିନ୍ତୁ ଆପଣ ବୁଝିପାରିଲେ ତ ଏଇଟା ଆମେ କେମିତି କଲେ। ଏଇ ପ୍ରୋସେସ୍ରେ ଆପଣ ଗୋଟେ ଏକ୍ଜାମ୍ପଲ୍ ନେଇକି ଯଦି କନସିଡ଼ର କରିଦେବେ, ତାହେଲେ ଆପଣ ବୁଝିପାରିବେ। ଆଉ ଦେଖିବେ ଯେ ସବୁବେଳେ ସଂଖ୍ୟାଟା କମୁଥିବା ଦରକାର। ଆମେ ଯଦି 1 2 3 4 5 ଏମିତି କନସିଡ଼ର କରିଦେବେ, ତାହେଲେ ହେବନି। କାହିଁକି ଦେଖନ୍ତୁ, ଏଠି ମନେକର ଏଇଟା ଆମେ ଏକ୍ସଚେଞ୍ଜ କଲେ ବି ଏଇଟା ଏଠୁ ବଡ଼ ହେଇଯାଉଛି, ତ କମୁନି, ବଡ଼ ହେଇଯାଉଛି। ତ ଟିକେ ଦେଖିକି ଏମିତି ଗୋଟେ ଏକ୍ଜାମ୍ପଲ୍ ନେଉଥିବେ। ନେକ୍ସଟ ଦେଖିବା 41 ନମ୍ବର। ହରି ଗୋଟିଏ ହାଟରୁ ଟଙ୍କାରେ 3ଟି ଦରରେ 10 ଟଙ୍କାର ପିଜୁଳି କିଣିଲା, ଅନ୍ୟ ଏକ ହାଟରୁ ଟଙ୍କାରେ 2ଟି ଲେଖାଏଁ 15 ଟଙ୍କାର ପିଜୁଳି କିଣିଲା। ସବୁତକ ପିଜୁଳିକୁ 2 ଟଙ୍କାରେ 5ଟି କରି ବିକିଲେ ତା'ର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଦେଖନ୍ତୁ, ଟଙ୍କାରେ 3ଟା ଦରରେ 10 ଟଙ୍କାର ପିଜୁଳି, ମାନେ 10 ଟଙ୍କାରେ କେତେଟା ପିଜୁଳି କିଣିଲା? 30ଟା। ତାହେଲେ 30ଟା ପିଜୁଳି। ଏଠି କ'ଣ କଲା ନା 15 ଟଙ୍କାରେ ଟଙ୍କାରେ 2ଟା ଲେଖାଏଁ କିଣିଲା, ମାନେ ଏଠି କିଣିଲା ବି ସେଇ 30ଟା। ବିକିଲା କେତେରେ? 2 ଟଙ୍କାରେ 5ଟା, ମାନେ ତାହେଲେ ଟୋଟାଲ୍ ସେ କିଣିଛି କେତେ? 60ଟା। ତାର କ୍ରୟ ମୂଲ୍ୟ କେତେ? 25 ଟଙ୍କା। ତାହେଲେ ଟୋଟାଲ୍ 60କୁ ସେ ବିକିବ କେତେରେ? 2 ଟଙ୍କାରେ 5ଟା ବିକିବ, ମାନେ 60ଟାକୁ କେତେରେ ବିକିବ? ହେଉଛି 24 ଟଙ୍କାରେ। ବୁଝିପାରିଲେ କଥା? ତାହେଲେ ସେ 25ରେ କିଣିଲା, 24ରେ ବିକିଲା, ତାହେଲେ ତାର କ୍ଷତି ହିଁ ହେଉଛି, ଏଠି କ୍ଷତି ହେଉଛି। ତାହେଲେ 25 ଟଙ୍କାରେ ଆପଣଙ୍କର କ୍ଷତି ହେଲା, ତାହେଲେ 25 ଟଙ୍କାରେ ଟଙ୍କାଟି କ୍ଷତି ହେଲା। ଏକରେ କେତେ? 1/25 ଶତକଡ଼ା କେତେ? 100ରେ କେତେ ହେବ? ଏକରେ 1/25 ଇଣ୍ଟୁ 100, ତ 4%। ବୁଝିପାରିଲେ କଥା? ତାହେଲେ 4% କ୍ଷତି ତାର ହେଲା। ତ ଏଇଟା ବି ଗୋଟେ ଇଜି କୋଶ୍ଚିନ୍ ଥିଲା, ଆମେ କହିପାରିବା। ନେକ୍ସଟ ଆମେ ଦେଖିବା 41 ନମ୍ବର। ଏଇଟା ଆପଣଙ୍କୁ ଗୋଟେ ଦେଇଛି, ଏଇଟା ଆମର ଯେଉଁ ଏଇ ସୂତ୍ର ଆମେ ପକାଇବା, ବ ର ଯାହା ବି ବଦମାସ ରୁଲ୍ ବି କହୁଛନ୍ତି ଇଂଲିଶରେ, ସେଇ ଗୋଟା ଏଇ ରୁଲ୍ଟା ପକାଇବା। ପ୍ରଥମେ ବନ୍ଧନୀ, ତାପରେ ହେଉଛି ଏଇଟା ର, ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ବର୍ତ୍ତମାନ ଆମେ ଦେଖିବା ଏଠି ଆମେ କ'ଣ କରିବା ନା ସେଇ ଦେଖନ୍ତୁ 160 ହରଣ 16 ଲେଖା ହେଇଥାଉ, ବନ୍ଧନୀଟା ଫାଷ୍ଟ କରିବା। ତ ଏଇଟା ଆମର କରିଦେବା 7 ମାଇନସ୍ 2 କରିଦେବା 5 ପ୍ଲସ୍ 18 ଥାଉ। ଏଇଟା କ'ଣ କରିବା ନା ଏଇଟା ଏମିତି ଥାଉ, ଏଇଟା ଆପଣ ଫାଷ୍ଟ ଏଇଟା କରିବେ, 37 ଥାଉ। ଏଇଟା କଲେ କେତେ ହେଉଛି? 17। ଏଇଟା ହରଣ 5 ଅଛି, ବାହାରେ 18 ଅଛି। ତ ବର୍ତ୍ତମାନ ଏଇ ଭିତରେ ଯେଉଁ ଅଛି ଏଇଟାକୁ ସଲ୍ଭ କରିଦେବା। ଏଇଟା ଆପଣ କଲେ କେତେ ହେବ? 20। 20। ତାପରେ କ'ଣ କରିବା ନା 20 ହରଣ 5ଟା ବି କରିଦେବା, ସେଇଟା କେତେ ହେବ? 4। ତ ବୁଝିପାରୁଛନ୍ତି କ'ଣ ଲେଖିବା? ବର୍ତ୍ତମାନ 160 ହରଣ 16 ଲେଖିବା ଇଣ୍ଟୁ 5 ପ୍ଲସ୍ 18। ଏଇଟା ଆମର କେତେ ହେଇଥିଲା? 20 ହରଣ 5, that is ଆପଣଙ୍କ 4, ତ ମାଇନସ୍ 4 ଇଣ୍ଟୁ 18। ବୁଝିପାରିଲେ? ସୋ ଦେଖନ୍ତୁ, ତାହେଲେ 160 ହରଣ, ଏଠି ଆମେ କ'ଣ କରିବା ନା ପ୍ରଥମେ ହରଣଟା କରିବା। ତ 160 ହରଣ 16 କେତେ ହେବ? 10। 10 ଇଣ୍ଟୁ 5 ପ୍ଲସ୍ 18 ମାଇନସ୍ 4 ଇଣ୍ଟୁ 18। ଏଇଟାକୁ ଯଦି ଆମେ ଫର୍ଦର ସଲ୍ଭ କରୁଛନ୍ତି ତାହେଲେ କ'ଣ ହେବ ଦେଖନ୍ତୁ। ଏଇଟା ଆମର ଫାଷ୍ଟ ଗୁଣନ କରିବାକୁ ପଡ଼ିବ। ତ ଏଇଟା ଆମେ ଲେଖିଦେଇପାରିବା 10 ଇଣ୍ଟୁ 5 ହେଉଛି 50, ପ୍ଲସ୍ 18 ରହିଲା, 4 ଇଣ୍ଟୁ 18 କେତେ ଆପଣ? ମାଇନସ୍ 72। ତ ଏଇଟା ଆପଣଙ୍କ ନେକ୍ସଟ କେତେ ହେଇଯିବ ନା ମାଇନସ୍ 22 ପ୍ଲସ୍ 18, ତ କେତେ ହେବ? ମାଇନସ୍ 4 ହେଇଯିବ। ତ ଆପଣ ଏରେ ମାଇନସ୍ 4 ଅଛି, ତ ଟିକେ ଏଇଟା ଆପଣ ଦେଖି ଚାହିଁ କରୁଥିବେ, ନହେଲେ ଭୁଲ ହେବାର ଚାନ୍ସ ରହୁଛି। ନେକ୍ସଟ ଦେଖନ୍ତୁ, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଯଦି 600 ହେଲେ ସେମାନଙ୍କ ଅଙ୍କମାନଙ୍କ ସମଷ୍ଟି କେତେ? ଦେଖନ୍ତୁ, କ୍ରମିକ 600ର ପ୍ରଥମେ ଫ୍ୟାକ୍ଟରାଇଜେସନ୍ କରିଦେବା। ତ 2ରେ କାଟିଲେ 300, 2ରେ କାଟିଲେ 150, 2 75, 3 25, ଏତିକି ରଖିଥାନ୍ତୁ ଆପଣ। ତ 25 ଏଇଟାକୁ ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଯଦି ଆମେ କରୁଛନ୍ତି 2 ଇଣ୍ଟୁ 2 ଇଣ୍ଟୁ 3 କେତେ? 24। ତ 24 ଇଣ୍ଟୁ 25 ହେଇଗଲା ଏଇଟା। ତ ଦେଖନ୍ତୁ, ଏଇଟା ସେ ପଚାରୁଛି ସେମାନଙ୍କ ଅଙ୍କମାନଙ୍କ ସମଷ୍ଟି କେତେ। ତ 2 ପ୍ଲସ୍ 4 6, 2 8 5 13, ତ ସି ହେବ ଆନ୍ସର୍। ଏଇଟା ବି ଗୋଟେ ଇଜି କୋଶ୍ଚିନ୍ ଥିଲା। ନେକ୍ସଟ ଦେଖନ୍ତୁ, ଗୋଟିଏ ସଂଖ୍ୟାକୁ 6 ଦ୍ୱାରା ଭାଗ କଲେ ଭାଗଫଳ ମୂଳ ସଂଖ୍ୟାଠାରୁ 40 କମ୍ ହୁଏ, ତେବେ ସଂଖ୍ୟାଟି କେତେ? ତ ମନେକର ସଂଖ୍ୟାଟି ହେଉଛି ଏକ୍ସ, ତ 6 ଦ୍ୱାରା ଭାଗ କଲେ ଭାଗଫଳ ହେଉଛି ଆପଣଙ୍କର ମୂଳ ସଂଖ୍ୟାଠାରୁ 40 କମ୍, ମାନେ ଏକ୍ସ ଠାରୁ 40 କମ୍ ଲେଖିବା, ମାନେ ଏକ୍ସ ମାଇନସ୍ 40। ତ ଏଇଟାକୁ ଯଦି ଆମେ ଲେଖିବା ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ ଆପଣ କେତେ ହେଇଯିବ? 6x minus 240। ତ ବର୍ତ୍ତମାନ ଏକ୍ସଟାକୁ ଏପଟକୁ ନେଇ ଆସନ୍ତୁ RHSକୁ, ତାହେଲେ ଆପଣଙ୍କର 6x minus x that is 5x ହେଉଛି ଆପଣଙ୍କର 240। ତାହେଲେ ଏଥିରୁ ଆମେ ଏକ୍ସ କେତେ ପାଇଯିବା ନା 240 ବାଇ 5। ତାହେଲେ ଏକ୍ସ ଆପଣ ଆସିଗଲା 48। ତ ଏଇଟା ବି ଇଜି କୋଶ୍ଚିନ୍ ଥିଲା, ସି ହେବ ଆନ୍ସର୍। ନେକ୍ସଟ ଆମେ ଦେଖିବା 44। ଦେଖନ୍ତୁ, 0.8 ମାନେ 8 ବାଇ 10 ଇଣ୍ଟୁ ଡ୍ୟାସ୍ ଆପଣଙ୍କର ରହିବ 0.004 ମାନେ 4 ବାଇ 1000। ତାହେଲେ ଏଇ ଯେଉଁ ଏଇଟା ମନେକର ଏକ୍ସ ନେବା, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 4 ବାଇ 1000 ଇଣ୍ଟୁ 10 ବାଇ 8 ଲେଖନ୍ତୁ। ତ 10 ଏଟା କାଟି ଦିଅନ୍ତୁ, କେତେ ଆସିଲା ଏଇଟା? 100। ଏଇଟା 4କୁ 8ରେ କାଟିଲେ 2। ତ ଏଟାର ଆନ୍ସର୍ ଆପଣଙ୍କ 1 ବାଇ 200। 1 ବାଇ 200ଟା ଆପଣ କାହା ସହିତ ସମାନ ହେଉଛି? 5 ବାଇ 1000 ମାନେ 0.005, ମାନେ ବି ହେବ ଆପଣଙ୍କ ଆନ୍ସର୍। ନେକ୍ସଟ ଦେଖିବା, ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ ହେଲେ ନିମ୍ନସ୍ଥ ମଧ୍ୟରୁ କେଉଁ ଉକ୍ତିଟି ଭୁଲ? ତ ବିଟା ଦେଖନ୍ତୁ, ଗୋଟିଏ କୋଣ ସୂକ୍ଷ୍ମ କୋଣ ବା ସମକୋଣ। ମନେକର 30 150 ନେଉଛନ୍ତି, ତ ଗୋଟିଏ କୋଣ ସୂକ୍ଷ୍ମ କୋଣ ହେଇପାରୁଛି। ଆଉ ଯଦି ସମକୋଣ 90 ପ୍ଲସ୍ 90 ସମକୋଣ ବି ହେଇପାରୁଛି ଗୋଟିଏ କୋଣ। ଗୋଟିଏ କୋଣ ଏଠି ଦେଖନ୍ତୁ 150 ହେଲେ ସ୍ଥୂଳ କୋଣ ହେଇପାରୁଛି, ସମକୋଣ ବି ତ ହେଇପାରୁଛି। ଗୋଟିଏ କୋଣ ଅନ୍ୟଟିର ପରିପୂରକ କୋଣ, ଦୁଇଟା ଯାକ କୋଣ ମିଶି 180 ମାନେ ପରିପୂରକ କୋଣ ବି ଆପଣଙ୍କ ହେବ। ତ ତିନିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। କିନ୍ତୁ ଦୁଇଟି କୋଣ ଯଦି ସନ୍ନିହିତ କୋଣ ହେବେ, ଦେଖନ୍ତୁ ସନ୍ନିହିତ କୋଣ ମିନ୍ସ ଆପଣଙ୍କର ଏମିତି ବି ରହିଯାଇପାରିବ, 90 ଡିଗ୍ରୀ ବି ରହିଯାଇପାରିବ। ବୁଝିପାରୁଛନ୍ତି କି ନାହିଁ?
ତ ଦେଖନ୍ତୁ, ସନ୍ନିହିତ କୋଣ ମିନ୍ସ ତାଙ୍କର ଗୋଟେ ଛେଦବିନ୍ଦୁ ଆପଣଙ୍କର ରହିଥିବ ଆଉ ଗୋଟିଏ ବାହୁ ସାଧାରଣ ଥିବ। ତ ସେ ଦୁଇଟା ମିଶି ସବୁବେଳେ 180 ଡିଗ୍ରୀ ହେବ ବୋଲି କିଛି ମାନେ ନାହିଁ। ତ ଏଇ ଦୁଇଟା ଆପଣଙ୍କର ଭୁଲ ରହିବ। ବୁଝିପାରିଲେ କଥା? ସୋ ଆପଣଙ୍କର 45ର ଆନ୍ସର୍ ହେଇଯିବ ଏ। ବର୍ତ୍ତମାନ ଆମେ 46 ଦେଖିବା। ନେକ୍ସଟ ଦେଖନ୍ତୁ, ଗୋଟିଏ ଆୟତ କ୍ଷେତ୍ରର ପ୍ରସ୍ଥ ସହିତ ସମାନ୍ତର କରି ସମାନ ଦୂରତାରେ ରେଖାମାନ ଟାଣିବାରୁ ଆୟତ କ୍ଷେତ୍ରରୁ 6ଟା ବର୍ଗକ୍ଷେତ୍ର ମିଳିଲା। ଆୟତ କ୍ଷେତ୍ରର ପରିସୀମା ହେଉଛି ଆପଣଙ୍କ 504 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ କେତେ ହେବ? ତ ଦେଖନ୍ତୁ, ଆମେ ଏଇଟା ନେଇଛନ୍ତି ବର୍ଗ ଚିତ୍ର, ଆୟତ ଚିତ୍ର ଗୋଟେ ନେଇଛନ୍ତି ABCD ମନେକର। ତାର ପ୍ରସ୍ଥ ହେଉଛି ଏଇଟା ଆପଣଙ୍କର AB, ତା ସହିତ ସମାନ୍ତର କରି ଆମେ ରେଖା ଟାଣିବାରୁ 6ଟା ବର୍ଗଚିତ୍ର ମିଳିଲା। ତ ଏଇଟା ହେଉଛି ଆପଣଙ୍କ 1 2 3, ଏଇ 6ଟା ବର୍ଗଚିତ୍ର ଆପଣଙ୍କୁ ମିଳିଲା। ତ ଚିତ୍ରଟା ଟିକିଏ ଆପଣଙ୍କୁ ଅବାଗିଆ ଲାଗିପାରେ, ତଥାପି ଏଗୁଡ଼ିକ ଗୋଟେ ଗୋଟେ ବର୍ଗଚିତ୍ର। ତାହେଲେ ଦେଖନ୍ତୁ, ଆପଣଙ୍କର ଏଇଟା ଯଦି ଏ ହେବ, ତାହେଲେ ଏଇଟା ବି ଏ, ଗୁଡ଼ା ସବୁ କେତେ ହେବ? ଏ ଲେଖା ହିଁ ହେବ, କାରଣ ଏଗୁଡ଼ିକ ବର୍ଗଚିତ୍ର, ତ ବାହୁ ହେବ ସମାନ। ତ ଟୋଟାଲ୍ ଆପଣଙ୍କ କେତେଟା ଏ ଆସିଲା ଇଏ? ତ ଉପରେ 6ଟା ଏ, ତଳେ 6ଟା ଏ, 12, ଇଏ ଗୋଟେ 13, 14। ତ 14 ଏ। ଆୟତ ଚିତ୍ରର ପରିସୀମା ଆମକୁ କେତେ ଦେଇଛି? 504 ଦେଇଛି।
ତାହେଲେ ଆପଣ ଗୋଟେ କଥା ବୁଝିପାରିଲେ ଯେ 14 ଏଟା ହେଉଛି ଆପଣଙ୍କର 504। ତାହେଲେ 504 ବାଇ 14 ହେଉଛି ଆପଣଙ୍କର ବାହୁର ଯେଉଁ ଆୟତଚିତ୍ରର ପ୍ରସ୍ଥଟା ପଳେଇ ଆସିବ। 504 ବାଇ 14ଟା ଆପଣଙ୍କର କେତେ ଆସିବ? ହେଉଛି ଆପଣଙ୍କର 36। ମାନେ ଏଇଟା ଆସିଗଲା ଆପଣଙ୍କର 36। ଆଉ ଏଇ ଯେଉଁ ଏ ଦୈର୍ଘ୍ୟଟା କେତେ ଆସିଯିବ? 6ଟା, 6 ଇଣ୍ଟୁ 36 କେତେ? 216। ତ ଆୟତଚିତ୍ରର କ୍ଷେତ୍ରଫଳ କେତେ ଆସିବ ନା 216 ଇଣ୍ଟୁ 36। ବୁଝିପାରିଲେ କଥା? ତ 216 ଇଣ୍ଟୁ 36 ଆପଣଙ୍କର ଆସିଯିବ, ଏଇଟା କାଟିଲେ ହେଉଛି 1296, 648, 76, 7, 7776 ବର୍ଗ ସେଣ୍ଟିମିଟର। ତ ଆପଣଙ୍କ ଆନ୍ସର୍ ହେଇଗଲା ଡି। ବୁଝିପାରିଲେ କଥା? ନେକ୍ସଟ ଆମର ଦେଖନ୍ତୁ 47। ଯଦି ହରି ଗୋଟିଏ ସ୍ଥାନରୁ ଏରୁ ବାହାରି ଦକ୍ଷିଣ ଦିଗରେ 4 କିମି ଗଲା, ସେଠାରୁ ପୂର୍ବ ଦିଗରେ 7 କିମି ଗଲା, ଉତ୍ତର ପଶ୍ଚିମ ଦିଗରେ 5 କିମି ଗଲା ପରେ ପଶ୍ଚିମ ଦିଗରେ 4 କିମି ଯାଇ ଏଠାରେ ପହଞ୍ଚିଲା। ସେ ଯଦି କମ୍ପାସ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରିଥାଏ, ତେବେ ତାର ଯିବା ପଥଟି କେଉଁ ପ୍ରକାର ଚିତ୍ର ହେବ? ତ ଦେଖନ୍ତୁ, ଆପଣ ଦିଗ ନିର୍ଣ୍ଣୟ ଗୁଡ଼ା ଟିକେ ଦେଖିଦିଅନ୍ତୁ। ଏଇଟା ଆପଣ ରହିବ ଉତ୍ତର, ଏଇଟା ରହିବ ଦକ୍ଷିଣ, ଏଇଟା ରହିବ ପୂର୍ବ, ଏଇଟା ରହିବ ପଶ୍ଚିମ। ସେପରି ଯଦି ଏଇଟା ଦେଖିବା, ତାହେଲେ ଏଇଟା କ'ଣ ହେବ? ଉତ୍ତର ପୂର୍ବ। ଆଉ ଯଦି ଏମିତି ଦେଖିବା, ଏଇଟା ଆପଣ ହେଇଯିବ ଦକ୍ଷିଣ ପୂର୍ବ। ସେପରି ଏଇ ଦିଗଟା ଆପଣ କ'ଣ ହେବ ନା ଦକ୍ଷିଣ ପଶ୍ଚିମ, ଆଉ ଏଇ ଦିଗଟା ଆପଣଙ୍କ ହେଇଯିବ ଉତ୍ତର ପଶ୍ଚିମ। ତ ଏଇଗୁଡ଼ା ଟିକେ ଧ୍ୟାନ ରଖୁଥିବେ, ସେଇ ଅନୁସାରେ ଆମେ ସଲ୍ଭ କରିବା ବର୍ତ୍ତମାନ। ସେଇଟା ଗୋଟେ ଚିତ୍ର ଫାଷ୍ଟ ଦେଖିବା ଯେ ହରି ଏରୁ ବାହାରିଲା, ଏଇଠୁ ମନେକର ଏରୁ ବାହାରିଲା, ଦକ୍ଷିଣ ଦିଗରେ ଗଲା 4 କିଲୋମିଟର, ତାପରେ ସିଏ ଗଲା ପୂର୍ବକୁ 7 କିଲୋମିଟର। ତ ପୂର୍ବ ଏଇଠି 7 କିଲୋମିଟର ଗଲା, ତାପରେ ସିଏ ଏଇଠି ଠିଆ ହେଇଛି, ତାପରେ ସିଏ ଉତ୍ତର ପଶ୍ଚିମକୁ ଗଲା 5 କିଲୋମିଟର। ତ ଉତ୍ତର ଦିଗକୁ ଯାଇଥିଲେ ସିଧା ଯାଇଥାନ୍ତା, ତ ଏମିତି ଗଲା ସେ କେତେ ନା 5 କିଲୋମିଟର ଗଲା। ମିନ୍ସ ଆପଣ ଏମିତି ଗଲା ସିଏ 5 କିଲୋମିଟର, 5। ତାପରେ କ'ଣ ହେଲା ନା ସେ ପଶ୍ଚିମ ଦିଗରେ 4 କିଲୋମିଟର ଗଲା। ପଶ୍ଚିମ ମାନେ ଏପଟକୁ ଆପଣ ଯିବ ଏ ଡିରେକ୍ସନକୁ, ମିନ୍ସ ଆପଣଙ୍କ ଏଇଠି ମନେକର ଯାଇକି ସେ ପହଞ୍ଚିଲା କେଉଁଠି ନା ଏରେ ପହଞ୍ଚିଗଲା, ଏଇଠି ଗଲା 4 କିଲୋମିଟର। ବୁଝିପାରିଲେ କଥା? ତେବେ ତାର ଯିବା ପଥଟି କେଉଁ ପ୍ରକାର ଚିତ୍ର ହେବ? ଦେଖନ୍ତୁ, ଏଇଟା ଆୟତ ଚିତ୍ର ତ ହେବନି, କାରଣ ଆୟତ ଯଦି ଏଇଟା ଆପଣଙ୍କର ଏଇଠି ଯେଉଁ ବାହାରିଲା ଏଇ ପଏଣ୍ଟରୁ, ଏଠି ଯଦି ଆପଣଙ୍କର ଏଇଠି ଯାଇଥାନ୍ତା ସିଧା ସିଧା ଯଦି ଯାଇଥାନ୍ତା, ଆମେ ଭାବିଥାନ୍ତେ ଆୟତ ଚିତ୍ର କଥା। ଆୟତ ଚିତ୍ର ତ ନୁହେଁ। ସେପରି ରମ୍ବସ୍ ବି ଆପଣଙ୍କର ହେବନି। ଏଇଟା ରମ୍ବସ୍ ସାମନ୍ତରିକ ଚିତ୍ର କାହିଁ ହେବନି ନା, ଦେଖନ୍ତୁ ଦୁଇ ବାହୁ ସମାନ୍ତର ଏହାର ନୁହେଁ, ଏହାର କେବଳ ଗୋଟିଏ ପଟ ସାଇଡ଼୍ ହିଁ ଆପଣଙ୍କୁ ସମାନ୍ତର ଜଣାପଡ଼ୁଛି। ତ ଏଇଟା ଆପଣଙ୍କର ଟ୍ରାପିଜିୟମ୍, କାରଣ ଟ୍ରାପିଜିୟମର ଆପଣଙ୍କର ଗୋଟେ ଯୋଡ଼ା ବାହୁ ଆପଣଙ୍କର ଥାଏ ଅସମାନ୍ତର ଆଉ ଗୋଟେ ଯୋଡ଼ା ସମାନ୍ତର। ଯେହେତୁ ଏଠି ଏମିତି ଦକ୍ଷିଣ ଦିଗ, ଯଦି ଏଠି ଉତ୍ତର ଦିଗ ଯାଇଥାନ୍ତା ତାହେଲେ ସମାନ୍ତର ହେଇଥାନ୍ତା, କିନ୍ତୁ ଯଦି ଏମିତି ପଳେଇଲା ସେଇଟା ଆପଣଙ୍କର ସେଇ କ୍ଷେତ୍ରରୁ ରମ୍ବସ୍ ଆଉ ସାମନ୍ତରିକ କ୍ଷେତ୍ର ତ ହେବନି। ତ ଏଇଟା କ'ଣ ହେବ ନା ଟ୍ରାପିଜିୟମ୍। ବୁଝିପାରିଲେ କଥା? ନେକ୍ସଟ ଆପଣ ଦେଖିବା 48 ନମ୍ବର। ତ ଦେଖନ୍ତୁ, ତିନି ଭାଇଙ୍କ ବୟସ ମିଶି 5 ବର୍ଷ ପୂର୍ବେ ଥିଲା କେତେ ନା 41 ବର୍ଷ, ଆଉ 3 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ ନା ହେଉଛି ଆପଣଙ୍କର ପଚାରିଛି ସେଇଟା। 5 ବର୍ଷ ପୂର୍ବେ ଥିଲା 41 ବର୍ଷ, ତାହେଲେ 41, ତାହେଲେ 5 ବର୍ଷ ପୂର୍ବେ 3 ଜଣଙ୍କର ଏଇଟା ହେଉଛି ବର୍ତ୍ତମାନ ବୟସଟା ଆମେ କେତେ ବାହାର କରିବା ପ୍ରେଜେଣ୍ଟ, ଯେ 5 ବର୍ଷ ପୂର୍ବେ ତାହେଲେ 15 ହିଁ ଟୋଟାଲ୍ ଆଡ଼୍ କରିବାକୁ ପଡ଼ିବ ଆମେ। 48 1 ପ୍ଲସ୍ 15 56। ଏଇଟା ହେଉଛି ବର୍ତ୍ତମାନ ତିନି ଭାଇଙ୍କ ବୟସ ମିଶି, କାରଣ ଏମିତି ନୁହେଁ କି 5 ଆପଣ ମାଇନସ୍ 5 ଆଡ଼୍ କରିବେ, କାରଣ 3 ଜଣଙ୍କୁ ମିଶିଛି, ତ 56 ହେବ ବର୍ତ୍ତମାନ। ତ ବର୍ତ୍ତମାନ ଠାରୁ 3 ବର୍ଷ ପରେ ସେମାନଙ୍କ ବୟସ କେତେ ହେବ ନା ଜଣଙ୍କର 3 ଲେଖେ ବଢ଼ିବ, ତ 9 ଆଡ଼୍ ହେବ ଟୋଟାଲ୍। ତ ଏଇଟାର ଆନ୍ସର୍ ଆପଣଙ୍କର 65 ହେବ। ଏଇଟା ଅତି ଇଜି କୋଶ୍ଚିନ୍ ଥିଲା କହିବାକୁ ଗଲେ। ନେକ୍ସଟ ଆମେ ଯିବା 49। ଏ ପ୍ଲସ୍ ବି ଆପଣଙ୍କୁ ଦେଲା 1.07, B plus C 0.81, C plus A 1.1 ହେଲେ 3a minus 2b କେତେ? ତ ଏ ପ୍ଲସ୍ ବି ଆପଣଙ୍କୁ ଦେଇଛି 1.07, ବି ପ୍ଲସ୍ ସି ଆପଣଙ୍କର ରହିଲା କେତେ ନା 0.81, ଆଉ ଆପଣଙ୍କ ସି ପ୍ଲସ୍ ଏ କେତେ ଅଛି ନା 1.1। ତ ତିନିଟା ଯାକ ଯଦି ଆଡ଼୍ କରିଦେବା ଆମେ କେତେ ଆସିବ? 2a plus B plus C। ତ ତିନିଟା ଯାକ ଆଡ଼୍ କଲା ପରେ ଆମର କେତେ ଆସିଲା ନା ଏଇଟା ତିନିଟା ଯାକ ଆଡ଼୍ କରିଦେଲେ 2.98। ତାହେଲେ ଆପଣଙ୍କର A plus B plus C କେତେ ଆସିଗଲା? 2ରେ ଯଦି ଡିଭାଇଡ଼ କରିଦେଉଛନ୍ତି 1.49। ତ ବର୍ତ୍ତମାନ ଦେଖନ୍ତୁ, ଆମକୁ ପଚାରିଛି 3a minus 2b, ତାହେଲେ ଏ ଆମେ କେଉଁଠୁ ପାଇଯିବା? ଏଇଠୁ ପାଇଯିବା। ଏ ଆପଣଙ୍କର କେତେ ହେଇଯିବ? ହେଉଛି ଆପଣଙ୍କର 1.49ରୁ ଯଦି ଆମେ 0.81 ମାଇନସ୍ କରିଦେଉଛନ୍ତି ତ 0.668 ହେଇଯିବ। ସେହିପରି ଆମର ବି କେଉଁଠୁ ପାଇବା? ଏଇଠୁ ଥାର୍ଡ଼ ଇକ୍ୱେସନ୍ରୁ ବି ଆପଣଙ୍କର କେତେ ହେଇଯିବ? 1.49ରୁ ଯଦି 1.1 ମାଇନସ୍ କରୁଛନ୍ତି 0.39। ଏଇଥିରୁ ଆମେ ପାଇଯିବା 3a minus 2b। ତାହେଲେ ଲକ୍ଷ୍ୟ କରନ୍ତୁ ଆପଣ ଗୋଟେ କଥା, 3a କେତେ ହେବ? 3a ଆପଣଙ୍କର ହେଇଯିବ 0.68 ଇଣ୍ଟୁ 3 2.04। ବୁଝିପାରିଲେ କଥା? ସେହିପରି ଏଥିରୁ ଆମେ କ'ଣ କରିବା ନା 2b minus କରିବା। 0.39ର ଡବଲ୍ କେତେ ହେବ? ହେଉଛି 0.78। ତ ଏଇଟା ଆପଣଙ୍କର କେତେ ହେଇଯିବ? ଯଦି ମାଇନସ୍ କରୁଛନ୍ତି 1.26 ହେଇଯିବ।
ତ ଟିକେ କାଲକୁଲେସନ୍ କରିକି ଏଇଟା କରିବେ, ଏତେ ବି କଷ୍ଟ କୋଶ୍ଚିନ୍ ନଥିଲା ଏଇଟା। ତ ଡି ହେଉଛି ଆପଣଙ୍କ ଏଠି ଆନ୍ସର୍। ବୁଝିପାରିଲେ କଥା? ତାପରେ ନେକ୍ସଟ ଦେଖ, କେଉଁ ଭଗ୍ନ ସଂଖ୍ୟା ସଂଖ୍ୟା ରେଖାରେ 1 ବାଇ 1.3/10 ଆଉ 2.5/8 ଠାରୁ ସମାନ ଦୂରତାରେ ଅଛି? ତ ଏମିତି କୋଶ୍ଚିନ୍ ଦେଇଥିଲେ କ'ଣ କରିବେ ନା ଦୁଇଟା ଯାକ ଆଡ଼୍ କରିକି 2ରେ ଡିଭାଇଡ଼ କରିବେ। ତ 1.3/10 ହେଉଛି ଆପଣଙ୍କର 13/10, ଆଉ 2.5/8ଟା ହେଉଛି ଆପଣଙ୍କର କେତେ ନା 8 ଦୁଗୁଣେ 16, 5 21/8। 80 ଯଦି ଲସାଗୁ ନେଇଗଲେ ଆପଣଙ୍କର 80 କାହିଁ ନେବା, 40 ହେବ ନା। ତ ଏଇଟା ଆପଣ 4 ଇଣ୍ଟୁ 13 କେତେ? 52। ଆଉ 8କୁ 40 ହରିଲେ 5, 40କୁ 8 ହରିଲେ 5 ଇଣ୍ଟୁ 21 କେତେ? 105। ତ ଏଇଟା ଆମର କେତେ ଆସିଗଲା? 157/40 ସେ ଆସିଗଲା। ସୋ ଦେଖନ୍ତୁ, 157/40 ଏଇଟା ଆସିଗଲା। ତାକୁ ଆମେ କ'ଣ କରିବା ନା 2ରେ ଡିଭାଇଡ଼ କରିବା, ମିନ୍ସ ହାଫ୍ରେ ମଲ୍ଟିପ୍ଲାଏ କରିବା। ତ 157/80, ଯେଉଁଟାକି ଆପଣଙ୍କର ହେଇଗଲା 1.77/80, ଯେଉଁଟାକି ଆପଣ ଏରେ ଅଛି। ତ ଆପଣଙ୍କ ଆନ୍ସର୍ ହେଇଗଲା ଏ। ବୁଝିପାରିଲେ କଥା? ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଦେଖ ଯେ ଯେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ରହିବ, ତାକୁ 7 ଦ୍ୱାରା ଭାଗ କଲେ କିନ୍ତୁ 0 ଭାଗଶେଷ ରହିବ। ଦେଖନ୍ତୁ, 2, 3, 4, 5, 6, ଏହାର ଲସାଗୁ ଆମକୁ ନେବାକୁ ପଡ଼ିବ। ତ 2, 3, 4, 5, 6ର ଲସାଗୁ ଯଦି ଆମେ ନେବା, ତ ଫାଷ୍ଟ 2ରେ କାଟନ୍ତୁ, 1, 3, 2, 5, 3। ତାପରେ 3ରେ କାଟନ୍ତୁ, 1, 1, 2, 5, 1। ତ ଆଉ ତ କଟିବନି। ତ ଆପଣଙ୍କର ହେଇଯିବ 2 ଇଣ୍ଟୁ 3 ହେଉଛି 6, 2 12, 50, 60। ତ ଲସାଗୁ ହେଇଗଲା 60। ଦେଖନ୍ତୁ, ଭାଗଶେଷ 1, 2, 3, 4, 5 ରହିବ। ତ ଏଠି ଦେଖନ୍ତୁ ଦୂରତାଟା କେତେ ଅଛି? 1, 1 ଅଛି। ତ ଏଥିରୁ 1 ଯଦି ଆମେ ମାଇନସ୍ କରିବା 59 ହେଉଛି। ତ 59 ଦ୍ୱାରା ଦେଖନ୍ତୁ, 2 ଦ୍ୱାରା ଭାଗ କଲେ 1 ରହୁଛି, 3 ଦ୍ୱାରା ଭାଗ କଲେ 2 ରହୁଛି, 3 4 ଦ୍ୱାରା ଭାଗ କଲେ 3। କିନ୍ତୁ ଏଇଟା କଥା ହେଲା 7 ଦ୍ୱାରା ଭାଗ କଲେ ଭାଗଶେଷ 0 ରହୁନାହିଁ। ତ ନେକ୍ସଟ ଆମେ କ'ଣ କରିବା? 60କୁ ମଲ୍ଟିପ୍ଲାଏ କରନ୍ତୁ 2ରେ, ସେଥିରୁ 1 ମାଇନସ୍ କରିବା, ତ କେତେ ଆସିବ ଆମର? 119। ଦେଖନ୍ତୁ, 119ଟା ଆପଣଙ୍କର 7 ଦ୍ୱାରା ବିଭାଜ୍ୟ ହେଇଯାଉଛି, ମାନେ 7 ଇଣ୍ଟୁ କେତେ ହେଇଯାଉଛି ନା 17। 7 ଦ୍ୱାରା ଭାଗ କଲେ ଭାଗଶେଷ 0 ହେଉଛି ଆପଣଙ୍କର। 119କୁ 2ରେ ଭାଗ କଲେ କେତେ ରହୁଛି? 1। 3ରେ ଭାଗ କଲେ 2, 4ରେ ଭାଗ କଲେ 3, 5ରେ ଭାଗ କଲେ 4 ଓ 6 ଦ୍ୱାରା ଭାଗ କଲେ ଏହାକୁ 5 ଭାଗଶେଷ ରହୁଛି। ତ ଆନ୍ସର୍ ଆପଣଙ୍କର ରହିଯିବ 119। ବୁଝିପାରିଲେ କଥା ଏଇଟା? ନେକ୍ସଟ ଆମେ ଦେଖିବା 52। ଏକ ତ୍ରିଭୁଜରେ ଗୋଟିଏ ବହିସ୍ଥ କୋଣର ପରିମାଣ ଅନ୍ୟ ଏକ ଦୁଇ ବହିସ୍ଥ କୋଣର ସମଷ୍ଟିର ଏକ ତୃତୀୟାଂଶ ହେଲେ ସେହି ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ? ସୋ ଏଇଟା ଗୋଟେ ତ୍ରିଭୁଜ ନେଇଛନ୍ତି ଆଉ ତିନିଟା କୋଣ ପରିମାପ ଆମେ ଏ ବି ସି ମନେକର ନେଇଛେ, ସ୍ମଲ୍ ଏ ବି ସି। ତ ଦେଖନ୍ତୁ, ଏଇ କୋଣର ପରିମାଣ କେତେ ହେଇଯିବ ନା ହେଉଛି 180 ମାଇନସ୍ ଏ, ଯେଉଁଟାକି ଆପଣଙ୍କର ହେଇଯିବ କେତେ ନା ବି ପ୍ଲସ୍ ସି। ବୁଝିପାରିଲେ ଏଇଟା? ସେହିପରି ଆପଣଙ୍କର ଏଇ କୋଣର ପରିମାପଟା କେତେ ହେଇଯିବ? 180 ମାଇନସ୍ ସି, ଯେଉଁଟାକି ଆପଣଙ୍କର ଏ ପ୍ଲସ୍ ବି ସହିତ ସମାନ ହେବ। ସେହିପରି ଆପଣଙ୍କର ଏଇ ଦେଖନ୍ତୁ, ଏଇ କୋଣଟା ଆପଣଙ୍କର କେତେ ହେଇଯିବ? ସେଇଟା ଆପଣଙ୍କର ହେଇଯିବ 180 ମାଇନସ୍ ବି, ଯେଉଁଟାକି ଆପଣ ହେଇଯିବ ଏ ପ୍ଲସ୍ ସି ସହିତ ସମାନ। ବୁଝିପାରିଲେ କଥା ଏଇଟା? ତ ଏଇଟା ଯଦି ତିନିଟା ଯାକ ଆମେ ଆଡ଼୍ କରୁଛନ୍ତି କେତେ ଆସିବ? ତିନିଟା ଯାକ ଆଡ଼୍ କଲେ ଆପଣଙ୍କର ହେଇଯିବ 180 ପ୍ଲସ୍ 180 ପ୍ଲସ୍ 180 କେତେ? 540 minus A plus B plus C equal to ଆପଣଙ୍କର 2 2A plus 2B plus 2C। ତାହେଲେ ଏଇଟା ଆପଣଙ୍କର କେତେ ହେଇଯିବ ନା ଏ ବି ସି ମିଶିକି କେତେ? 180 ଡିଗ୍ରୀ। କାରଣ ଗୋଟେ ତ୍ରିଭୁଜର ତିନି ଭାଗର ତିନି କୋଣ ସମଷ୍ଟି 180। ତାହେଲେ 540ରୁ 300 180 ଗଲେ କେତେ ହେଉଛି? 360। 360 ଡିଗ୍ରୀ ହେବ କି ନାହିଁ? ସୋ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏ ପାର୍ଟଟା କରିବା କିଛି ଦରକାର ନଥିଲା, କାରଣ ମୁଁ ଆପଣଙ୍କୁ ବହିସ୍ଥ କୋଣ ସମଷ୍ଟି କେତେ ଦେଖିବାକୁ ଚାହୁଁଥିଲି? 360 ଡିଗ୍ରୀ। ତ
ଏଇଟା ଖାଲି ଏଇଟା ମୁଁ ଜଷ୍ଟ ଭୁଲରେ ଗୋଟେ କରିଦେଲି, ଏଇଟା କିଛି ଦରକାର ନାହିଁ। ଏଠି 360 ଡିଗ୍ରୀ ହେଉଛି ଆପଣଙ୍କର ତ୍ରିଭୁଜର ତିନି ବହିସ୍ଥ କୋଣର ସମଷ୍ଟି। ଦୁଇ ବହିସ୍ଥ କୋଣର ସମଷ୍ଟି ଏକ ତୃତୀୟାଂଶ ହେଉଛି ଗୋଟେ କୋଣର ପରିମାଣ। ତ ମନେକର ଗୋଟେ ନେବା ଆମେ ଏକ୍ସ, ଗୋଟେ ମନେକର ନେଇଯିବା, ମନେକର ନେଇଯିବା ଆମେ ଏକ୍ସ ବାଇ 3। ତାହେଲେ ଅନ୍ୟ ଦୁଇଟା କୋଣ ମିଶିକି କେତେ ହେବ? ୟାର 3 ଗୁଣ ଅଛି, ମାନେ ଏକ୍ସ, ମାନେ x plus x by 3 ହେଉଛି ଆପଣଙ୍କର 360। ବୁଝିପାରିଲେ କଥା? X plus x by 3 ହେଉଛି 360। ବର୍ତ୍ତମାନ ଆମେ ସଲ୍ଭ କରିବା। ଦେଖନ୍ତୁ, ତାହେଲେ x plus x by 3 360, 360 degree. ତାହେଲେ ଆପଣଙ୍କର 3x plus x by 3 ହେଉଛି 360। ତାହେଲେ ଆପଣଙ୍କର ଏଠିରୁ ଏକ୍ସ ଆମେ ବାହାର କରିବା ବର୍ତ୍ତମାନ। ତାହେଲେ ଏକ୍ସ କେତେ ଆସିଯିବ ନା 360 ଇଣ୍ଟୁ 3 ବାଇ 4 କେତେ ଆସିଗଲା? 270 ଡିଗ୍ରୀ। ତ କୋଣର ପରିମାଣ ଆମେ କେତେ ନେଇଥିଲେ? ଗୋଟେ ଯେଉଁ ସ୍ମଲ୍ ଯେଉଁ ଥିଲା କୋଣଟା, ସେଇଟା ଥିଲା ଏକ୍ସ ବାଇ 3, ମିନ୍ସ 90 ଡିଗ୍ରୀ। ମାନେ ବୁଝନ୍ତୁ କଥା, ଯଦି ଆମେ ଏମିତି ଗୋଟେ ତ୍ରିଭୁଜ ନେଇଛନ୍ତି, ୟାର ଯେଉଁ ଏଇ ବହିସ୍ଥ କୋଣଟା ରହିବ, ଆଉ ଥରେ ଚିତ୍ର କରି ବୁଝାଉଛି। ମନେକର ଦେଖନ୍ତୁ, ଏଇ ଯେଉଁ ତ୍ରିଭୁଜ ଆମେ ନେଲେ, ଏ ବହିସ୍ଥ କୋଣଟା ହେଉଛି 90 ଡିଗ୍ରୀ। ତାହେଲେ ଏଇ କୋଣଟା ଯଦି 90 ଡିଗ୍ରୀ ହେଲା, ତାହେଲେ ତ୍ରିଭୁଜର ଏଇ କୋଣଟା କେତେ ହେଇଯିବ? 90 ଡିଗ୍ରୀ। ମିନ୍ସ ତାହେଲେ ତ୍ରିଭୁଜଟା ଆପଣଙ୍କର କେଉଁ ପ୍ରକାର ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ତ ସେଇଟା ଯେଉଁ ମୁଁ ଫାଷ୍ଟରୁ ପ୍ରୁଭ୍ କଲି, ସେଇଟା ଆପଣ କିଛି କରିବେନି। ବହିସ୍ଥ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ମାନେ ତିନିଟା ଯାକ ସମଷ୍ଟି ଆପଣଙ୍କର 360 ଡିଗ୍ରୀ। ଏଇଟା ହିଁ ମନେ ରଖିବେ, ସେଇଠୁ ସଲ୍ଭ କରିବେ। ବୁଝିପାରିଲେ କଥା? ନେକ୍ସଟ ଦେଖନ୍ତୁ, ଗୋଟିଏ ଚତୁର୍ଭୁଜରେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ ଦୁଇଟି ବିପରୀତ ବାହୁ ସମାନ୍ତର ହେଲେ ତାହା କେଉଁ ପ୍ରକାର ଚିତ୍ର? ସୋ ଦେଖନ୍ତୁ, ଏଇଟା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଅଛି, କିନ୍ତୁ ଯେଉଁ ଆୟତ ସାମନ୍ତରିକ ଚିତ୍ର ଆଉ ରମ୍ବସର ପରସ୍ପର ଦୁଇଟା ଯେଉଁ ବିପରୀତ ବାହୁ, ମୁଁ କ'ଣ ପଚାରିଛି? ଗୋଟିଏ ଚତୁର୍ଭୁଜ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଆଉ ଦୁଇଟି ବିପରୀତ ବାହୁ ସମାନ୍ତର ହେଲେ ତାହା କେଉଁ ପ୍ରକାର ଚିତ୍ର? ଦେଖନ୍ତୁ, ସାମନ୍ତରିକ ଚିତ୍ର ରମ୍ବସରେ ଦୁଇଟି ବିପରୀତ ବାହୁ ସମାନ୍ତର ଥାନ୍ତି, କିନ୍ତୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ନୁହେଁ। ତ ଇଏ ନୁହେଁ। ଟ୍ରାପିଜିୟମ୍ ବି ଆପଣଙ୍କର ନୁହେଁ, ତାର ଗୋଟେ ଯୋଡ଼ା ବାହୁ ସମାନ୍ତର। ତ ଆନ୍ସର୍ ଆପଣଙ୍କର ରହିବ ଆୟତ ଚିତ୍ର। ଆୟତ ଚିତ୍ର ହିଁ ସେଇ ଚିତ୍ର। ଦେଖନ୍ତୁ, ଆୟତ ଚିତ୍ର ତାର କି ବିପରୀତ ବାହୁ ଆପଣଙ୍କର ସମାନ୍ତର ରହିବ ଆଉ ଆପଣଙ୍କର କର୍ଣ୍ଣର ଲେନ୍ଥ ବି ରହିବ ସମାନ। ତ ଏହାର ଯେଉଁ ଆନ୍ସର୍ଟା ଆପଣଙ୍କର ବି ରହିବ। ନେକ୍ସଟ ଦେଖନ୍ତୁ, ଗୋଟିଏ କୋଣର ପାର୍ଶ୍ୱତଳ ସଂଖ୍ୟା ଓ ଧାର ସଂଖ୍ୟା ମିଶି କେତେ? ସୋ ଦେଖନ୍ତୁ, ଗୋଟେ କୋଣ ଏମିତି ଅଛି, ତାର ପାର୍ଶ୍ୱତଳ ସଂଖ୍ୟା କେତେ ହେବ? ଏଇଟା ଆପଣ ରହିବ ଗୋଟେ ସମତଳ ପାର୍ଶ୍ୱତଳ, ଆଉ ଆପଣଙ୍କର ବକ୍ରତଳ ରହିବ। ଏମିତି ଗୋଟେ ଯେଉଁ ଗୋଲେଇ ଗୋଟେ ଇମାଜିନ୍ କରନ୍ତୁ ଗୋଟେ କୋନ୍, ତାର ଏଇଟା ଗୋଟେ ରହିବ। ତ ଟୋଟାଲ୍ ପାର୍ଶ୍ୱତଳ ଆପଣଙ୍କର ରହିବ ଦୁଇଟା, ଆଉ ଧାର ଯଦି ଦେଖୁଛନ୍ତି, ଗୋଟେ ବକ୍ର ଧାର ହିଁ ଏଇଟା ରହିବ। ତ ଏଇଟା ଆପଣଙ୍କର ରହିବ 1। ତ 2 + 1 3 ହେବ ଆନ୍ସର୍। ତ ଅନ୍ୟ ଯେଉଁ ବସ୍ତୁ ଗୁଡ଼ାକ ଯେଉଁ ରହିଲା ଆପଣଙ୍କ ଆୟତଘନ, ସମଘନ, ସେଗୁଡ଼ା ବି ଟିକେ ମନେ ରଖିଥିବେ, ସେଥିରୁ ବି କୋଶ୍ଚିନ୍ ଆସିଯାଇପାରେ। ନେକ୍ସଟ ଦେଖନ୍ତୁ, ଘଣ୍ଟାରେ 2:30 ହୋଇଥିବା ବେଳେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ମଧ୍ୟରେ ଅନ୍ତର୍ଗତ କୋଣ କେତେ? ସୋ ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ 2:30 ହେଇଥିବ, ମିନିଟ୍ କଣ୍ଟା ଆପଣଙ୍କର ଥିବ 6 ଉପରେ, ବୁଝିପାରିଲେ କଥା? ଆଉ ଯେତେବେଳେ ଘଣ୍ଟା କଣ୍ଟାଟା 2 ଆଉ 3 ମଝିରେ ଥିବ, ଏଇଠି ଜଷ୍ଟ ଥିବ, ତ ୟାଙ୍କ ଭିତରେ ଯେଉଁ ଆଙ୍ଗେଲ ହେବ, 2 ଆଉ 6 ଭିତରେ ଆପଣଙ୍କର କେତେଟା ରହୁଛି ଦେଖନ୍ତୁ, 1, 2, 3, 4, ମାନେ ଚାରିଟା ଭାଗ। ଆଉ ଗୋଟେ ଆପଣ ମନେ ରଖନ୍ତୁ, ଗୋଟେ ଆପଣଙ୍କ ଭାଗ କେତେ? 30 ଡିଗ୍ରୀ ଲେଖେ। ତ ଚାରି ଭାଗକୁ 120 ଡିଗ୍ରୀ। ତ 120 ଡିଗ୍ରୀ ହେବନି, କାରଣ ଦେଖନ୍ତୁ, ଘଣ୍ଟା ଘଣ୍ଟାଟା ଯେଉଁ ସେଇଟା 2ରୁ 3 ଭିତରେ ଟିକେ ଆଗକୁ ପଳେଇ ଆସିଥିବ। ତାହେଲେ ଘଣ୍ଟା ଘଣ୍ଟା ଆପଣଙ୍କର ଏକ ଘଣ୍ଟାରେ କେତେ ଡିଗ୍ରୀ ଅତିକ୍ରମ କରେ? ଘଣ୍ଟା କଣ୍ଟା ଆପଣଙ୍କର ଯେଉଁ ରହୁଛି, ସିଏ ଏକ ଘଣ୍ଟାରେ ଯାଇ 30 ଡିଗ୍ରୀ। ତାହେଲେ ଅଧଘଣ୍ଟାରେ କେତେ ଡିଗ୍ରୀ ପଳେଇଥିବ? ଏଇଠି ଆପଣ ଯେଉଁ ପଳେଇଛି, 15 ଡିଗ୍ରୀ ପଳେଇଛି, ବୁଝିପାରିଲେ କଥା? ତାହେଲେ ଏଇଠୁ ଆପଣ ଆଉ 15 ଡିଗ୍ରୀ, ତାହେଲେ ଟୋଟାଲ୍ ଆପଣ 120ରୁ 15 ମାଇନସ୍ କରିଦିଅନ୍ତୁ। ଦେଖନ୍ତୁ, ଏତିକି ପାର୍ଟଟା ହେଉଛି ଆପଣଙ୍କର 120 ଡିଗ୍ରୀ, ଆଉ ଏତିକି ଯେଉଁ ସେ ପଳେଇଛି, ଏତିକି ପାର୍ଟ ସିଏ ପଳେଇଛି, ବୁଝିପାରିଲେ କଥା? ତ ଏଇଟା ଆପଣ 105 ଡିଗ୍ରୀ ହେବ। ତ ଘଣ୍ଟା ଘଣ୍ଟାରେ ଏଇ ଅଙ୍କ ଗୁଡ଼ିକ ଟିକେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ କିଛି ଭୁଲ ହେବ ନାହିଁ। ସେଇ ଡିଗ୍ରୀ ପରିମାପ ବି ଟିକେ ଦେଖୁଥାନ୍ତୁ। ତାହେଲେ ଏଇଟା ଆନ୍ସର୍ ହେଇଗଲା ସି। ନେକ୍ସଟ, ଗୋଟିଏ କୀଟ 10 ମିଟର ଏକ ଖୁଣ୍ଟିକୁ ଚଢ଼ିଲା। ପ୍ରଥମ ମିନିଟ୍ରେ 3 ମିଟର ଚଢ଼େ, ଦ୍ୱିତୀୟ ମିନିଟ୍ରେ 2 ମିଟର ତଳକୁ ଖସି ଆସେ। ପୁଣି ତୃତୀୟ ମିନିଟ୍ରେ 3 ମିଟର ଚଢ଼େ, ଚତୁର୍ଥ ମିନିଟ୍ରେ 2 ମିଟର ତଳକୁ ଖସେ। ଏହିପରି ଭାବରେ ଖୁଣ୍ଟିକୁ ଚଢ଼ିଲେ ତାକୁ କେତେ ମିନିଟ୍ରେ ଖୁଣ୍ଟିର ଶୀର୍ଷକୁ ଛୁଇଁ ପାରିବ? ତ ଏଇଟା ମନେକର ରହିଛି ଆପଣଙ୍କର ଗୋଟେ ଖୁଣ୍ଟି ରହିଛି ଯାହାର ଉଚ୍ଚତା ରହିଛି 10 ମିଟର। ସିଏ କ'ଣ କରୁଛି ନା, ଗୋଟେ କୀଟ ରହିଛି ଏମିତି କୀଟ, ଯିଏ ଚଢ଼ୁଛି ଏଇଠୁ ଚଢ଼ି ଚଢ଼ି ଯିବ ଏଇ ଖୁଣ୍ଟିର ଅଗ୍ରଭାଗ ଯାଏଁ। ପ୍ରଥମ ମିନିଟ୍ରେ ଚଢ଼େ 3 ମିଟର ଚଢ଼େ, 3 ମିଟର ଚଢ଼ିଲା, 1 ମିନିଟ୍ରେ ମନେକର 3 ମିଟର ଚଢ଼ିଲା, ପୁଣି 2 ମିଟର ଖସିଗଲା। ମାନେ ଟୋଟାଲ୍ 2 ମିନିଟ୍ ପରେ ସେ କେତେ ଉପରକୁ ଯାଇଛି? 1 ମିଟର ଉପରକୁ ଯାଇଛି। ତ ତାହେଲେ ଦେଖନ୍ତୁ, ତାହେଲେ ସେ 2 ମିନିଟ୍ରେ କ'ଣ କରେ ନା, ପ୍ରତି 2 ମିନିଟ୍ରେ 1 ମିଟର ଚଢ଼େ, 1 ମିଟର ଚଢ଼େ। ତାହେଲେ ଏଇ ଯେଉଁ 7 ମିଟର ଚଢ଼ିବାକୁ ତାକୁ କେତେ ସମୟ ଲାଗିବ? ବୁଝନ୍ତୁ କଥା, 7 ମିଟର ଚଢ଼ିବାକୁ ତାକୁ 14 ମିନିଟ୍ ଲାଗିଯିବ। 14 ମିନିଟ୍, 7 ମିନିଟ୍ରେ ସରି 7 ମିଟର ସିଏ ପଳେଇଲା 14 ମିନିଟ୍ରେ। ମନେକର ଏଇଠି ଆସି ପହଞ୍ଚିଗଲା, 7 ମିଟର ପହଞ୍ଚିଗଲା। ଟୋଟାଲ୍ ଲେନ୍ଥ ଆପଣ କେତେ? 10 ମିଟର। ତ ଲାଷ୍ଟ ଯେଉଁ ଚଢ଼ିବ ସେ ଲାଷ୍ଟ ମିନିଟ୍ 3 ମିଟର ଚଢ଼ିଗଲା, ତ ପହଞ୍ଚିଗଲା ଆସିକି, ତ ଆଉ ସେ କାହିଁ ଓହ୍ଲେଇବ? ଏଇଠି ଆସିକି ପହଞ୍ଚିଗଲା। ତ ଟୋଟାଲ୍ ତାକୁ କେତେ ସମୟ ଲାଗିଲା? ଏତିକି ଯିବା ପାଇଁ 7 ମିଟର ଯିବାକୁ 14 ମିନିଟ୍, ଆଉ ଇଏ ହେଉଛି ଆପଣଙ୍କ 1 ମିନିଟ୍, ଇଏ ହେଉଛି 1 ମିନିଟ୍, ଇଏ 14 ମିନିଟ୍। ଟୋଟାଲ୍ ଆପଣଙ୍କୁ ଟୋଟାଲ୍ ସେଇ କୀଟକୁ 15 ମିନିଟ୍ ଲାଗିଲା। ତ ଏଇଟା ଆପଣ ବୁଝିପାରିଲେ? ଏଇଭଳିଆ କୋଶ୍ଚିନ୍ ଭୁଲ କରିବେ ନାହିଁ, ବୁଝନ୍ତୁ ଠିକ୍ ସେଇ କୋଶ୍ଚିନ୍କୁ। ତ ଟୋଟାଲ୍ ୟାକୁ ଲାଗିବ କେତେ ନା 15 ମିନିଟ୍ରେ ଯାଇ ପହଞ୍ଚିଯିବ। କେତେ? ଡି ହେବ ଆନ୍ସର୍। ନେକ୍ସଟ ଦେଖନ୍ତୁ, 5ଟି ଯୁଗ୍ମ ସଂଖ୍ୟାର ସମଷ୍ଟି 80, 5ଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି 80, କ୍ଷୁଦ୍ରତମ ସଂଖ୍ୟାଟିର ଅଙ୍କମାନ ସମଷ୍ଟି କେତେ? ତ ଏଟାକୁ ଆମେ କ'ଣ ନେବା ନା ଏ ମାଇନସ୍ 2 ନେବା, ଏ ମାଇନସ୍ 4, ସରି ଏ ମାଇନସ୍ 4 ନେବା, ଏ ମାଇନସ୍ 2, ଏ, ଏ ପ୍ଲସ୍ 2 ଏବଂ ଏ ପ୍ଲସ୍ 4। ତ ବର୍ତ୍ତମାନ ଯେତେବେଳେ ଆମେ 5ଟା ଯାକୁ ଆଡ଼୍ କରିବା କେତେ ଆସିବ ଆପଣଙ୍କର? 5a, ଯେଉଁଟାକି ଆପଣ ଅଛି 80। ତାହେଲେ ଏ ଆସିଯିବ 16, ଆଉ ଏ ମାଇନସ୍ 4 ହେଉଛି କ୍ଷୁଦ୍ରତମ ସଂଖ୍ୟା ମିନ୍ସ 12। ତାହେଲେ 12 ଆପଣଙ୍କର ସମଷ୍ଟି କେତେ ଆସିଲା? 3। ବୁଝିପାରିଲେ କଥା? ଏଇଭଳି ଭାବରେ କରିବେ। ଯଦି ଆପଣଙ୍କୁ 3ଟା କ୍ରମିକ ଯୁଗ୍ମ ସଂଖ୍ୟା ଦେଇଥିବ ତାହେଲେ ତାକୁ ଏ ମାଇନସ୍ 2, ଏ ଆଉ ଏ ପ୍ଲସ୍ 2 ନେବେ। ଯୁଗ୍ମ ସଂଖ୍ୟା ହେଉ କି ଅଯୁଗ୍ମ ସଂଖ୍ୟା ହେଉ, ଏଇଭଳି ଭାବରେ ଧରିଲେ ଆପଣଙ୍କ କ୍ୟାନସଲ୍ ଆଉଟ୍ ହେଇଯାଏ, ତେଣୁ କୋଶ୍ଚିନ୍ କଲାବେଳକୁ ସୁବିଧା ହୁଏ। ତ ଏଇଭଳି ଭାବରେ କନସିଡ଼ର କରିବେ। ତ ଏହାର ଆନ୍ସର୍ ଆମର ଏ ଆସିଗଲା। ନେକ୍ସଟ ଦେଖନ୍ତୁ, ଗୋଟିଏ ଆୟତ ଘନାକୃତି ଇଟାର ଲମ୍ବ, ପ୍ରସ୍ଥ, ଉଚ୍ଚତା ହେଉଛି 15 ସେଣ୍ଟିମିଟର, 10 ସେଣ୍ଟିମିଟର, 7.5 ସେଣ୍ଟିମିଟର। ଇଟାର ଧାର ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି କେତେ? ସେଇଟା ଆମକୁ ଆୟତଘନର ଏଇଟା ଯଦି ଆୟତଘନ ରହୁଛି ତାହେଲେ ପରିସୀମା କଥା ହିଁ ପଚାରିଛି, ବୁଝିପାରୁଛନ୍ତି କଥା ତ? ଯେଉଁଟାକି ଆମର ରହିବ 4 ଇଣ୍ଟୁ ଲମ୍ବ ଯୁକ୍ତ ପ୍ରସ୍ଥ ଯୁକ୍ତ ଉଚ୍ଚତା। ତାହେଲେ ଏଇଟା 15 10 25, 7.5 ମିଶିଲେ କେତେ? 32.5, ମାନେ 4 ଇଣ୍ଟୁ 32.5, ଯେଉଁଟାକି ଆମର ଆସିଯିବ 130। ତ ଆନ୍ସର୍ ରହିବ ଏ। ତ ଏଇଟା ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଥିଲା, ଫର୍ମୁଲା ମନେ ରଖିଥିଲେ କରିଦେଇପାରିବେ। ତ ନେକ୍ସଟ ବର୍ତ୍ତମାନ ଆମେ ଯିବା 59 ଆଉ 60 ଦେଖିଦେବା। ତ 59 ନମ୍ବର କୋଶ୍ଚିନ୍ ଆପଣଙ୍କୁ ଦେଇଛି, ଗୋଟିଏ ଗଣିତ ପରୀକ୍ଷାରେ 30ଟି ପ୍ରଶ୍ନ ପଡ଼ିଥିଲା, ଗୋଟିଏ ଠିକ୍ ଉତ୍ତର ପାଇଁ 5 ନମ୍ବର ମିଳେ, ଗୋଟିଏ ଭୁଲ ଉତ୍ତର ପାଇଁ 2 ନମ୍ବର କାଟି ଦିଆଯାଏ। ସ୍ୱାତି ସମସ୍ତ ପ୍ରଶ୍ନର ଉତ୍ତର ଦେଇ 122 ନମ୍ବର ରଖିଥିଲା, ତେବେ ସ୍ୱାତି କେତୋଟି ପ୍ରଶ୍ନର ଭୁଲ ଉତ୍ତର କରିଥିଲା? ତ ଏଇଟା ଆପଣ ଦେଖନ୍ତୁ, ଟୋଟାଲ୍ ସେ ଯଦି 30ଟା ଯାକ ପ୍ରଶ୍ନ ଠିକ୍ କରିଥାନ୍ତା କେତେ ମାର୍କ ପାଇଥାନ୍ତା? 150, କିନ୍ତୁ ପାଇଛି କେତେ? 122। ତ ଦେଖନ୍ତୁ, ଗୋଟେ ଠିକ୍ ଉତ୍ତର ପାଇଁ 5 ନମ୍ବର ମିଳୁଛି ଆଉ ଗୋଟେ ଭୁଲ ଉତ୍ତର ପାଇଁ 2 ନମ୍ବର କଟିଯାଉଛି। ତାହେଲେ ବୁଝନ୍ତୁ କଥା, ସିଏ ଯଦି ଗୋଟେ ଭୁଲ କରୁଛି ସେ 5 2 ନମ୍ବର ତ ହରଉଛି, ପୁଣି ସେ 5 ବି ହରଉଛି, ତ ଟୋଟାଲ୍ କେତେ? 7 ହରଉଛି। ତାହେଲେ 150ରୁ 122 ଗଲେ କେତେ ଆପଣଙ୍କର? 28। ଗୋଟେ ଭୁଲ କଲେ କେତେ ହରଉଛି? 7। ତାହେଲେ ସେ ଭୁଲ କେତେଟା କରିଛି? 28 ବାଇ 7 କରିଦିଅନ୍ତୁ, କେତେ?
ମାନେ ସେ 4ଟା ପ୍ରଶ୍ନ ଭୁଲ କରିଛି। ବୁଝିପାରିଲେ କଥା? ଏଇଭଳି ଭାବରେ କାଲକୁଲେସନ୍ କରିବେ। ଏମିତିଆ ପ୍ରଶ୍ନ ଆପଣ ଏଇଭଳି ଭାବରେ କଲେ ନିଶ୍ଚିତ ଭାବରେ ଆପଣଙ୍କର ଠିକ୍ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ, 60 ନମ୍ବର ପ୍ରଶ୍ନ କ'ଣ ରହିଛି ନା, 6ଟି ସଂଖ୍ୟାର ହାରାହାରି ହେଉଛି 25। ପ୍ରଥମ 3ଟି ସଂଖ୍ୟାରେ 2 ଯୋଗ କଲେ ଓ ଶେଷ 3ଟି ସଂଖ୍ୟାରେ ପ୍ରତ୍ୟେକରୁ 4 ବିୟୋଗ କଲେ ଉତ୍ପନ୍ନ 6ଟି ସଂଖ୍ୟାର ହାରାହାରି ଆପଣଙ୍କର କେତେ ହେବ? ଦେଖନ୍ତୁ, 6ଟି ସଂଖ୍ୟାର ହାରାହାରି 25 ଅଛି। ପ୍ରଥମ 3ଟି ସଂଖ୍ୟାରେ 2 ଯୋଗ କରିବା ମାନେ ଟୋଟାଲ୍ କେତେ ଆପଣଙ୍କର 6 ଯୋଗ ହେଇଗଲା। ଆଉ ଶେଷ 3ଟି ସଂଖ୍ୟା ଯେଉଁ ରହିଛି ସେଥିରୁ ଆପଣ ମନେକର ଏଠି ଦେଖନ୍ତୁ, 3ଟି ଆମେ 6ଟା ସଂଖ୍ୟା ଏମିତି ନେଇଛନ୍ତି। ତ ପ୍ରଥମ 3ଟି ସଂଖ୍ୟାରେ 2 2 2, ତ +2, ଏଥିରେ ବି ଆପଣଙ୍କର ରହିଲା +2, ଏଥିରେ ରହିଲା +2, ତ ଟୋଟାଲ୍ କେତେ 6 ଯୋଗ ହୋଇଗଲା। ନେକ୍ସଟ 4ଟା ସଂଖ୍ୟାରେ ଆପଣ -4 -4 କଲେ, ତ ଏଇଥିରେ ଦେଖନ୍ତୁ -12 ହେଇଗଲା ଟୋଟାଲ୍। ତାହେଲେ ଯଦି ଏଇ ଦୁଇଟାକୁ ଆଡ଼୍ କରୁଛନ୍ତି ଆପଣ କେତେ -6, ମାନେ ଟୋଟାଲ୍ ଉପରେ ଯେତେ ଆମେ ହିସାବ କରିବା ନା 6 କମିଯାଉଛି। ବୁଝିପାରିଲେ କଥା? ତାହେଲେ 6 କମିଯାଉଛି। 6ଟି ସଂଖ୍ୟାର ହାରାହାରି 25 ଥିଲା, ମାନେ ଯୋଗଫଳ ତାଙ୍କର କେତେ 6 ଇଣ୍ଟୁ 25 150। 6 ବର୍ତ୍ତମାନ କମିଗଲା, ତାହେଲେ -6 କଲେ 144। ତ ବର୍ତ୍ତମାନ କେତେ ହାରାହାରି ହେଇଯିବ 6ଟା ସଂଖ୍ୟାର? 144 ବାଇ 6 କରିଦିଅନ୍ତୁ, that is 24। ଏଇଟା ବୁଝିପାରିଲେ? ଏଇଟା ବି କହିବି, ମୁଁ କହିବି ଯେ ଇଜି କୋଶ୍ଚିନ୍ ଥିଲା, ତ ସି ହେବ ଆନ୍ସର୍। ସୋ ବୁଝିପାରିଲେ ଆମେ ଏଇଟା କେମିତି ସଲ୍ଭ କଲେ? ସୋ ଦେଖନ୍ତୁ, ଏଇଟା ଗୋଟେ ଆପଣ ବର୍ତ୍ତମାନ ଆମେ ସୁଦ୍ଧା 60ଟା କୋଶ୍ଚିନ୍ ଆପଣଙ୍କ ଯେଉଁ 2020ରେ ଆସିଥିଲା ସେଗୁଡ଼ିକୁ ଡିସ୍କସନ୍ କଲେ। ତ ମୁଁ ଭାବୁଛି ଏଗୁଡ଼ିକ ସବୁ ବୁଝିପାରିଥିବେ। ତ ଏହାର ଯେଉଁ କୋଶ୍ଚିନ୍ର ଲେଭଲ୍ ତ ଟିକେ ହାର୍ଡ଼ ରହୁଛି, ତଥାପି ଆପଣ କ'ଣ କରିବେ ନା ଇଜି କୋଶ୍ଚିନ୍ ଯେଉଁଗୁଡ଼ା ରହୁଛି ସେଗୁଡ଼ିକ ଫାଷ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କର କିଛି କୋଶ୍ଚିନ୍ କରିସାରିଲା ପରେ ଆପଣଙ୍କ କନଫିଡେନ୍ସ ବଢ଼ିଯିବ। ତ ଅଲଗା ଯେଉଁ ହାର୍ଡ଼ କୋଶ୍ଚିନ୍ ଗୁଡ଼ିକ ସେଗୁଡ଼ିକ ଟ୍ରାଏ କରିବେ। ତ ପ୍ରଥମେ ଆପଣ ଟ୍ରାଏ କରିବେ ଇଜି, ତ ଆପଣଙ୍କର ନିଶ୍ଚୟ 30 35ଟା ସେଗୁଡ଼ିକ ଦେଖନ୍ତୁ କେତେ କୋଶ୍ଚିନ୍ ଆପଣଙ୍କ ଡାଇରେକ୍ଟ କେବଳ ଜଷ୍ଟ ଫର୍ମୁଲା ବେସ୍ଡ ଥିଲା, ସେଗୁଡ଼ିକୁ ଆପଣ ସହଜରେ କରିଦେଇପାରିବେ। ତ ଫର୍ମୁଲା ଗୁଡ଼ିକୁ କିଛି ମନେ ରଖିକି ଯାଆନ୍ତୁ, ଯେମିତି ହାରାହାରିର, ପରିମିତିର, ଆପଣଙ୍କର ରହିଲା ପରସେଣ୍ଟେଜ୍, ଲାଭ କ୍ଷତିର ଫର୍ମୁଲା ମନେ ରଖି ଯାଇଥିବେ, ନହେଲେ ଏଗୁଡ଼ିକ କରିବା କେମିତି ଆପଣ କରିବେ? ତ ଏଗୁଡ଼ିକୁ ନିଶ୍ଚିତ ଭାବରେ ଏଗୁଡ଼ିକୁ ଫର୍ମୁଲା ମନେ ରଖିକି ଯାଆନ୍ତୁ। ଓ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଯେତିକି ରହିଛି ନା ତାକୁ ସବୁ ଭଲସେ ଦେଖିଦିଅନ୍ତୁ, କାରଣ ସେଇଭଳିଆ ପ୍ରଶ୍ନ ଆସିବାର ସମ୍ଭାବନା ରହିବ ନା। ତ ସେଗୁଡ଼ିକୁ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଯେତେକ କୋଶ୍ଚିନ୍ ରହୁଛି ସେଗୁଡ଼ିକ ପ୍ରାକ୍ଟିସ୍ କରିକି ଯାଇଥାନ୍ତୁ, ଯାହାଦ୍ୱାରା କି ପରୀକ୍ଷାରେ ସେଇଭଳିଆ କୋଶ୍ଚିନ୍ ଆସିଲେ ଆପଣ ଯେମିତି ଭୁଲ କରିବେ ନାହିଁ। ଏମ୍ସିକ୍ୟୁରେ ଆପଣ କ'ଣ ଯଦି 2ଟା ଅପସନ୍ କାଟି ଦେଉଛନ୍ତି, ଆପଣଙ୍କର 50% ହେଇଯାଉଛି ଯେ ଆପଣ ଠିକ୍ ହେବାର। ତ ଏମ୍ସିକ୍ୟୁ ଗୋଟେ ଇଜି ପାଟର୍ନ, ଆପଣ ଏଇଥିରେ ଟ୍ରାଏ କରନ୍ତୁ ମ୍ୟାକ୍ସିମାଇଜ୍ କରିବାକୁ ନିଜର ମାର୍କ। ସୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଓ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଯେଉଁମାନଙ୍କର କିଛି ଡାଉଟ୍ ଥିବ ଆପଣଙ୍କର ସାଙ୍ଗସାଥିମାନଙ୍କର ଏଇ କୋଶ୍ଚିନ୍ରେ କିଛି, ସେମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା କି ଆପଣଙ୍କର ସେମାନେ ମଧ୍ୟ ଏଇ ଯେଉଁ କିଛି କୋଶ୍ଚିନ୍ ତାଙ୍କର ଡାଉଟ୍ ଥିଲେ ତାଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ସୋ ଏଇଭଳି ଭାବରେ ଆମେ ଅଲଗା ସବୁ ପ୍ରିଭିୟସ୍ ଇୟର୍ ପେପର ବି ଟ୍ରାଏ କରୁଛୁ ସଲ୍ୟୁସନ୍ ଦେବାକୁ। ତ ନିଶ୍ଚିତ ଭାବରେ ଆପଣ ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ ଆଉ ସବୁ ଫର୍ମୁଲା ମନେ ରଖନ୍ତୁ। ସିକ୍ସଥ କ୍ଲାସ୍ର ବୁକ୍ ଏବଂ ଯଦି ଆପଣ କିଛି ବୁକ୍ କିଣିଛନ୍ତି ସେଥିରୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ପରୀକ୍ଷାରେ ନିଜର 100% ଦେଇପାରିବେ ଓ ସମସ୍ତେ ପରୀକ୍ଷାଟିକୁ ପାସ୍ କରି ନିଜର ଗୋଟିଏ କ୍ୱାଲିଫିକେସନ୍ ଅର୍ଜନ କରିବେ। ସୋ ସମସ୍ତେ ନିଜ 100% ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ସୋ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। So thanks for watching and best of luck for your exams. So ଏଇଭଳି ଭାବରେ ଆପଣ ଏଇ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖି ଚାଲନ୍ତୁ। So thank you.